Hello guys, welcome to the next class of geography, Odisha geography. ଆମେ କାଲି କ'ଣ ପଢ଼ିଥିଲେ? ଆମେ କାଲି ପଢ଼ିଥିଲେ ହାଇଡ୍ରୋଲୋଜି। ହାଇଡ୍ରୋଲୋଜିର ଗୋଟେ ପାର୍ଟ ଆମେ କାଲି ପଢ଼ିଥିଲେ। ଆଉ ହାଇଡ୍ରୋଲୋଜିର ସେକେଣ୍ଡ ପାର୍ଟ, ଯୋଉଟା one of the most important part ବି ଆମେ କହିପାରିବା, ସେଇଟା ହେଉଛି କ୍ଲାଇମେଟ୍, ରାଇଟ୍? ତ ସେଇଟାକୁ ଆଜି ଆମେ ପଢ଼ିବାକୁ ଯାଉଛେ। ଓକେ, ବଟ୍ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଚାହୁଁଛି ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ବସ୍ ବତେଇ ଦିଅନ୍ତୁ କି ଅଡ଼ିଓ ଭିଡ଼ିଓ ସବୁ କ୍ଲିୟର ଅଛି କି ନାହିଁ। ଯଦି କ୍ଲିୟର ଅଛି, ତାହେଲେ ମୁଁ ସମୟ ନଷ୍ଟ ନ କରିକି ଷ୍ଟାର୍ଟ କରିବି। ଓକେ, ଠିକ୍ ଅଛି, ଜଲ୍ଦି ସେ ବତେଇ ଦିଅନ୍ତୁ ଅଡ଼ିଓ ଭିଡ଼ିଓ କ୍ଲିୟର ଅଛି କି ନାହିଁ। ତ ହାଇଡ୍ରୋଲୋଜିରେ କାଲି ଆମେ କ'ଣ ପଢ଼ିଥିଲେ? ସୋ ହାଇଡ୍ରୋଲୋଜିକୁ ଆମେ କ'ଣ କରିଥିଲେ କାଲି? ଦୁଇଟା ଭାଗରେ ବିଭକ୍ତ କରିଥିଲେ। ହଁ, ଗୋଟେ ଫିଜିକାଲ ଫିଚର ଗୁଡ଼ାକୁ ପଢ଼ିଥିଲେ ସବୁ। ଆଉ ଗୋଟେ ଆଜି ଆମକୁ ଯୋଉଟା ପଢ଼ିବାର ଅଛି, ସେଇଟା ହେଉଛି କ'ଣ? କ୍ଲାଇମେଟ୍। ଠିକ୍ ଅଛି। ସୋ ଫିଜିକାଲ ଫିଚରରେ କାଲି ଆମେ କ'ଣ କ'ଣ ଦେଖିଲେ? ଫିଜିକାଲ ଫିଚରରେ କାଲି ଆମେ ଦେଖିଲେ ରିଭର, ଠିକ୍ ଅଛି, ଲେକ୍, ସ୍ପ୍ରିଙ୍ଗ, ୱାଟରଫଲ୍। ସ୍ପ୍ରିଙ୍ଗରେ ଆମେ ଦୁଇଟା ଜିନିଷ ଦେଖିଥିଲେ। ସ୍ପ୍ରିଙ୍ଗରେ ଆମେ ଦୁଇଟା ଜିନିଷ କ'ଣ ଦେଖିଥିଲେ? ଗୋଟେ ହେଉଛି ମାଉଣ୍ଟେନ୍ ସ୍ପ୍ରିଙ୍ଗ, ଆଉ ଗୋଟେ ଆମେ କାଲି ଦେଖିଥିଲେ ହଟ୍ ସ୍ପ୍ରିଙ୍ଗ। ମନେ ପଡ଼ୁଛି ସମସ୍ତଙ୍କର? ଏସବୁ ଜିନିଷ ଗୁଡ଼ାକ ଆମେ କାଲି ଅଲରେଡ଼ି ସବୁ ପଢ଼ି ସାରିଛେ। ଠିକ୍ ଅଛି, ହଁ କି ନା? ଲେକ୍ରେ ଆମେ କ'ଣ ଦେଖିଥିଲେ? ଲେକ୍ରେ ଆମେ ଦେଖିଥିଲେ କି ଭାଇ କେତେଟା ଆମର ଫ୍ରେଶ୍ ୱାଟର ଲେକ୍ ଅଛି, କେତେଟା ଆମର ଫ୍ରେଶ୍ ୱାଟର ଲେକ୍ ଅଛି, ଗୋଟେ ଆମର ବ୍ରାକିସ୍ ୱାଟର ଲେକ୍ ଅଛି, ହଁ କି ନା? ଏସବୁ ଆମେ ପଢ଼ିଥିଲେ। ରିଭରର କାଲି ଆମେ ଟାଇପ୍ସ ଗୁଡ଼ାକ ସବୁ ଦେଖୁଥିଲେ। On the basis of flow ଆମେ ତାକୁ ଚାରିଟା ଭାଗରେ ବିଭକ୍ତ କରିଥିଲେ। On the basis of pattern of flowing ଆମେ ତାକୁ ପୁଣି କ'ଣ କରିଥିଲେ? Insequent, sorry, consequent, subsequent, antecedent, superimpose, ଏଇ ଟାଇପ୍ର ଆମେ ରିଭର ଗୁଡ଼ାକୁ ଦେଖିଥିଲେ। କୋଉଠୁ ବାହାରୁଛନ୍ତି, କେମିତି ବାହାରୁଛନ୍ତି, କୋଉଠି ମିଶୁଛନ୍ତି, ଟ୍ରିବ୍ୟୁଟାରୀ କ'ଣ, ଡିଷ୍ଟ୍ରିବ୍ୟୁଟାରୀ କ'ଣ, ଅକ୍ସବୋ ଲେକ୍ କ'ଣ। ଓକେ, ଏସବୁ ଜିନିଷ କାଲି ଆମେ ପଢ଼ି ସାରିଛେ। ମନେ ପଡୁଥିବ ସମସ୍ତଙ୍କର? ହଁ କି ନା? ଠିକ ଅଛି। ସୋ ଆଜି ଆମେ କ୍ଲାଇମେଟ୍ ପଢ଼ିବା ପିଲାମାନେ, ହେଲା? କ୍ଲାଇମେଟ୍ ଯୋଉଟା ଅଛି, ଏ କ୍ଲାଇମେଟ୍ରେ ଆମେ କ'ଣ କ'ଣ ପଢ଼ିବା? କ୍ଲାଇମେଟ୍ରେ ଫାର୍ଷ୍ଟ ଆମକୁ ପଢ଼ିବାକୁ ପଡ଼ିବ କ'ଣ? Pre monsoon. Pre monsoon ପିଲାମାନେ ସାୱାର। ଠିକ ଅଛି। ପ୍ରି ମନସୁନ୍ ସାୱାର କ'ଣ? ଯୋଉଟା ତୁମେ କାଳବୈଶାଖୀ କହୁଛ। ଏବେ ବର୍ଷା ହଉନି କି? ମନସୁନ୍ କ'ଣ ଆସିଛି ଏବେ କି? ଏଇ ଯୋଉ 2-3 ଦିନ ପୂର୍ବରୁ ବର୍ଷା ହଉଥିଲା, କ'ଣ ଏଇଟା ମନସୁନ୍ ପାଇଁ କି? ତୁମେ କହିବ ନା ସାର୍, ମନସୁନ୍ ତ ଯାଇକି ଲେଟ୍ରେ ଆସିବ, ଜୁନ୍ ଜୁଲାଇରେ ଆସେ। ତ ଏବେ ଯୋଉ ବର୍ଷାଟା ହଉଛି ତାକୁ କ'ଣ କୁହନ୍ତି? ପ୍ରି ମନସୁନ୍, ଯୋଉଟାକୁ ଓଡ଼ିଶାରେ କ'ଣ କୁହାଯାଏ? କାଳବୈଶାଖୀ। ଠିକ ଅଛି। କାଳବୈଶାଖୀ କ'ଣ, ୟାକୁ ଆମକୁ ପଢିବାକୁ ପଡିବ। ସେକେଣ୍ଡ ଆମକୁ କ'ଣ ପଢିବାକୁ ପଡିବ ପିଲାମାନେ? ମନସୁନ୍ ପଢିବାକୁ ପଡିବ। ଠିକ ଅଛି। ମନସୁନ୍ ପୁଣି ଦିଟା, ହଁ କି ନା? ଗୋଟେରେ ମନସୁନ୍ ଆସେ, ସାଉଥ ୱେଷ୍ଟ ମନସୁନ୍ ଗୋଟେକୁ କହୁ, ଆଉ ଗୋଟେକୁ ଆମେ ନର୍ଥ ଇଷ୍ଟ ମନସୁନ୍ ବୋଲି କହୁ। ଏ ଦିଟା ପଢିବାକୁ ପଡିବ। ତାପରେ ପିଲାମାନେ ଆମେ ଆଉ ଗୋଟେ ଜିନିଷ କ'ଣ ପଢିବା? ଓଡ଼ିଶାକୁ ପ୍ରତିବର୍ଷ ପିଲାମାନେ ସାଇକ୍ଲୋନ ଆସିଯାଏ, ଆଉ ସାଇକ୍ଲୋନ ଆସିବା ଫଳରେ ଭୟଙ୍କର ଡିଷ୍ଟ୍ରକ୍ସନ ତ ହୁଏ, କିନ୍ତୁ ବର୍ଷା ବି ଭୟଙ୍କର ହେଇଥାଏ। ତ ଏଇଟା ପଢିଦେଲେ ପିଲାମାନେ ଆମର ହାଇଡ୍ରୋଲୋଜି ଆଜି କମ୍ପ୍ଲିଟ୍ ହବ। ଠିକ ଅଛି। ସୋ ସମସ୍ତେ ତ ଏଇଠି କମେଣ୍ଟ ବକ୍ସରେ ବତେଇଲଣି କି ଅଡ଼ିଓ କ୍ଲିୟର ଅଛି। ମୁଁ ଦେଖିପାରୁଛି ଏଠି ଭିକ୍ଟ୍ରି, ପ୍ରତ୍ୟୁଷ, ଅର୍ଚ୍ଚନା, ମିତାଲି, ସମ୍ବିତ। ଓକେ, ସୋ ଆଜି ଆମକୁ ଏଇଟା ମୁଖ୍ୟତଃ ପଢିବାର ଅଛି। ଆମେ କ୍ଲିୟର କ'ଣ ପଢିବାର ଅଛି ଆଜି? କ୍ଲିୟର ହେଲା ସମସ୍ତେ କ'ଣ ପଢିବାର ଅଛି କ'ଣ ନାହିଁ? କ୍ଲିୟର ହେଲା? ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। କ'ଣ କହୁଛ? ଷ୍ଟାର୍ଟ କରିବା କି କରିବାନି? କୁହ, କ୍ଲିୟର କି ନାହିଁ? ଠିକ ହେଲା। Okay, so let us start with our pre monsoon shower. ହାଇଡ୍ରୋଲୋଜିର second part ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ପିଲାମାନେ ଦେଖ, ଯୋଉ ରେନ୍ ଅଛି ନି କି, ଯୋଉ ରେନ୍ ଅଛି, ଏଇଟା ପିଲାମାନେ ବହୁତ ଟାଇପ୍ର ହେଇପାରେ, ବହୁତ ଟାଇପ୍ର। ମୁଁ ବତାଉଛି ଗୋଟେ ଗୋଟେ। ଫର୍ଷ୍ଟ କ୍ୟାଟେଗୋରୀ ହେଉଛି ପିଲାମାନେ, ଫର୍ଷ୍ଟ କ୍ୟାଟେଗୋରୀ ଯୋଉଟା ହେଉଛି, ଟିକେ ଧ୍ୟାନ ଦେବ, ଏଗୁଡ଼ା ସବୁ ପଚାରି ଦେଇପାରେ। ୟାକୁ ଆମେ କୁହନ୍ତି କନଭେକ୍ସନାଲ।
କନଭେକ୍ସନାଲ ରେନଫଲ୍ ହେଲା। ସେକେଣ୍ଡ ଗୋଟେ କ୍ୟାଟାଗୋରୀ ଅଛି ଯୋଉଟାକୁ ଆମେ କୁହନ୍ତି ପିଲାମାନେ ଓରୋଗ୍ରାଫିକ ରେନଫଲ୍, ଠିକ ଅଛି। ଥର୍ଡ ଗୋଟେ କ୍ୟାଟାଗୋରୀ ଅଛି ପିଲାମାନେ, ଯୋଉଟାକୁ ଆମେ କହୁ ସାଇକ୍ଲୋନିକ ରେନଫଲ୍, ସାଇକ୍ଲୋନିକ ରେନଫଲ୍। ଆଉ ଗୋଟେ ପିଲାମାନେ ଫୋର୍ଥ କ୍ୟାଟାଗୋରୀ ଅଛି ଯୋଉଟାକୁ ଆମେ କ'ଣ କହୁ, ଯୋଉଟାକୁ ଆମେ କହୁ ପିଲାମାନେ ଆମର ଯୋଉଟାକୁ ଆମେ କହୁଛୁ ଆମର ପିଲାମାନେ ଫ୍ରଣ୍ଟାଲ ରେନଫଲ୍, ଠିକ ଅଛି, ଫ୍ରଣ୍ଟାଲ। ତ ମୁଖ୍ୟତଃ ଏଇଟାକୁ ଆମେ ଏଇ ଟାଇପର ବିଭକ୍ତ କରିପାରୁ, ଚାରିଟା ଭାଗରେ ଆମେ ବିଭକ୍ତ କରୁ। ଓରୋଗ୍ରାଫିକକୁ ବେଳେବେଳେ ପିଲାମାନେ ରିଲିଫ ରେନଫଲ୍ ବୋଲି ମଧ୍ୟ କୁହାଯାଏ। ରିଲିଫ ରେନଫଲ୍, ରିଲିଫ ମାନେ କ'ଣ? ଫିଜିକାଲ ଫିଚର ଯୋଗୁଁ ହେଉଥିବା ରେନଫଲଟା। ଆପଣମାନଙ୍କୁ ଏ ଭିତରୁ କେତେଟା ଆସୁଛି, କେତେଟା ଆସୁନି ମୋତେ ବତାନ୍ତୁ, କମେଣ୍ଟ ବକ୍ସରେ ଆପଣ ବତାନ୍ତୁ। ଏଇ ଯୋଉ ଚାରିଟା ଯାକ ଆସୁଛି ନା ଆପଣଙ୍କୁ ଆସୁନି? ଓଡ଼ିଶା ଜିଏସ୍ ସିଲାବସ୍ କେବେ ଭିତରେ ସରିବ? ଚିନ୍ତା କରନି, ଏଇ ଗୁରୁବାର ସୁଦ୍ଧା ମୁଁ ସରେଇଦେବି। ଲମ୍ବା ଲମ୍ବା କ୍ଲାସ୍ ନେବି। ଆଜି କ୍ଲାସଟା ପୁରା ଗୋଟେ ଯାଏ ମୁଁ ନେବି, ପୁରା ଲମ୍ବା କ୍ଲାସ୍ ନେବି, ଠିକ ଅଛି। କେତେ ଚିନ୍ତା କରନି ପିଲାମାନେ, ମୋର ବି ଧ୍ୟାନ ଅଛି ତୁମମାନଙ୍କର ଏକ୍ଜାମ ଅଛି, ଓକେ, ଠିକ। ତ ଏ ଭିତରୁ ମୁଁ ସେଇଟା ଚିନ୍ତା କରନି ସମସ୍ତେ, ହେଲା। ସେଇଟା ମୋର ଡ୍ୟୁଟି, ମୁଁ ଏଇଟା ରେସ୍ପନ୍ସିବିଲିଟି ନେଇଛେ, ଆପଣଙ୍କର କଭର ହେଇଯିବ। ଏଇ ଗୁରୁବାର ସୁଦ୍ଧା ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇଯିବ, that is my promise, okay. ହଁ, ତ ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଏଇ ଚାରିଟାରୁ କେତେଟା ଆସୁଛି, କେତେଟା ଆସୁଛି ଆପଣଙ୍କୁ କୁହନ୍ତୁ। ଚାରିଟା ଯାକ କହିବି, ଟିକେ ଟିକେ ନଲେଜ ଅଛି। ଆଚ୍ଛା ହଉ, ଦେଖ କନଭେକ୍ସନାଲ ରେନଫଲର ମାନେ କ'ଣ ପିଲାମାନେ? କନଭେକ୍ସନାଲ ଯୋଉଟା ରେନଫଲ ହଉଛି ସେଟା ଗୋଟେ ଶବ୍ଦରୁ ଆସିଛି ପିଲାମାନେ, ଯୋଉଟାକୁ ଆମେ କହୁ କନଭେକ୍ସନ, ଠିକ ଅଛି। ଏଠି ବୁଝାଉଛି କନଭେକ୍ସନ। କନଭେକ୍ସନର ମାନେ ଯେତେବେଳେ ଗୋଟେ ଜିନିଷଟା ତଳୁ ଉପରକୁ ଉଠେ, ୟାକୁ ଆମେ କନଭେକ୍ସନ ବୋଲି କୁହନ୍ତି। କୌଣସି ବି ଜିନିଷ ଯଦି ତଳୁ ଉପରକୁ ଉଠିଲା ତାକୁ କନଭେକ୍ସନ କୁହାଯାଏ। ତ ଆମେ କ'ଣ ଜାଣିଛେ? ଆମେ ଏଇଟା ଜାଣିଛେ କି ଭାଇ ପାଣି ଥାଏ, ଖରା ହୁଏ, ଏପଟୁ ଖରା ପଡ଼େ, ଠିକ ଅଛି, ଆଉ ଜଳଟା ବାଷ୍ପରେ ପରିଣତ ହେଇକି ଉପରକୁ ଉଠେ। ଉପରକୁ ଯେମିତି ଉଠେ, ଉପରେ ସେଠି କ'ଣ ହୁଏ? ଥଣ୍ଡା ହେଇଯାଏ, ଥଣ୍ଡା ହେଇକି ପୁଣି ବର୍ଷା ଆକାରରେ ପଡ଼େ। ଏଇ ଟାଇପର ବର୍ଷାକୁ ଆମେ କ'ଣ କହୁଛେ ପିଲାମାନେ? କନଭେକ୍ସନାଲ ରେନଫଲ। ଏଇଟା ଜେନେରାଲି କୋଉଠି ଦେଖାଯାଏ? ଏଇଟା ଇକ୍ୱେଟୋରିଆଲ ଏରିଆ ଗୁଡାକରେ ଦେଖାଯାଏ। ଇକ୍ୱେଟୋରିଆଲ ଏରିଆ, ଇକ୍ୱେଟରରେ ଯୋଉ ରିଜିଅନ ଗୁଡାକ ଅଛନ୍ତି, ସେଇ ରିଜିଅନ ଗୁଡାକରେ ଏଇଭଳିଆ ବର୍ଷା ଦେଖାଯାଏ। ଆପଣମାନେ ସମସ୍ତେ ନିହାତି ଶୁଣିଥିବେ କି ଆଫ୍ରିକାରେ ବର୍ଷର 365 ଦିନରୁ 260ରୁ ଅଧିକ ଦିନ ସେଠି ଆମକୁ ବର୍ଷା ଦେଖିବାକୁ ମିଳିଥାଏ। କାରଣ ଖରା ବହୁତ ହଉଛି, ପାଣି ଅଛି, ପାଣିଟା ଇଭାପୋରେଟ୍ ହଉଛି, ଥଣ୍ଡା ହେଇକି ପୁଣି ଆଉଥରେ ପଡ଼ିଯାଉଛି। ତ ଏ ପ୍ରକାରର ବର୍ଷାକୁ ଆମେ କ'ଣ କହୁଛେ? କନଭେକ୍ସନାଲ ରେନଫଲ। ଏବଂ ଏବେ ଯୋଉ ଆମେ ପିଲାମାନେ ପଢିବାନି କି କାଳବୈଶାଖୀ, ଏବେ ଯୋଉ ଆମେ ପଢିବା ଆମର କାଳବୈଶାଖୀ, ଏ କାଳବୈଶାଖୀଟା ପିଲାମାନେ ଆମର କ'ଣ କନଭେକ୍ସନାଲ ରେନଫଲର ଗୋଟେ ଏକ୍ଜାମ୍ପଲ ହବ। ଏବେ ତୁମେ କହିବ କି ଓଡ଼ିଶା ତ ଆଜ୍ଞା ଆମର ଇକ୍ୱେଟରରେ ଆସୁନି। ହଁ, ଆସୁନି, ବଟ୍ ଏଇ ଯୋଉ କାଳବୈଶାଖୀଟା ଅଛି, ଏଇଟା ପିଲାମାନେ ଆମର କ'ଣ ନା ଲୋକାଲ ଲେଭେଲରେ ଗୋଟେ ପ୍ରକାରର କନଭେକ୍ସନ ଯୋଗୁ ହଉଛି। ଲୋକାଲ ଲେଭେଲରେ ଗୋଟେ ପ୍ରକାରର କନଭେକ୍ସନ ଯୋଗୁ ଏଇଟା ହଉଛି, ବୁଝିପାରୁଛ? ତ କାଳବୈଶାଖୀଟାକୁ ଲୋକାଲ ରେନ୍ ବୋଲି ମଧ୍ୟ କୁହାଯାଏ। ମାନେ ଓଡ଼ିଶା, ବିହାର, ଝାଡ଼ଖଣ୍ଡର କିଛି କିଛି ଅଞ୍ଚଳରେ ଏଇ କାଳବୈଶାଖୀ ପାଇଁ ପିଲାମାନେ ବର୍ଷାଟା ହେଇଥାଏ। ୱେଷ୍ଟ ବେଙ୍ଗଲର ବି କିଛି ଅଞ୍ଚଳରେ କାଳବୈଶାଖୀ ପାଇଁ ହେଇଥାଏ। ତ ଗୋଟେ ପାର୍ଟରେ ହଉଥିବାରୁ ୟାକୁ ପିଲାମାନେ ଲୋକାଲ ରେନଫଲ ବୋଲି ମଧ୍ୟ କହିଦେଉଛେ। କନଭେକ୍ସନାଲ ରେନଫଲ କ୍ଲିୟର ପିଲାମାନେ? କିଛି ନାହିଁ, ଛୋଟବେଳୁ ଯୋଉଟା ପଢିଛେ, ଖରା ହବ, ପାଣିଟା ବାଷ୍ପ ହବ, ଇଭାପୋରେଟ୍ ହେଇକି ଉପରକୁ ଉଠିବ, ଉପରକୁ ଉଠିଲେ ଥଣ୍ଡା ହବ, କଣ୍ଡେନସେସନ ହବ, ମେଘ ହବ, ମେଘରୁ ବର୍ଷା ହବ। ଏଇଟା ହଉଛି କନଭେକ୍ସନାଲ ରେନଫଲର ପ୍ୟାଟର୍ନ। କ୍ଲିୟର? ଠିକ ଅଛି, ବୁଝିଗଲା? ପ୍ରଥମଟା ବୁଝିଗଲ? ପ୍ରଥମଟା ବୁଝିଗଲ ନା ପିଲାମାନେ? ଦ୍ୱିତୀୟଟାକୁ ଯିବା, ଓରୋଗ୍ରାଫିକ। ଓରୋଗ୍ରାଫିକ ଅଥବା ରିଲିଫ ରେନଫଲ ଯୋଉଟା ଆମେ କହୁଛେ ପିଲାମାନେ, ଏଇଟା ଆମେ କଥା ହେଇଛେ। କ'ଣ କଥା ହେଇଛେ ନା, ମନେକର ଏଇଟା ଗୋଟେ ଏମିତି କରିକି, ଏଇଟା ଗୋଟେ ଏମିତି କରିକି ମାଉଣ୍ଟେନଟା ଅଛି, ମାଉଣ୍ଟେନଟା ଅଛି। ତୁମେ ଭାବ ୱିଣ୍ଡର ଡିରେକ୍ସନ ପିଲାମାନେ, ୱିଣ୍ଡ ଯୋଉଟା ଅଛି ଏଇଟା ଏଇ ଡିରେକ୍ସନରେ ଏଇଟା ବହୁଛି, ହେଲା। ଆଚ୍ଛା, ଏବେ ଏଇ ୱିଣ୍ଡ ଯୋଗୁ କ'ଣ ହଉଛି ପିଲାମାନେ? କ୍ଲାଉଡ ଗୁଡାକ ଏମିତି କରିକି ଆସୁଥିବେ, କ୍ଲାଉଡ ଗୁଡାକ ଏମିତି କରିକି ଆସୁଥିବେ କି ନାହିଁ? ୱିଣ୍ଡଟା ଯେତେବେଳେ ବହୁଛି, ସେ ଦେଖିଲା ତା ସାମ୍ନାରେ ପାହାଡ଼ଟେ ଆସିଲା। ଯେତେବେଳେ ତା ସାମ୍ନାରେ ପାହାଡ଼ଟା ଆସିଲା, ୱିଣ୍ଡଟା ଏବେ କ'ଣ କରିବ? ୱିଣ୍ଡ ଏବେ କ'ଣ କରିବ? ଯାଇକି ପାହାଡ଼ରେ ବାଡ଼େଇ ହେବା ବଦଳରେ ସେ ଉପରକୁ ଉଠିକି ଏମିତି ଓହ୍ଲେଇକି ଯିବାକୁ ଚେଷ୍ଟା କରିବ। ଏଇଟା ୱିଣ୍ଡର ପ୍ୟାଟର୍ନ ହବ କି ନାହିଁ?
ତ ଯେତେବେଳେ ପିଲାମାନେ ୱିଣ୍ଡଟା ଏମିତି ଏମିତି କରିକି ଚଢ଼ଉଛି ଚଢ଼ଉଛି, ତ ହାଇଟ୍ ବଢୁଛି ନା ନାହିଁ? ହାଇଟ୍ ତ ପିଲାମାନେ ବଢୁଛି। ଯଦି ହାଇଟ୍ ବଢିବ, ତାହେଲେ କ'ଣ ହବ? ଟେମ୍ପରେଚର ପିଲାମାନେ ତୁମର କମ୍ ହୁଏ। ଏଠି ଯେମିତି ହେଲା, ଉପରକୁ ଉଠିକି ଥଣ୍ଡା ହେଇଗଲା। ତ ଯେତେବେଳେ ସେ ମାଉଣ୍ଟେନଟାକୁ ପାର କରିବା ପାଇଁ ଉପରକୁ ଉଠୁଛି, ଏଇ ପାଥରେ ଉପରକୁ ଉଠୁଛି, ସେତେବେଳେ କ'ଣ ହଉଛି? ଇଏ ଥଣ୍ଡା ହେଇଯାଉଛି। ଆଉ ଥଣ୍ଡା ହେବା ଫଳରେ ମାଉଣ୍ଟେନର ଏଇପଟ ସାଇଡରେ ପିଲାମାନେ ତୁମେ ବହୁତ ମାତ୍ରାରେ ବର୍ଷା ଦେଖିବ। ପୁଣି ଯେତେବେଳେ ସେପଟେ ଡାଉନ୍ ଯିବ, ଏପଟେ ବିଲକୁଲ ତୁମେ ବର୍ଷା ଦେଖିବ ନାହିଁ। ତ ଏପଟେ ଯୋଉ ବର୍ଷା ହେଲା, ମାଉଣ୍ଟେନଟାକୁ ଯଦି ଆମେ ଏମିତି ଡିଭାଇଡ କରିଦେବା, ଏଇଟାକୁ ଇଷ୍ଟ କହିବା, ଏଇଟାକୁ ୱେଷ୍ଟ କହିବା, ତାହେଲେ ୱେଷ୍ଟ ପଟେ କେବଳ ବର୍ଷା ଦେଖିଲେ, ଇଷ୍ଟ ପଟେ ଆମେ ବର୍ଷା ଦେଖିଲେ ନାହିଁ। ଏଇଟା ହେଉଛି ପିଲାମାନେ ଆମର କ'ଣ? ଓରୋଗ୍ରାଫିକ ରେନଫଲ୍। ଏଇଟାକୁ ଆମେ କହିଲେ ଓରୋଗ୍ରାଫିକ। ଓରୋ ଯୋଉ ଶବ୍ଦଟା ପିଲାମାନେ, ଓରୋର ଅର୍ଥ ସବୁବେଳେ ମନେ ରଖିବ, ଆମେ ଏଇଠି ମାଉଣ୍ଟେନକୁ ବୁଝୁ। ଓରୋର ଅର୍ଥ ପିଲାମାନେ ମାଉଣ୍ଟେନ। ତ ମାଉଣ୍ଟେନ ପାଇଁ ଯୋଉ ବର୍ଷାଟା ହୁଏ, ସେଇ ବର୍ଷାଟାକୁ ଆମେ କୁହନ୍ତି ଓରୋଗ୍ରାଫିକ ରେନଫଲ୍। ଏଇଟା କ୍ଲିୟର ହେଲା? ଏଇଟା କ୍ଲିୟର ହେଲା କି ଆପଣଙ୍କର? ହୁଁ, ଏଇଟା କ୍ଲିୟର ହେଲା କି ଆପଣଙ୍କର? କୁହନ୍ତୁ, ଏଇଟା କ୍ଲିୟର ହେଲା ଆପଣଙ୍କର? ହଁ, ଠିକ। ହଉ, ସାଇକ୍ଲୋନିକ। ସାଇକ୍ଲୋନିକଟା ଅତି ସହଜ। ସାଇକ୍ଲୋନ ଯୋଗୁଁ ହଉଥିବା ବର୍ଷାକୁ ଆମେ ସାଇକ୍ଲୋନିକ ରେନଫଲ୍ ବୋଲି କୁହନ୍ତି। ଯୋଉ ବର୍ଷାଟା ସାଇକ୍ଲୋନ ଯୋଗୁଁ ହୁଏ, ତାକୁ ଆମେ ସାଇକ୍ଲୋନିକ ବର୍ଷା କୁହନ୍ତି। ଦେଖିବା ତାପରେ ପିଲାମାନେ ଅଛି କ'ଣ? ଫ୍ରଣ୍ଟାଲ। ଏଇ ଫ୍ରଣ୍ଟାଲ ଯୋଉ ବର୍ଷାଟା ଅଛି, ଏଇଟା ପିଲାମାନେ କ'ଣ ହୁଏ? ଏୟାର ମାସ୍ ଗୁଡାକର କୋଲିଜନ ଫଳରେ ଅର୍ ଏୟାର ମାସ୍ ଗୁଡାକର କଣ୍ଟାକ୍ଟ ଫଳରେ ଏଇ ବର୍ଷାଟା ହେଇଥାଏ। ଫ୍ରଣ୍ଟାଲ ଯୋଉଟା ମୁଁ କହୁଛି, ଏଇଟା ଏୟାର ମାସ୍ର କୋଲିଜନ ଅଥବା କଣ୍ଟାକ୍ଟ ଫଳରେ ହେଇଥାଏ। ଦେଖ, ଏୟାର ମାସ୍ କ'ଣ ପ୍ରଥମେ ବୁଝ। ଏୟାର ମାସ୍ ର ଡେଫିନେସନ ହଉଛି ପିଲାମାନେ, ଓକେ, ଏୟାର ମାସ୍ ଆମେ ତାକୁ କହିବା ଯାହାର କି ମନେକର ଏଇଟାକୁ ଆମେ ଗୋଟେ ଏୟାର ମାସ୍ କହିବା, ଯେତେବେଳେ ଏଇ ପୁରା ପ୍ୟାକେଟ ଅଫ ଏୟାର, ଏଇ ଯୋଉ ପ୍ୟାକେଟ ଅଫ ଏୟାରଟା ଆମେ ଦେଖୁଛେ, ଏଇ ଯୋଉ ପ୍ୟାକେଟ ଅଫ ଏୟାରଟା ଆମେ ଦେଖୁଛେ, ଯେତେବେଳେ ଏଇ ପ୍ୟାକେଟ ଅଫ ଏୟାରର temperature and moisture across its body same ହବ। ମାନେ କ'ଣ? ମାନେ ହଉଛି ଏଇ ବଡ ଏୟାର ମାସଟା, ଏଇ ପ୍ୟାକେଟଟାକୁ ମୁଁ ଗୋଟେ ଏୟାର ମାସ ସେତେବେଳେ କହିବି ଯେତେବେଳେ ମୁଁ ଏଇ ପଏଣ୍ଟରେ ମେଜର କଲେ ଯଦି ମନେକର 10 ଡିଗ୍ରୀ ଟେମ୍ପରେଚର ଆସୁଛି ଆଉ 20 ମଏଶ୍ଚର ଆସୁଛି, ମୁଁ ଏଠି ମେଜର କଲେ ବି ସେତିକି ଆସିବ, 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 ଏଠି ମେଜର କଲେ ବି ସେତିକି ଆସିବ। ଯୋଉଠୁ ବି ମୁଁ ମେଜର କରିବି, ମତେ ଯଦି ଟେମ୍ପରେଚର ଆଉ ମଏଶ୍ଚର ଏଇ ଏୟାର ପ୍ୟାକେଟର ସବୁ ଜାଗାରେ ସେମ୍ ମିଳିଲା, ତେବେ ଯାଇ ମୁଁ ତାକୁ ଗୋଟେ ଏୟାର ମାସ୍ ବୋଲି କହିପାରିବି। ବୁଝିପାରୁଛ? ବୁଝିପାରିଲ ତ ପିଲାମାନେ? ଟୋଟାଲି ଏୟାର ମାସ୍ ଯୋଉଟା ଥାଏ, ଏଇଟା ତିନିଟା ଥାଏ। ଏୟାର ମାସ୍ ଯୋଉ ଅଛି ପିଲାମାନେ, ଏଇଟା ତିନିଟା ପ୍ରକାରର ଏୟାର ମାସ୍ ହେଇପାରେ। ଗୋଟେ ହଉଛି ପିଲାମାନେ କୁଲ ଏୟାର ମାସ୍, ଗୋଟେ ହଉଛି ପିଲାମାନେ କୋଲ୍ଡ ଏୟାର ମାସ୍, ଆଉ ଗୋଟେ ହଉଛି ପିଲାମାନେ ୱାର୍ମ ଏୟାର ମାସ୍। ବୁଝିପାରିଲ କି ନାହିଁ? କୁଲ, କୋଲ୍ଡ ଆଉ ୱାର୍ମ ଏୟାର ମାସ୍। ତୁମମାନେ ମତେ ତୁମମାନଙ୍କ ଭିତରୁ ମତେ କିଏ ବତେଇ ପାରିବ କି ଯୋଉ green house gas ଯୋଉ ଆମେ ପଢୁଛେ, which is the question? ଦେଖ, ଏଇଟା ତୁମକୁ ପଚାରିଲା ମନେକର ତୁମର ଏକ୍ଜାମରେ, which is the most potent, POTENT, potent green house gas, କ'ଣ କହିବ ମତେ କହିଲ ଦେଖିବା କିଏ ଆନ୍ସର ଦେଇପାରୁଛ ଏଇଟା। Which is the most potent greenhouse gas କହିଲ। Which is the most potent greenhouse gas? Comment କରି ବତେଇଲ, ଦେଖୁଛି। କୁହ, ବତାଅ, which is the most potent greenhouse gas? କୁହ। କିଏ ଆନ୍ସର ଦେଲେ? Mitali, Victory, very good. Water vapor. Most potent ଗ୍ରୀନ୍ ହାଉସ୍ ଗ୍ୟାସ୍ କିଏ ହେଉଛି ପିଲାମାନେ? ମୋଷ୍ଟ ପୋଟେଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଉଛି ପିଲାମାନେ ତୁମର କିଏ? Water vapour. ଦେଖ, ଗୋଟେ କଥା ତୁମେ ଧ୍ୟାନ ମନେ ପକାଅ। ତୁମେ ଯଦି ମନେକର ନଦୀକୁ ଗାଧୋଇବା ପାଇଁ ଯାଇଛ କି ପୋଖରୀକୁ ଗାଧୋଇବା ପାଇଁ ଯାଇଛ, ଗାଧେଇଲ ଆଉ କପଡ଼ା ଗୁଡ଼ାକୁ ତୁମେ ଗୋଟେ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଲ। ଘରେ ଆସିକି ଯେତେବେଳେ ଚେନ୍ଟା ଖୋଲିକି ସେଠୁ କପଡ଼ାଟା ବାହାର କରୁଛ, ତୁମକୁ କପଡ଼ା ଗୁଡ଼ାକ ଗରମ ଲାଗୁଛି। ଲାଗୁଛି କି ଲାଗୁନି? ପ୍ରଥମ। ଦ୍ୱିତୀୟ ଏକ୍ଜାମ୍ପଲ ନିଅ, ଯୋଉଦିନ ପାଗଟା ଟିକେ ଗୁଳୁଗୁଳିଆ କରେ, ଯୋଉଦିନ ଆମର ଏୟାରରେ ହ୍ୟୁମିଡିଟି ବହୁତ ଅଧିକା ଥାଏ, ତୁମକୁ ସେଦିନ ବେଶୀ ଗରମ ଲାଗେ। ହଁ କି ନା ମୋତେ କମେଣ୍ଟ ବକ୍ସରେ ବତାଅ। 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 ଫଟାକ ସେ ଧଡ଼ାଧଡ଼ ରିପ୍ଲାଏ ଦିଅ। ହଁ, ୟେସ୍, ସମସ୍ତେ କହୁଛ ୟେସ୍। ତାର ଅର୍ଥ ଏଇଟା ହେଲା, ଏୟାରରେ ପିଲାମାନେ ଯେତେ ଅଧିକା ୱାଟର ଭେପର ରହିବ, ଏୟାରରେ ଯେତେ ଅଧିକା ୱାଟର ଭେପର ରହିବ, ଏୟାରଟା ଆମକୁ ସେତିକି ଗରମ ଲାଗେ। Is there a doubt? ଏବେ ତ କିଛି ଡାଉଟ୍ ନଥିବ ତୁମର। ତା ଅର୍ଥାତ୍ ଏଠି ଯୋଉ ତିନିଟା ଏୟାର ମାସ୍ ଅଛି, ଯୋଉଟା ଆମକୁ ୱାର୍ମ ହିସାବରେ ଦେଖାଯାଉଛି, ଏଥିରେ ୱାଟର ଭେପର ଯୋଉ ଅଛି ଏଇଟା ସବୁଠୁ ଅଧିକା ହେଇଥିବ। କୁଲରେ ୱାଟର ଭେପରଟା ଟିକେ କମ୍ ହେଇଥିବ ଏବଂ କୋଲ୍ଡରେ ୱାଟର ଭେପରଟା ସବୁଠୁ କମ୍ ପିଲାମାନେ ହେଇଥିବ। ବୁଝିପାରୁଛ କଥାଟା? କଥାଟା କ୍ଲିୟର ହେଲା? କଥାଟା କ୍ଲିୟର ହେଲା? ୱାର୍ମ ସେତେବେଳେ ଫିଲ୍ ହେବ ଯେତେବେଳେ ୱାଟର ଭେପର ଅଧିକା ଥିବ। ତ ଯଦି ଏଇଟା ୱାର୍ମ ଏୟାର ମାସ୍, ତାହେଲେ ଏଠି ୱାଟର ଭେପର ସବୁବେଳେ ଅଧିକା ହେବ। ମଏଶ୍ଚର ଯୋଉଟା ଆମେ କହୁଛେ, ଏଇ ମଏଶ୍ଚରଟା ଯୋଉ ଅଛି ଏଇଟା ୱାର୍ମରେ ସବୁଠୁ ଅଧିକା ହେବ, କୋଲ୍ଡରେ ସବୁଠୁ କମ୍ ହେବ, ଆଉ କୁଲରେ ମଝାମଝିଆ ପିଲାମାନେ ରହିବ। ଏତିକି କ୍ଲିୟର ହେଲା? ଏବେ ପିଲାମାନେ ଯେତେବେଳେ ଏଇ ଏୟାର ମାସ୍ ଗୁଡାକ ଆସିବେ, ଏଇ ଏୟାର ମାସ୍ ଗୁଡାକ ଯେତେବେଳେ ଆସିବେ, ମନେକର ଏପଟୁ ଗୋଟେ ଏୟାର ମାସ୍ ଆସିଲା ୱାର୍ମ, ଠିକ ଅଛି, ଏପଟୁ ଗୋଟେ ଏୟାର ମାସ୍ ଆସିଲା ମନେକର କୋଲ୍ଡ, ଠିକ ଅଛି। ତା ପୂର୍ବରୁ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ଦେଖିବା କୋଉମାନଙ୍କର କେତେ ବୁଦ୍ଧି କାମ କରୁଛି, ଟିକେ ବତେଇଲ ଆନ୍ସରଟା। ଆମେ ଏସିଟା ସବୁବେଳେ ଉପରେ କ'ଣ ପାଇଁ ଲଗାଉ? ଏସିଟା କାନ୍ଥ ଉପରେ କ'ଣ ପାଇଁ? ଆମେ ତଳେ ରଖିଦେଲେ ହୁଅନ୍ତାନି କି? ଉପରେ ରଖିଲେ ତ ପଇସା ଖର୍ଚ୍ଚ ହଉଛି, ତାକୁ ଲଗେଇବା ପାଇଁ ଟଙ୍ଗେଇବାକୁ ପଡୁଛି। ଏଇଠି ମୁଁ ଟେବଲ ଗୋଟେ ରଖିଦିଅନ୍ତି, ଯେମିତି ମୁଁ ଫ୍ରିଜଟାକୁ ରଖିଦଉଛି, କି କୋଉଠି ଗୋଟେ ସାଇଡରେ ଘର କୋଣରେ ଦେଇ ଦେଇଥିଲେ ହୁଅନ୍ତାନି କି? ଆମେ ଏସିଟାକୁ ସବୁବେଳେ ଉପରେ କ'ଣ ପାଇଁ ଲଗାଉଛେ? କମେଣ୍ଟ ବକ୍ସରେ ବତାଅ, ବତାଅ, କମେଣ୍ଟ ବକ୍ସରେ ଆନ୍ସର ଦିଅ। ବତାଅ, କମେଣ୍ଟ ବକ୍ସରେ ବତାଅ ଦେଖିଆ। ଆନ୍ସରଟା ଦେଲ। ଫଟାକ ସେ ଦିଅ। ଫଟାକ ସେ ଦିଅ, ଦେଖୁଛି କମେଣ୍ଟ ବକ୍ସ। ଥଣ୍ଡାଟା ତଳୁ ହେଇଥାଏ। ଆରେ ଥଣ୍ଡାଟା ଯଦି ତଳୁ ହଉଛି ତ ତଳେ ରଖିଦେଇଥାନ୍ତେ ନା ଆମେ। ଥଣ୍ଡାଟା ଆମେ ତଳୁ ଯଦି ହଉଛି ତଳେ ରଖିଦେଇଥାନ୍ତେ ଏସିଟା। ଏସିଟା ଉପରେ କାହିଁ ଲଗେଇଲେ ଭାବ ଟିକେ। ତଳୁ ଥଣ୍ଡାଟା ହୁଏ ତ ତଳେ ରଖିଦେଇଥାନ୍ତେ ଏସିଟାକୁ, ଉପରେ କାହିଁ ଲଗାଉଛେ? ପଇସା ଖର୍ଚ୍ଚ ହଉଛି। କହିଲ ଦେଖିଆ, ବୁଦ୍ଧି ଅଛି ନା ନାଇଁ ମୁଣ୍ଡରେ? ହଟ୍ ଏୟାର ଏବଭରେ ଥିବ ସେଥିପାଇଁ ହେଇଥିବ ବୋଧେ। ନା, ନୋ। ଏ ପିଲାମାନେ, ତୁମେ ଜୋଗ୍ରାଫି ବିଲକୁଲ ପଢିନ। ଆଉ ଥଣ୍ଡା ତଳେ ହେଲେ ରୁମ୍ କୁଲ ରହିବ? ନା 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 ନା, ସେମିତି ନୁହଁ, ସେମିତି ନୁହଁ। ବତେଇ ଦଉଛି ଦେଖ ପିଲାମାନେ, ଯେତେବେଳେ ବି ମନେକର ଏପଟଟା ଗରମ ହାୱାଟା, ମୁଁ ରୁମ୍ କଥାଟା ପ୍ରଥମେ ବତଉଛି ତମକୁ, ହେଲା। ମନେକର ଏଇଟା ରୁମଟା, ଏଇଟା ରୁମଟା। ରୁମଟାରେ ଆମେ ଏସି କେତେବେଳେ ଚଲାଉଛେ? ଯେତେବେଳେ ଗରମ ଲାଗୁଛି। ଅର୍ଥାତ୍ ରୁମରେ ଯୋଉ ହାୱାଟା ଅଛି, ଯୋଉ ଏୟାରଟା ଅଛି, ଏଇଟା ପିଲାମାନେ ୱାର୍ମ ଅଛି, ଠିକ? ମୁଁ ଯେତେବେଳେ ଏଇଠି ରୁମ୍ ଉପରେ ଏସିଟା ଲଗେଇଛି, ଏଠୁ ଯେତେବେଳେ ହାୱାଟା ଏମିତି ଏମିତି କରିକି ଆସୁଛି, ହେଲା, ଏଠୁ ଯେତେବେଳେ ହାୱାଟା ଏମିତି ଏମିତି କରିକି ଆସୁଛି, ମନେ ରଖିବ, ଯେତେବେଳେ ବି ଏପଟୁ ମନେକର କୋଲ୍ଡ ଏୟାରଟା ଆସୁଛି ଆଉ ଏଠି ମନେକର ୱାର୍ମ ଏୟାରଟା ଅଛି, ବୁଝୁଛ କଥାଟା? ସେତେବେଳେ କ'ଣ ହୁଏ ପିଲାମାନେ? କୋଲ୍ଡ ଏୟାରଟା ସବୁବେଳେ ତଳକୁ ଯାଏ ଆଉ ୱାର୍ମ ଏୟାରଟାକୁ ଉପରକୁ ବାଧ୍ୟ କରିକି ତାକୁ ପୁସ୍ କରିଦିଏ। ଅର୍ଥାତ୍ ଏପଟୁ ମନେକର ଏଇଟା କୋଲ୍ଡ ଏୟାରଟା ଅଛି, ଏପଟୁ ମନେକର ଏଇଟା ୱାର୍ମ ଏୟାରଟା ଅଛି, ହେଲା। ନେକ୍ସଟ ତୁମେ ଯେତେବେଳେ ଦେଖିବ, ତୁମେ କ'ଣ ଦେଖିବ? କୋଲ୍ଡ ଏୟାରଟା ଏମିତି ହେଇଥିବ, ୱାର୍ମ ଏୟାରଟା କ'ଣ ହେଇଥିବ? ଏମିତି ହେଇଯାଇଥିବ। ମାନେ ବୁଝିପାରିଲ କ'ଣ ହେଲା? କୋଲ୍ଡଟା ସବୁବେଳେ ତଳକୁ ଯିବ, ୱାର୍ମଟା ସବୁବେଳେ ଉପରକୁ ଆସିବ। ତ ତୁମେ ରୁମରେ ତଳେ ରହୁଛ ନା ଉପରେ ରହୁଛ? ତଳେ ରହୁଛୁ ସାର୍। ତ ତଳୁ ଗରମ ହାୱାଟା ଉପରକୁ ପଳେଇଲେ କ'ଣ ହବ? ଆମକୁ ତଳେ ଥଣ୍ଡା ଲାଗିବ। ତ ଏସିଟା ଯଦି ଆମେ ଉପରେ ଲଗେଇବା, ଯେମିତି ଏଠି ଆମର ତୁମକୁ ଦେଖାଉନି, ବୋର୍ଡ ଉପରେ ଲାଗିଛି, ଷ୍ଟୁଡେଣ୍ଟ ମାନେ ସେଠି ବସନ୍ତି। ତ ତଳେ ତୁମେ ବସିବ କି ଖେଳିବ କି କ'ଣ କରିବ? ତ ତଳ ଏୟାର, ତଳେ ଯୋଉ ଗରମ ହାୱାଟା ଅଛି, ତାକୁ ସେ ଉପରକୁ ଉଠେଇଦବ, ତ ତୁମକୁ ସେଇ ଏରିଆଟା ଥଣ୍ଡା ଲାଗିବ। ବୁଝିପାରୁଛ କଥାଟା? ଖରାଦିନେ ଫ୍ୟାନ୍ ଚଲେଇନ? ଫ୍ୟାନ୍ଟା ଗରମ ହାୱାଟା କାହିଁକି ଫିଙ୍ଗେ? କାରଣ ଗରମ ହାୱାଟା ସବୁବେଳେ ଉପରକୁ ଯିବାକୁ ଚେଷ୍ଟା କରେ। ତ ସେଇଟା ଯେତେବେଳେ ଆମେ ଫ୍ୟାନ୍ ଚଲାଉ, ସେ ଉପରେ କୋଉ ହାୱାଟା ଅଛି? ଗରମ ହାୱାଟା, ସେ ତଳକୁ ସେଇଟା ଫିଙ୍ଗି ଦିଏ। ବୁଝିଲ କଥାଟା? ତ କୋଲ୍ଡ ଏୟାରଟା ସବୁବେଳେ ଯେତେବେଳେ ୱାର୍ମ ଏୟାର ଆଉ କୋଲ୍ଡ ଏୟାର ଭିତରେ କଣ୍ଟାକ୍ଟ ହୁଏ, ସେତେବେଳେ ସବୁବେଳେ କୋଲ୍ଡ ଏୟାରଟା ତଳକୁ ଯାଏ, ୱାର୍ମ ଏୟାରଟା ଉପରକୁ ଯାଏ। ଏବେ ସେଇଟା ଭାବ, ଯଦି ୱାର୍ମ ଏୟାରଟା ଉପରକୁ ଗଲା, ଉପରକୁ ଉଠିଲେ ପିଲାମାନେ କ'ଣ ହବ? ଟେମ୍ପରେଚର ଫଲ୍ ହବ। ଯଦି ଟେମ୍ପରେଚର ଫଲ୍ ହେଲା, କ'ଣ ହବ? କଣ୍ଡେନସେସନ ହବ। କାରଣ ଆମେ ପଢିଛେ ୱାର୍ମ ଏୟାରରେ କ'ଣ ପଢିଲେ? ମଏଶ୍ଚର ସବୁଠୁ ଅଧିକା ଅଛି। ମଏଶ୍ଚର ସବୁଠୁ ଅଧିକା ଥିବା ଯୋଗୁଁ ଏଠି ଯେତେବେଳେ ଉପରକୁ ଉଠିବ, ଏଠି କ'ଣ ହବ? ଟେମ୍ପରେଚର ଫଲ୍ ହବ, କଣ୍ଡେନସେସନ ଷ୍ଟାର୍ଟ ହବ, କ୍ଲାଉଡ ବନିବ, କ୍ଲାଉଡ ବନିକି ତାପରେ ବର୍ଷା ହବ। ଏଇ ପ୍ରକାରର ବର୍ଷାଟାକୁ ଆମେ କ'ଣ କହୁଛେ ପିଲାମାନେ? Frontal rainfall. ଯୋଉ ପଏଣ୍ଟରେ କୋଲ୍ଡ ଆଉ ୱାର୍ମ ଏୟାର ମାସ୍ ପରସ୍ପରର କଣ୍ଟାକ୍ଟରେ ଆସୁଛନ୍ତି, ଏଇଟାକୁ ଆମେ କ'ଣ କୁହନ୍ତି? ଏଇଟାକୁ ଆମେ କୁହନ୍ତି ଫ୍ରଣ୍ଟ। ଯୋଉ ପଏଣ୍ଟରେ ଏଇ ଦିଟା କଣ୍ଟାକ୍ଟରେ ଆସିଲେ, ଏଇଟାକୁ ଆମେ କହିଲେ ଫ୍ରଣ୍ଟ। ଆଉ ଏ ଫ୍ରଣ୍ଟ ତିଆରି ହେବା ଯୋଗୁଁ ବର୍ଷା ହଉଛି, ତେଣୁକରି ୟାକୁ ଆମେ କହୁଛେ ଫ୍ରଣ୍ଟାଲ ରେନଫଲ୍। ପୁରା କ୍ଲିୟର ହେଲା କି? ବତାଅ, ପୁରା କ୍ଲିୟର ହେଲା କି? କ୍ଲିୟର ହେଲା କି ପୁରା? କୁହ, କ୍ଲିୟର? ହଉ, କ୍ଲିୟର ହେଇଯାଇଥିବ ନିହାତି ଭାବରେ। ପକ୍କା ସବୁ କ୍ଲିୟର? କ୍ଲିୟର ତ? ଆଉ ଗୋଟେ ପ୍ରଶ୍ନ କହିଲ, ଏଇଟା ଆମ ଟପିକ ବାହାରୁ ହେଲା, ମୁଁ ବସ୍ କ୍ୟୁରିଓସିଟି ପାଇଁ ତୁମକୁ ପଚାରୁଛି। କୁଲରରେ ପାଣିଟା କେମିତି କୁଲରଟା ଫିଙ୍ଗେ? ପାଣିଟା କେମିତି କୁଲରଟା ଫିଙ୍ଗେ? ମାନେ ମୋଟର ତ ଚାଲେ, ପାଣିଟା ପଡ଼େ ତଳକୁ, ବଟ୍ କୁଲରରୁ ପାଣି ଛିଟକେ ବି ଆମ ସାମ୍ନାକୁ, କେମିତି ସେଟା? କୁଲରରେ କ'ଣ ହଉଛି? କୁଲରରେ କ'ଣ ହଉଛି? ଏଇଟା ମାନେ କୁଲରଟା ଅଛି ଏଠି, ମନେକର ଏଇଟା ଫ୍ୟାନଟା ଲାଗିଛି, ଏପଟୁ ହାୱାଟା ଏମିତି କରିକି ଏଇଟା ଯାଉଛି, ହେଲା। ଏଇଟା ମନେକର କୁଲରଟା ଅଛି, ଏମିତି ହାୱାଟା ଏଇଠୁ ଏମିତି ଏମିତି କରିକି ଯାଉଛି ବୋଲି ତୁମେ ଭାବିନିଅ। ମଟରଟା ଏଠି ଲାଗିଛି, ଇଏ କ'ଣ କରୁଛି? ଉପରକୁ ଯାଉଛି, ଏଠୁ ପାଣିଟା ଏମିତି ଏମିତି କରିକି ପକଉଛି। ଆମ ଫ୍ୟାନଟା ଏଠି ଅଛି, ଫ୍ୟାନଟା ଏଇ ଟାଇପର ଅଛି ମନେକର। ଏ ବହୁତ ଖରାପ ବନେଇଲି ଫ୍ୟାନଟା। ହଁ, ଠିକ ଅଛି, ଛାଡ଼। ଏଇଟା ତୁମେ ଭାବ ଆମର ଫ୍ୟାନଟା ହେଲା, ଏଇଟା ଏମିତି ଫ୍ୟାନଟା ଅଛି, ଇଏ ତ ବୁଲୁଛି ଏଠି, ପାଣି ତ ଏଠି ପଡୁଛି ଏମିତି କରିକି, ବଟ୍ ପାଣି କେମିତି ବୁନ୍ଦା ଗୁଡାକ କେମିତି ଆଗକୁ ପଳେଇ ଆସୁଛି? ପାଣି ବୁନ୍ଦା ଗୁଡାକ କେମିତି ଆଗକୁ ପଳେଇ ଆସୁଛି? ଏଇଟା ଗୋଟେ ଉଦାହରଣ ଦିଅ। ଥାର୍ଡ ଗୋଟେ ଉଦାହରଣ ଦିଅ। ତୁମେ ମନେକର ଏମିତି ରାସ୍ତାଟା ଅଛି, ଏଭଳିଆ ରାସ୍ତାଟା ଅଛି, ହେଲା। ଏଠି ତୁମେ ଦେଖିଥିବ କି ଯେତେବେଳେ ଗୋଟେ ଗାଡ଼ିଟା ଯାଉଛି, ମନେକର ଏମିତି ଗୋଟେ ଗାଡ଼ିଟା ଗଲା ଏଠି, ହେଲା, ତାପରେ ଯୋଉ କାଗଜ ପତ୍ର ଗୁଡା ଯୋଉ ପଡିଛି ଏପଟେ, ଏମାନେ ସମସ୍ତେ ମଝି ଆଡକୁ ଆଟ୍ରାକ୍ଟ ହଉଛନ୍ତି, ଏମିତି କରିକି ମଝି ଆଡକୁ ଆଟ୍ରାକ୍ଟ ହଉଛନ୍ତି। ତୁମେ ଦେଖିଥିବ ଗାଡି ଗୋଟେ ଉଡ଼ିକି ଗଲେ ଯୋଉ କାଗଜ ଫାଗଜ ଗୁଡା ରାସ୍ତା ସାଇଡରେ ପଡିଥାଏ, ଏଗୁଡାକ ଏଇ ମଝାମଝିକୁ ଆଟ୍ରାକ୍ଟ ହୁଅନ୍ତି। କାହିଁକି ମତେ କହିଲ? କାହିଁକି ମତେ କହିଲ? କିଏ କହିପାରିବ?
ଦେଖିଆ, ସପ୍ତମ ଅଷ୍ଟମ ବହିରେ ଏସବୁ ଥିଲା ତ ମତେ ଜଣା ପଡିବ ତୁମେ ସପ୍ତମ ଅଷ୍ଟମରେ ପାଠ ପଢୁଥିଲ ନା ଖାଲି ମିଡ ଡେ ମିଲରେ କୋଉ ଦିନ ଅଣ୍ଡା ଦିଆ ହଉଛି ସେଇଦିନ ଖାଇବାକୁ ଯାଉଥିଲ। କହିଲ। କୁହ କୁହ ପିଲାମାନେ କୁହ। ମତେ ଟିକେ ବତେଇଲ, ଜଣେଇଲ କଥାବାର୍ତ୍ତା ଗୁଡାକ ତୁମର। ଜଣେଇବ ହେଲା, ମୁଁ ଆଗକୁ ବଢୁଛି। ତ ଆମେ ଗୋଟେ ଗୋଟେ କରିକି ପିଲାମାନେ ଏଠି ବର୍ଷା ଟାଇପ ଗୁଡାକୁ ଦେଖିବା। ଫର୍ଷ୍ଟଲି କାଳବୈଶାଖୀ। ଏଗୁଡ଼ାକ ଅଲରେଡି ତୁମେ ଇଣ୍ଡିଆନ ଜିଓଗ୍ରାଫିରେ ପଢେଇଥିବ, ମୁଁ ତଥାପି ବତେଇ ଦଉଛି ତୁମମାନଙ୍କୁ। କାଳବୈଶାଖୀଟା କ'ଣ? କାଳବୈଶାଖୀଟା ପିଲାମାନେ ଗୋଟେ ପ୍ରକାରର ଲୋକାଲ ରେନ୍, ଯୋଉଟା କି ଆମକୁ କୋଉଠି କୋଉଠି ଦେଖାଯାଏ? ଓଡ଼ିଶା, ବିହାର କହୁଛି ସରି, ଝାରଖଣ୍ଡ, ଓଡ଼ିଶା, ଝାରଖଣ୍ଡ, ୱେଷ୍ଟ ବେଙ୍ଗଲ। ବୁଝିପାରୁଛ? ଓଡ଼ିଶା, ଝାରଖଣ୍ଡ, ୱେଷ୍ଟ ବେଙ୍ଗଲରେ ଲୋକାଲ ରେନ୍ଟା ଆଉ ଏବଂ ଏଇଟାକୁ କ'ଣ ଆମେ କହୁ? Pre monsoon shower. ଆକ୍ଚୁଆଲିରେ ବର୍ଷା ଦିନର ଷ୍ଟାର୍ଟ ହେବା ପୂର୍ବରୁ ଯୋଉ ବର୍ଷାଟା ହଉଛି ତାକୁ ଆମେ କ'ଣ କହୁଛେ? ପ୍ରି ମନସୁନ ସାୱାର ବୋଲି କହିଦଉଛେ। ହେଲା। ଜେନେରାଲି ୟାର ଟାଇମ୍ ପିରିୟଡ଼ କେବେ ପିଲାମାନେ? ଏପ୍ରିଲ, ମାର୍ଚ୍ଚ, ଏଇଟା ହଉଛି ତାର ଟାଇମ୍ ପିରିୟଡ଼। ମନସୁନର ଟାଇମ୍ ପିରିୟଡ଼ କେବେ ପିଲାମାନେ? ମେ ଜୁନରୁ ସେଇଟା ମନସୁନ ବିଗିନ୍ ହୁଏ ଆମର। ତ ପ୍ରି ମନସୁନ, ମନସୁନ ପୂର୍ବରୁ ଯୋଉଟା ହଉଛି ତାକୁ ଆମେ କହୁଛେ କ'ଣ? ଆମେ କାଳବୈଶାଖୀ ବୋଲି କହୁଛେ। କାଳବୈଶାଖୀ ପଛର ଯୋଉ ରିଜନଟା ଅଛି, what is the reason? ତ ପିଲାମାନେ ଦିଟା ରିଜନ ଅଛି, number 1 and number 2। Number 1 ଯୋଉ ରିଜନଟା ଅଛି ଏଇଟା ହଉଛି ପିଲାମାନେ କ'ଣ? ଆମେ ଯୋଉଟାକୁ କହିଦଉଛେ ସମସ୍ତେ ଝାଞ୍ଜି ପବନ। ଝାଞ୍ଜି ପବନ ଅର୍ଥାତ୍ ଯୋଉଟାକୁ ଆମେ କହୁଛେ କ'ଣ? Warm air, warm wind, air ନୁହଁ ପିଲାମାନେ, warm wind. Okay, and second is convection. Second is convection. ଦେଖ ଦିଟା ଯାକ ଜିନିଷ ବୁଝ। ଗରମ ହାୱା ଖରା ଦିନ ପୂର୍ବରୁ ଆମେ ସମସ୍ତେ ଜାଣିଛେ ହାଲକା ଫୁଲକା ଗରମ ହାୱା ଚାଲିବା ଷ୍ଟାର୍ଟ ହେଇଯାଏ। ଏ ଯୋଉ ଗରମ ହାୱାଟା ଥାଏ ଇଏ କ'ଣ କରାଏ? ଗରମଟା ସବୁବେଳେ ଉପରକୁ ଉଠିବାକୁ ଚେଷ୍ଟା କରିବ। ତ ଇଏ ସବୁବେଳେ ଉପରକୁ, ଯେମିତି ଥଣ୍ଡା ଦିନ ସରେ ଆଉ ଖରା ଦିନ ଆରମ୍ଭ ହୁଏ, ଇଏ ଅଚାନକ ସେ ଉପରକୁ ଉଠିବାର ଇଏ ଷ୍ଟାର୍ଟ ହୁଏ। ପ୍ରଥମ କଥା। ତ ଉପରକୁ ଉଠିଲେ କ'ଣ ହବ? କଣ୍ଡେନସେସନ ହବ, କ୍ଲାଉଡ ହବ, ବର୍ଷା ହବ। କନଭେକ୍ସନ କଥା ଏବେ ବୁଝ ପିଲାମାନେ। ଆମେ ସମସ୍ତେ ଛୋଟବେଳେ ବହିରେ ପଢିଛେ କି ଥଣ୍ଡା ଦିନେ ୱିଣ୍ଟର ସିଜନରେ ପିଲାମାନେ ଆମର କ'ଣ ହୁଏ? ଆମର ଯୋଉ ଡ୍ରେସ୍ ଗୁଡାକ ଅଛି ଏଇଟା ବହୁତ ଜଲ୍ଦି ଶୁଖିଯାଏ। ଖରା ଦିନ ଅପେକ୍ଷା ଥଣ୍ଡା ଦିନେ ଡ୍ରେସଟା ଜଲ୍ଦି ଶୁଖିଯାଏ ବୋଲି ଆମେ କଥା ହେଇଛେ, ପଢିଛେ ଅଲରେଡି, ହଁ କି ନା? କାହିଁକି? କାରଣ ଏୟାରରେ ଯୋଉ ମଏଶ୍ଚର ଅଛି, ଏଇ ମଏଶ୍ଚରଟା ପିଲାମାନେ ଆମର କ'ଣ ଥାଏ ନା କମ୍ ଥାଏ। କାରଣ କୁହୁଡ଼ି ପଡ଼େ, କୁହୁଡ଼ି ପଡ଼ିଲେ କ'ଣ ହବ? ଏୟାରରେ ଯେତିକି ମଏଶ୍ଚର ଥିଲା ସେ ଥଣ୍ଡା ହେଇକି କୁହୁଡ଼ି ଆକାରରେ ତଳକୁ ପଡ଼ିଯାଏ। ବାୟୁମଣ୍ଡଳରେ ଆଉ ମଏଶ୍ଚର ରୁହେ କି? ରୁହେନି, ହଁ କି ନା? ତ ତେଣୁକରି କପଡ଼ାଟା ଯେତେବେଳେ ଆମେ ଶୁଖାଉ, ବାୟୁଟା ବହୁତ ଜଲ୍ଦି ଜଲ୍ଦି ମଏଶ୍ଚର ଗୁଡାକୁ ଆବଜର୍ଭ କରିଦିଏ। ବୁଝିପାରୁଛ କଥାଟା? ତ ତେଣୁକରି ଥଣ୍ଡା ଦିନେ କପଡ଼ାଟା ଜଲ୍ଦି ଶୁଖିଯାଏ। ତ ଅଲରେଡି ଥଣ୍ଡା ଦିନ ଯେତେବେଳେ ଅଛି ସେତେବେଳେ ଏୟାରରେ ମଏଶ୍ଚର ନାହିଁ। ତ ଯେମିତି ଖରା ଦିନଟା ଆସିବ, ବୁଝିପାରୁଛ, ଥଣ୍ଡାଟା ସରିବ, ଖରାଟା ଆସିବ, ମଏଶ୍ଚର ସବୁ ଯୋଉ ଏଇ ଯୋଉ ଏୟାରରେ ଯୋଉ ନଥିଲା ଥଣ୍ଡା ଦିନରେ ମଏଶ୍ଚରଟା, ଏଇ ମଏଶ୍ଚରଟା ଧୀରେ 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 ଏୟାରକୁ ଏମିତି ଏମିତି କରିକି ଯିବା ଷ୍ଟାର୍ଟ ହବ, ଧୀରେ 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 ଯିବା ଷ୍ଟାର୍ଟ ହବ। ଏଇଟା ପିଲାମାନେ କନଭେକ୍ସନାଲ ମୁଭମେଣ୍ଟ ନା ନାହିଁ? ଏଇଟା ପିଲାମାନେ କନଭେକ୍ସନାଲ ମୁଭମେଣ୍ଟ ନା ନାହିଁ? ତ କନଭେକ୍ସନାଲ ମୁଭମେଣ୍ଟ ଏଇଟା ତୁମେ କହିବ। ତ ଯଦି ଏଇଟା କନଭେକ୍ସନାଲ ମୁଭମେଣ୍ଟ ହେଲା ଆଉ ଗରମ ପବନଟା ସବୁବେଳେ ତାକୁ ଉପରକୁ ଠେଲିବାକୁ ଚେଷ୍ଟା କରୁଛି, ତ ଏମାନେ ଉପରକୁ ଅବଭିୟସଲି ଯିବେ। ଯଦି ଉପରକୁ ଗଲେ ତାହେଲେ ଏ ଦିଟା ଯାକ ମିଶିକି କ'ଣ କରିବେ? ଏ ଦିଟା ଯାକ ମିଶିକି ପିଲାମାନେ ଆମର କ'ଣ କରିବେ? ମିଶିକି ଏମାନେ କ'ଣ କରିବେ? କଣ୍ଡେନସେସନ କରିବେ, କ୍ଲାଉଡ ଫର୍ମେସନ କରିବେ, ଆଉ ତାପରେ ପିଲାମାନେ ଆମର କ'ଣ ହବ? ରେନ୍ ହବ। ବୁଝିପାରୁଛ? ବୁଝିପାରୁଛ? ଆକ୍ଚୁଆଲି ରେନ୍ ନୁହଁ ପିଲାମାନେ, ଆକ୍ଚୁଆଲି ଏଇଟା ରେନ୍ ନୁହଁ, ଏଇଟା ହେବା କଥା କ'ଣ ପିଲାମାନେ ଧ୍ୟାନ ଦବ, ପ୍ରେସିପିଟେସନ। ପ୍ରେସିପିଟେସନର ମାନେ ପିଲାମାନେ କ'ଣ? ବର୍ଷା ବି ହେଲା, ହେଲଷ୍ଟର୍ମ ହେଲଷ୍ଟର୍ମ ତୁମେମାନେ ସମସ୍ତେ ଦେଖିଥିବ, କୁଆ ପଥର ଯୋଉ ପଡ଼େ, କୁଆ ପଥରକୁ ପିଲାମାନେ ଆମେ ହେଲଷ୍ଟର୍ମ ବୋଲି କହୁ, ହେଲା। ତାପରେ ସ୍ନୋଫଲ୍ ବି ହେଇପାରେ। ଆମ ଏଠି ସିନା ସ୍ନୋଫଲ୍ ହଉନି, କିନ୍ତୁ ଅନ୍ୟାନ୍ୟ ଜାଗା ଗୁଡ଼ାକରେ ସ୍ନୋଫଲ୍ ହଉଛି, ସ୍ନୋଫଲ୍ ବି ହେଇପାରେ। ତ ପ୍ରେସିପିଟେସନର ମାନେ ସମାନ। ତ କଣ୍ଡେନସେସନ ହବ, କ୍ଲାଉଡ ହବ, ତାପରେ ପ୍ରେସିପିଟେସନ ହବ। ସେଟା ବେଳେବେଳେ ବର୍ଷା ହେଇପାରେ, ବେଳେବେଳେ କୁଆ ପଥର ସହିତ ବର୍ଷା ହେଇପାରେ, ଯୋଉଟାକୁ ଆମେ ହେଲଷ୍ଟର୍ମ ବୋଲି କହୁଛେ। ବେଳେବେଳେ ସ୍ନୋଫଲ୍ ବି ହେଇପାରେ ପିଲାମାନେ। It depends, it depends, ଠିକ ଅଛି, ଇଟ୍ ଡିପେଣ୍ଡସ୍ କ'ଣ କେମିତି ଏଇଟା ହବ। ତ କାଳବୈଶାଖୀ ଯୋଉଟା ଅଛି ପିଲାମାନେ, ଏଇଟା ତୁମମାନେ ଏଇଠି ଆମେ ବୁଝିଗଲେ କାଳବୈଶାଖୀ କହିଲେ ଆମେ କ'ଣ ବୁଝୁଛେ। ଏଇଟା ଗୋଟେ ପ୍ରକାରର ଲୋକାଲ ରେନ୍ ହେଲା। ପିଲାମାନେ, ମତେ କିଏ କହିପାରିବ, ମତେ ବତେଇଲ, ଏଇଟା କର୍ଣ୍ଣାଟକରେ ହଉଥିବା ପ୍ରି ମନସୁନ ସାୱାରର ନାଁ କ'ଣ? କର୍ଣ୍ଣାଟକରେ ହଉଥିବା ପ୍ରି ମନସୁନ ସାୱାରର ନାଁ କ'ଣ? ଯେମିତି ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆମେ ପ୍ରି ମନସୁନ ସାୱାରଟାକୁ କାଳବୈଶାଖୀ କହିଲେ, ସେଇଭଳିଆ ପିଲାମାନେ ତୁମେ ମତେ କହିଲ, ଏଇଟା ଯୋଉ କର୍ଣ୍ଣାଟକରେ ହଉଥିବା ପ୍ରି ମନସୁନ ସାୱାରର ନାଁ କ'ଣ, ମତେ କିଏ ବତେଇ ପାରିବ? କୁହ। ହୁଁ, ବତାଅ, ବତାଅ, ବତାଅ। ଏମିତି ମନେକର ପ୍ରଶ୍ନ ଦେଇଦେଲା, କର୍ଣ୍ଣାଟକ, କେରଲା, ଏପଟେ ଓଡ଼ିଶା ଉପରେ ଦେଇଦେଲା ଆଉ କହିଲା ଏମିତି ମ୍ୟାଚ୍ କର କହିକି, ଏଟା ଏଠି ମ୍ୟାଚ୍ କର, ଏଟା ଏଠି ମ୍ୟାଚ୍ କର, ଏଟା ଏମିତି କରିକି ମ୍ୟାଚ୍ କର କହିଲା ଯଦି କ'ଣ କରିବ ବତାଅ। ଓଡ଼ିଶାର ତ ତୁମେ ଜାଣିଦେଲ, କେରଲା କର୍ଣ୍ଣାଟକର ବତେଇଲ। Mango shower, okay, mango shower, good. କେରଲାର ବତାଅ। କେରଲାର ପିଲାମାନେ କ'ଣ? କେରଲାର କ'ଣ? କେରଲାର କ'ଣ ବତେଇଲ? କେରଲାର କ'ଣ ବତେଇଲ? ବତାଅ କେରଲାର। ଦେଖିଆ କିଏ ଆନ୍ସର ଦେଇପାରୁଛ ମତେ ବତାଅ କେରଲାର। ମତେ ବତାଅ ଆସାମର। କେରଲା ଆଉ ଆସାମର ବତେଇଲ। କେରଲାର କ'ଣ? କେରଲାର କ'ଣ? ବ୍ଲୁଜମ ସାୱାର, ଗୁଡ୍। କେରଲାର ପିଲାମାନେ ହବ ଆମର କ'ଣ? ବ୍ଲୋଜମ ସାୱାର। ଆସାମର ଯିଏ ବତେଇ ଦବ, ଆସାମର ଯିଏ ବତେଇ ଦବ, ଆଜି ରାସ୍ତାରେ ତୁମେ ଚାଲି ଚାଲି ଯାଉଥିବ, ତୁମକୁ 20 ଟଙ୍କା ଗୋଟେ ପଡ଼ିଥିବାର ମିଳିବ। କୁହ, ପଇସା ପଡ଼ିଥିବ ପାଇବ ତୁମେ। କୁହ, ଯିଏ ମୋତେ ବତେଇଦବ ଆସାମର କ'ଣ? ଆସାମର ଯିଏ ମୋତେ ବତେଇଦବ, ତୁମେ ଯାଉଥିବ ଆଜି ରାସ୍ତାରେ ପଇସା ପାଇବ। କୁହ କ'ଣ? Let's see, ଆସାମର କ'ଣ? ହୁଁ, ଆସାମର କ'ଣ? ବର୍ଦିଶିଲା ପକ୍କା? ଏଁ, ପକ୍କା ଭାବି କୁହ। ଯାଇକି ଗୁଗଲ ତ କରିଦଉନ ତୁମମାନେ। ହେଁ, ମନେ ନାହିଁ? କଣ ଲେଖା ହେଲା? ବର୍ଦଲି ଚେହେରା, ବର୍ଦଲି ଚେହେରା। ଆଉ ଗୋଟେ ବତେଇଲ। ଲୁ, ଲୁ ଯୋଉଟା ଅଛି ଏଇଟା କୋଉ କୋଉ ଏରିଆରେ, which area experiences loo? ଲୁଟା ବତାଅ ଦେଖିଆ, ଲୁଟା ବତାଅ। ଆରେ ନରୱେଷ୍ଟରଟା ଏଇଟା ହିଁ। ଆପଣ ଯୋଉ ନରୱେଷ୍ଟର କହୁଛନ୍ତି, କାଳବୈଶାଖୀ is known as nor'wester, same. Nor'wester and Kalbaishakhi are same, କିଛି ଅଲଗା ନାହିଁ। ଆମେ ଆମ ଲୋକାଲ ଭାଷାରେ କାଳବୈଶାଖୀ କହୁଛେ, ଇଂଲିଶରେ ନରୱେଷ୍ଟର କହୁଛନ୍ତି, କିଛି ଡିଫରେନ୍ସ ନାହିଁ। ମତେ ଲୁଟା ବତାନ୍ତୁ। ରାଜସ୍ଥାନ ଗୋଟେ ପାଇଛ ଆଉ ନାଇଁ? ରାଜସ୍ଥାନ ଲୁଟା ଯୋଉ ଅଛି ପିଲାମାନେ, ଏଇଟା ଆମର ଟୋଟାଲି ନର୍ଦର୍ନ ପ୍ଲେନରେ ଲୁ ବୋଲି କୁହାଯାଏ, starting from Punjab, Haryana to UP. ମାନେ ୟା ଭିତରେ କିଏ କିଏ ଆସିବେ? ପଞ୍ଜାବ, ହରିୟାଣା, ଦିଲ୍ଲୀ, ଆପଣଙ୍କର ପଞ୍ଜାବ, ହରିୟାଣା, ଦିଲ୍ଲୀ, ୟୁପି ଆଣ୍ଡ ବିହାର, ଏସବୁ ଜାଗା ଗୁଡ଼ାକରେ ଆମେ କହୁଛେ, ଇନକ୍ଲୁଡିଂ ରାଜସ୍ଥାନ। ପଞ୍ଜାବ ହରିୟାଣା ପରେ ତ ଏଠି ରାଜସ୍ଥାନ ଆସିବ, ସରି, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ୟୁପି ଆଉ ବିହାର, ଏ ରିଜନ ଆମେ ଲୁ ବୋଲି କହୁଛେ। ଯୋଉ ଗରମ ହାୱାଟା ଆମର ବହୁଛି ଆଉ ଗରମ ହାୱା ଫଳରେ ଯୋଉ ବର୍ଷାଟା ହଉଛି, ତାକୁ ଆମେ ଲୁ ବୋଲି କହୁଛେ। ଏସବୁ ଧ୍ୟାନ ଦେବ, ହେଲା? ଠିକ, ଛାଡ଼, ଆକୁ ବଢିଆ। ତ ଆମର ଏଇଠି କାଳବୈଶାଖୀ ଗଲା। ଏବେ ପିଲାମାନେ ଆମକୁ ଟିକେ ମନସୁନ ଦେଖିବାର ଅଛି। ମନସୁନ, ଠିକ ଅଛି, ଟିକେ ଧ୍ୟାନ, ମତେ ଟିକେ ଡ୍ର କରିବାକୁ ଦିଅ। ଟିକେ ପିଲାମାନେ ଖାଲି ମତେ ଡ୍ର କରିବାକୁ ଦେଇଦିଅ। ଓକେ, ଦେଖ ମନସୁନ। ପିଲାମାନେ ମତେ ଏବେ ଗୋଟେ କଥା ଗୋଟେ କୁହ, ପଖାଳ ଦିବସ ଆମେ ପାଳନ କଲେ, ପଖାଳ ଦିବସ ହେଲା କାହିଁକି? ସବୁର ପାଠ ସହିତ ଲିଙ୍କ ଅଛି, ନହେଲେ ମୁଁ ପଚାରି ନଥାନ୍ତି। କୁହ, ପଖାଳ ଦିବସଟା ଆମେ କାହିଁକି ପାଳନ କଲେ? ପଖାଳ ଦିବସଟା କାହିଁକି ପାଳନ କଲେ? ୱାଇ? ମତେ ଚାରିଟା ଜିନିଷ ବତାଅ, ଫଟାକ ଫଟାକ କିନା ମତେ ଚାରିଟା ଜିନିଷ ବତାଅ। ନମ୍ବର 1, ମକର ସଂକ୍ରାନ୍ତି। ସେକେଣ୍ଡ, ପଖାଳ ଦିବସ। ଥର୍ଡ, ଚାରିଟା ଜିନିଷ ମତେ ଫଟାଫଟ ବତାଅ କାହିଁକି ଆଉ କ'ଣ? ଇମ୍ୟୁନିଟି ବୁଷ୍ଟର ପାଇଁ। ମିତାଲି, ତୁମକୁ ଧରିକି ଛେଚିବାକୁ ପଡ଼ିବ। ଇମ୍ୟୁନିଟି ବୁଷ୍ଟର କି କଥା?
ଦେଖ, ମୁଁ ତୁମକୁ ବତାଉଛି। ଧ୍ୟାନ ଦିଅ। ତୁମେ ଯୋଉ ଦେଖୁଛ ଚିତ୍ରଟା କ'ଣ? ଏଇ ଚିତ୍ରଟାକୁ ମୁଁ ଡ୍ର କରିଛି। ଯେତେବେଳେ ଆର୍ଥ ନିଜର ଆକ୍ସିସର ପିଲାମାନେ କେତେ 90 ଡିଗ୍ରୀରେ ଛିଡ଼ା ହେଇଛି, 90 ଡିଗ୍ରୀରେ ଛିଡ଼ା ହେଇଛି। ଯେତେବେଳେ ଦିନ ବି 12 ଘଣ୍ଟା ହୁଏ, ରାତି ବି ପିଲାମାନେ 12 ଘଣ୍ଟା ହୁଏ। 12:12ର ଯେତେବେଳେ ରେସିଓ ରୁହେ, ସେତେବେଳେ ଆମେ ଏଇଟା କହୁଛେ। ଏଇଟା ଯୋଉ ମୁଁ ଡ୍ର କରିଛି, ଏଠି ତୁମେ ଦେଖିପାରୁଥିବ, ଏଇଟା ଯୋଉ ପୃଥିବୀ ଅଛି, ଇଏ ସନ୍ ଆଡ଼କୁ ଢଳିକି ରହିଛି, ଆଉ ଏଠି ଯୋଉ ପୃଥିବୀଟା ଅଛି, ଇଏ ସୂର୍ଯ୍ୟଙ୍କ ଠାରୁ ଦୂର ଆଡ଼କୁ ଢଳିକି ରହିଛି। ଏଇ ସମୟରେ ଉତ୍ତର ଭାରତରେ, ଆମ ଭାରତରେ ପିଲାମାନେ କ'ଣ ହୁଏ? ସମର ସିଜନ ଆସେ। ଏଇ ସମୟରେ ଆମର ଭାରତରେ କ'ଣ ଆସେ? ୱିଣ୍ଟର ସିଜନ ଆସେ। ଆଉ ଏଇ ସମୟରେ 12:12 ରୁହେ, ହେଲା। ଏଟାକୁ ଆମେ ଇକ୍ୱିନକ୍ସ ବୋଲି କହୁଛେ। ଏଇଟା ସମର ସଲଷ୍ଟାଇସ୍, ଏଇଟା ୱିଣ୍ଟର ସଲଷ୍ଟାଇସ୍ ବୋଲି କହୁଛେ। ମନସୁନ ଯେତେବେଳେ ଆସୁଛି ପିଲାମାନେ, ପ୍ରଥମେ ହଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ମାନେ କ'ଣ ହେଇଛି ଜାଣିଛ? ମକର ସଂକ୍ରାନ୍ତି ମାନେ ସୂର୍ଯ୍ୟଙ୍କର ଡାଇରେକ୍ଟ ଯୋଉ କିରଣଟା ଅଛି, ସୂର୍ଯ୍ୟଙ୍କର ଡାଇରେକ୍ଟ ଯୋଉ କିରଣଟା ଅଛି, ଧ୍ୟାନ ଦିଅ, ସେଇଟା ଡାଇରେକ୍ଟଲି କୋଉଠି ପଡୁଛି? ସେଇଟା ଡାଇରେକ୍ଟଲି ପିଲାମାନେ ଆମର 23 ହାଫ୍ ଯୋଉ ଅଛି, ପୃଥିବୀଟା ଏମିତି ଢଳିକି ଅଛି। କୋଉ ପଟେ? ଏପଟେ ଢଳିକି ଅଛି। ତ ସୂର୍ଯ୍ୟଙ୍କର ମ୍ୟାକ୍ସିମମ୍ ଯୋଉ କିରଣଟା ଅଛି, ଏଇଟା କୋଉଠି ପଡୁଛି? ମକର କ୍ରାନ୍ତି, ଯୋଉଟାକୁ ଆମେ ଟ୍ରପିକ ଅଫ କ୍ୟାପ୍ରିକନ ବୋଲି କୁହନ୍ତି, ସେଠି ପଡୁଛି। ତ ମକର ସଂକ୍ରାନ୍ତି ହେଲା। କିନ୍ତୁ ଯେତେବେଳେ ଆମେ ପଖାଳ ଦିବସ ପାଳନ କରୁଛେ, ପଖାଳ ଦିବସର ଅର୍ଥ ଏଇଟା ହଉଛି କି ଭାଇ, ପୃଥିବୀଟା ପୁଣି ଆଉଥରେ ସୂର୍ଯ୍ୟଙ୍କ ଆଡକୁ ଏମିତି ଧୀରେ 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 କରିକି ଟିଲ୍ଟ ହଉଛି ଏବଂ ଏବେ ଫାଇନାଲି ସିଏ କୋଉଠି ପହଞ୍ଚେଇଛି? ସୂର୍ଯ୍ୟ ଏବେ ଇକ୍ୱେଟରକୁ ପହଞ୍ଚି ଯାଇଛନ୍ତି। ମାନେ ୟା ପରେ ଯୋଉ ଦିନଟା ଆସିବ, ୟା ପର ଦିନଟାରେ ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧରୁ, ସରି, ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ଆସିବେ। ବୁଝିପାରୁଛ? ମାନେ ୟା ପରଠୁ ପଖାଳ ଦିବସ ଯୋଉଦିନ ଆମେ ପାଳନ କଲେ, ସେ ଦିନଟାକୁ ଆମେ ଇକ୍ୱିନକ୍ସ ବୋଲି ମଧ୍ୟ କହୁଛେ। ଇକ୍ୱିନକ୍ସ ମାନେ ଏଇ 12:12ର ରେସିଓଟା ଅଛି। ଏବେ କ'ଣ ହବ ନେକ୍ସଟ ଷ୍ଟେଜଟା? ନେକ୍ସଟ ଷ୍ଟେଜରେ ପିଲାମାନେ ପୃଥିବୀଟା ସୂର୍ଯ୍ୟଙ୍କ ଆଡକୁ ଢଳିବ। ଅର୍ଥାତ୍ ଏଇ ଯୋଉ ଖରାଟା ଅଛି, ଏଇଟା ଧୀରେ ଧୀରେ ପୃଥିବୀ ଏମିତି ଢଳିବ ଏବଂ ପୁରା ପିକ୍ ଖରାରେ ଆମେ କ'ଣ ଦେଖିବା? ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣଟା ଆସିକି ଟ୍ରପିକ ଅଫ କ୍ୟାନ୍ସର ଅଥବା କର୍କଟ କ୍ରାନ୍ତି ଉପରେ ପଡିବ। ବୁଝିପାରୁଛ କି ନାହିଁ? କଥାଟା ବୁଝିଲ ନା ବୁଝିଲନି? କଥାଟା ବୁଝିଲ ନା ବୁଝିଲନି? ବୁଝୁଛ କଥାଟା? ତ ଏବେ ଆମର ପୋଜିସନଟା କ'ଣ ଅଛି? ଏବେ ସୂର୍ଯ୍ୟଙ୍କର ପୋଜିସନଟା ପିଲାମାନେ ଅଛି ଏମିତିଆ, ମାନେ ପୃଥିବୀ ପୁରା ସିଧା ଅଛି, ମ୍ୟାକ୍ସିମମ୍ ଖରା ଇକ୍ୱେଟର ଉପରେ ପଡୁଛି। ଧୀରେ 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 ସୂର୍ଯ୍ୟ ଉପରକୁ ଉପରକୁ ଚଢିବେ, ଅର୍ଥାତ୍ ଧୀରେ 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 ଆମର ଖରା ଦିନଟା ବିଗିନ ହବ। ଯେତେବେଳେ ପିଲାମାନେ ଖରା ଦିନଟା ପୁରାପୁରି ଏଇଠି ସୂର୍ଯ୍ୟ ପହଞ୍ଚି ଯିବେ, କୋଉଠି? ଟ୍ରପିକ ଅଫ କ୍ୟାନ୍ସର ଉପରେ ପିଲାମାନେ ପହଞ୍ଚିଯିବେ, ତାପରେ ପିଲାମାନେ ଆମର କ'ଣ ହବ? ମନସୁନ ସିଜନଟା ବିଗିନ ହବ। ତ ଆମେ ଯେତେବେଳେ ମନସୁନ ସିଜନ କଥା ପଢୁଛେ, ତାର ଅର୍ଥ ଆମକୁ ଏଇଟା ବୁଝିବାକୁ ପଡିବ କି ଭାଇ, ସୂର୍ଯ୍ୟଙ୍କର ଯୋଉ କିରଣଟା ଅଛି, it is directly overhead, it is directly overhead କାହାର? ଟ୍ରପିକ ଅଫ କ୍ୟାନ୍ସରର ଡାଇରେକ୍ଟଲି ଏଇଟା ଓଭରହେଡ୍ ହଉଛି। ଏବଂ ୟା ଫଳରେ କ'ଣ ହଉଛି? ଆମ ଭାରତଟା କୋଉଠି ଅଛି? ଭାରତଟା ଯଦି ମୁଁ ଡ୍ର କରିବି, ତାହେଲେ ତୁମେ ଜାଣିପାରିବ କି ଭାଇ, ଭାରତଟା ଯୋଉ ଅଛି, ଏଇଟା ଏ ଟାଇପର ଅଛି, ହଁ କି ନା? ଆଉ ଏଠୁ କ'ଣ ହଉଛି? ଏ ଯୋଉ ଇକ୍ୱେଟୋରିଆଲ ରିଜିଅନ ଅଛି, ସେଠୁ ପିଲାମାନେ ଏବେ କ'ଣ ହବ? ୱିଣ୍ଡଟା ଧୀରେ ଧୀରେ କରିକି ପ୍ରବାହିତ ହବ ଟୁୱାର୍ଡସ ଇଣ୍ଡିଆ। ଏ ଟାଇପର ୱିଣ୍ଡଟା ପିଲାମାନେ ପ୍ରବାହିତ ହବ। ଆଉ ଏଇଟା ଯେହେତୁ ସମୁଦ୍ର ଉପର ଦେଇକି ପ୍ରବାହିତ ହଉଛି, ତ ତେଣୁକରି ଇଏ ମଏଶ୍ଚର ନେଇକି ଯିବ ଏବଂ ସେଇଟା କ'ଣ ହବ? ଭାରତରେ ବର୍ଷା କରେଇବ। ବୁଝିପାରୁଛ କଥାଟା? ତ ଏଇ ଟାଇପର ଜିନିଷ ଗୁଡାକ ସବୁ ଆମର ମନସୁନରେ ଆମକୁ ଦେଖିବାକୁ ମିଳିବ। ତ ଆମେ ମନସୁନ କ'ଣ ଜାଣିଛେ? ଥରେ ତ ପୃଥିବୀଟା ଯେତେବେଳେ ଏମିତି ଏପଟକୁ ଢଳିଲା, ସେତେବେଳେ ହବ। ଆଉ ଥରେ ପିଲାମାନେ କ'ଣ ହବ? ଆଉ ଥରେ ପିଲାମାନେ ମନସୁନ ହବ ସେତେବେଳେ, ଯେତେବେଳେ କି ଆପଣ କ'ଣ ଦେଖିବେ? ଯେତେବେଳେ ଏଇଟା ପୁଣି ଆଉ ଥରେ ଏମିତି କରିକି ଏପଟେ ଓଲଟିବ। ଯେତେବେଳେ ଏଇଟା ପୁଣି ଆଉ ଥରେ ଏମିତି କରିକି ଓଲଟିବ, ଏପଟକୁ ଏମିତି ହବ, ସେତେବେଳେ ଆପଣ କ'ଣ ନୋଟିସ୍ କରିବେ? ସେତେବେଳେ ଆପଣ ନୋଟିସ୍ କରିବେ କି ଭାଇ, ପୁଣି ଆଉ ଥରେ ଯୋଉ ୱିଣ୍ଡ ଗୁଡାକ ଯାଇଥିଲା, ସେ ୱିଣ୍ଡ ଗୁଡାକ ପୁଣି ଆଉ ଥରେ ଏମିତି କରିକି ସେମାନେ ରିଟର୍ନ ହେବେ। ଆଉ ଏ ରିଟର୍ନ ହେବା ଫଳରେ ମନସୁନର ସେକେଣ୍ଡ ଷ୍ଟେଜଟା ପୁଣି ଆଉ ଥରେ ପିଲାମାନେ ତୁମର ଷ୍ଟାର୍ଟ ହବ। ସୋ that is Y ପିଲାମାନେ ଯୋଉ ଆମର ମନସୁନ ଅଛି, ୟାକୁ ଆମେ ଦୁଇଟା ଭାଗରେ ବିଭକ୍ତ କରିବା। ସାଉଥ ୱେଷ୍ଟ ମନସୁନ, ଯୋଉ ସମୟରେ ମନସୁନଟା ଆକ୍ଚୁଆଲିରେ ଆସୁଛି, ଆରାଇଭାଲ, ଓକେ। ଆଉ ଗୋଟେ ପିଲାମାନେ ଆମର ସେକେଣ୍ଡ କ'ଣ ହବ? ନର୍ଥ ଇଷ୍ଟ ମନସୁନ, ଯୋଉ ସମୟରେ ଆମର କ'ଣ ହଉଛି? ମନସୁନଟା କ'ଣ ହଉଛି? ରିଟର୍ନ କରୁଛି, ରିଟର୍ନ ଅର ତାକୁ ରିଟ୍ରିଟିଂ ମନସୁନ ବୋଲି ମଧ୍ୟ କୁହାଯାଏ। ବୁଝିପାରୁଛ? ଦିଟା ଯାକ ମନସୁନରେ ଓଡ଼ିଶାରେ କ'ଣ ହବ? ଓଡ଼ିଶାଟା ଯେହେତୁ ଇଷ୍ଟର୍ନ କୋଷ୍ଟରେ ଅଛି, ଓଡ଼ିଶାଟା ଯେହେତୁ ଇଷ୍ଟର୍ଣ୍ଣ କୋଷ୍ଟରେ ଅଛି, ମନେ ରଖିବ, ନର୍ଥ ଇଷ୍ଟ ମନସୁନ ବୋଲି ଆମେ କହୁଛେ, ତ ଓଡ଼ିଶାରେ ବର୍ଷା ହବ ହିଁ ହବ। ତ ମନେ ରଖିବ, ଓଡ଼ିଶାରେ ଦୁଇଟା ଯାକ ଟାଇମରେ ବର୍ଷା ହୁଏ। ଯେତେବେଳେ ନର୍ଥ ସାଉଥ ୱେଷ୍ଟ ମନସୁନ ଥାଏ, ଯେତେବେଳେ ମନସୁନ ଆସେ, ଯେତେବେଳେ ମନସୁନ ଯାଏ, returning monsoon, north east monsoon ଥାଏ, ସେତେବେଳେ ବି ପିଲାମାନେ ଓଡ଼ିଶାରେ ବର୍ଷା ହେଇଥାଏ। ବୁଝିପାରୁଛ? ତ ଦୁଇଟା ଯାକ ସିଜନରେ ଓଡ଼ିଶାରେ ପିଲାମାନେ ବର୍ଷା ହେବାଟା ଥୁଆ, ବର୍ଷା ହବ ହିଁ ହବ। ବୁଝିପାରୁଛ? ଆଉ ମୋର ଦ୍ୟାନ୍ 80% ଯୋଉ ବର୍ଷା ଅଛି ପିଲାମାନେ, ଏଇଟା ଆମେ କ'ଣ ଦେଖିବା, ଏଇ ମନସୁନ ସିଜନରେ ହିଁ ହେଇଥାଏ। ଭାରତରେ, ଓଡ଼ିଶାରେ ଯେତିକି ବି ବର୍ଷା ହୁଏ, ତାର ପାଖାପାଖି ପିଲାମାନେ 80% ବର୍ଷା କେବଳ ଆଉ କେବଳ ଆମକୁ ମନସୁନ ସିଜନରେ ଦେଖିବାକୁ ମିଳେ। କେବଳ ଆଉ କେବଳ ମନସୁନ ସିଜନରେ ଆମକୁ ଦେଖିବାକୁ ମିଳିବ। ବୁଝିପାରୁଛ କଥାଟା? ବୁଝିଲ କି ନାଇଁ କଥାଟା? ବୁଝିଲ? ଏବେ ଟିକେ ଭାରତକୁ ଦେଖ। ଭାରତର ନ୍ୟାଚୁରାଲ ମ୍ୟାପ୍ ଯଦି ତୁମେ ଦେଖିବ, ଏବେ ଟିକେ ଭାରତକୁ ଦେଖ ତ ତୁମେ କ'ଣ, ଆମେ ପଢିଥିଲେ ଗୋଟେ ପ୍ରକାରର ବର୍ଷା ପିଲାମାନେ, ମନେ ପକାଅ, ଯୋଉଟାକୁ ଆମେ ଓରୋଗ୍ରାଫିକ ବୋଲି କହୁଥିଲେ। ଓରୋଗ୍ରାଫିକ ଯୋଉଥିରେ କି ମାଉଣ୍ଟେନଟା ଥିଲା ଏଇ ଟାଇପର, ଓକେ। ଏପଟୁ କ୍ଲାଉଡ ଗୁଡାକ ଆସୁଥିଲେ, ଯେମିତି ଉପରକୁ ଚଢୁଥିଲେ, ଏପଟ ସାଇଡରେ ପିଲାମାନେ ଭୟଙ୍କର ସେମାନେ ବର୍ଷା କରୁଥିଲେ। ଏଇଟା ଆମେ ଦେଖିଥିଲେ, ରାଇଟ୍? ଏବେ ଦେଖ, ଏବେ ତୁମେ ଦେଖ, ଭାରତର ମାଉଣ୍ଟେନ ଗୁଡାକର ଆରେଞ୍ଜମେଣ୍ଟ ଦେଖ। ଏଇଟା ହଉଛି ୱେଷ୍ଟର୍ଣ୍ଣ ଘାଟ, which is continuous. ଏଇଠି ହଉଛି ବିନ୍ଧ୍ୟ ଆଉ ସତପୁରା ଏଇ ଟାଇପର ଅଛନ୍ତି, ହେଲା। ଇଷ୍ଟର୍ଣ୍ଣ ଘାଟଟା କ'ଣ ଅଛି ଆମେ ପଢିଛେ, ଏଇଟା ଡିସକଣ୍ଟିନ୍ୟୁଅସ୍, ଏଇଟା କଣ୍ଟିନ୍ୟୁଅସ୍ ନୁହଁ, ହେଲା। ଏବେ ପିଲାମାନେ, ଯେତେବେଳେ ୱିଣ୍ଡଟା ଆସୁଛି ଏପଟୁ, ଯେତେବେଳେ ୱିଣ୍ଡଟା ଆସୁଛି, ଧ୍ୟାନ ଦିଅ, ୱିଣ୍ଡଟା ଯେତେବେଳେ ଆସିବ ଏପଟୁ, ସେ କ'ଣ ହବ? ଏଠି ବାଡ଼େଇ ହବ, ଏମିତି କରିକି ଏଇଟା ବାଡ଼େଇ ହବ, ଠିକ ଅଛି? ଆଉ ସେ ଏପଟକୁ ଯାଇପାରିବନି। ଯୋଉ ମ୍ୟାକ୍ସିମମ୍ ବର୍ଷା ସେ କୋଉ ପଟେ କରେଇବ? ଏପଟେ କରେଇବ, ଏପଟେ। ତେଣୁକରି ତୁମକୁ କ'ଣ ଦେଖାଯିବ? ନ୍ୟାଚୁରାଲ ମ୍ୟାପ୍ ଯଦି ତୁମେ କେବେ ଦେଖିବ ଭାରତର, ତୁମକୁ ଏଇପଟ ପାର୍ଟଟା ଗ୍ରୀନ ଦେଖାଯିବ, କୋଷ୍ଟ ଲାଇନଟା ତୁମକୁ ଗ୍ରୀନ ଦେଖାଯିବ। ଏପଟେ ବି କ'ଣ ହବ? ଏପଟେ ବି ଇଏ ବାଡ଼େଇ ହେବେ ଏମିତି ଆସିକି। କିନ୍ତୁ ପିଲାମାନେ, କ'ଣ ହେଇଛି? ଏଇଠି କିଛି କିଛି ଗ୍ୟାପ୍ ଅଛି। ଏ ଗ୍ୟାପ୍ ଥ୍ରୁରେ ସେମାନେ କ'ଣ କରିବେ? ଏଇ ଟାଇପର ପଶି ମଧ୍ୟ ଯିବେ ଭିତରକୁ। ତେଣୁକରି ତୁମେ ଗୋଟେ ଜିନିଷ କ'ଣ ନୋଟିସ୍ କରିବ? ଏଇଟା କଣ୍ଟିନ୍ୟୁଅସ୍ ଅଛି, ତେଣୁକରି ଏପଟଟା ବିଲକୁଲ ତୁମକୁ ବ୍ରାଉନ ଦେଖାଯିବ। ଏଇ ପାର୍ଟଟା ମୁଁ ଯୋଉଟା ଡ୍ର କରୁଛି ଦେଖ, ଏଇ ପାର୍ଟଟା ତୁମକୁ ଏମିତି କରିକି ଗୋଟେ ପାର୍ଟ ଦେଖାଯିବ, ଯୋଉଟାକୁ ଏଇଟା ପୁରା ତୁମକୁ ବ୍ରାଉନ ଦେଖାଯିବ ଏଇ ପାର୍ଟଟା, ନ୍ୟାଚୁରାଲ ମ୍ୟାପ୍ ଯେତେବେଳେ ତୁମେ ଦେଖିବ, ହଁ କି ନା? ଆଉ ମ୍ୟାକ୍ସିମମ୍ ବ୍ରାଉନ ତୁମକୁ ୱେଷ୍ଟର୍ଣ୍ଣ ସାଇଡ୍ ଦେଖାଯିବ, କମ୍ ବ୍ରାଉନ ତୁମକୁ ଇଷ୍ଟର୍ଣ୍ଣ ସାଇଡ୍ ଦେଖାଯିବ। କାହିଁକି? କାରଣ ଏଇଠି ଗ୍ୟାପ୍ ନାହିଁ, ତ ସବୁ ବର୍ଷା ପିଲାମାନେ ଏପଟ ସାଇଡ୍ରେ ହିଁ ହେଇଯାଉଛି। ହ୍ୱେରାଜ ଏଠି ଟିକେ ଟିକେ ଗ୍ୟାପ୍ ଅଛି କହିକି ଯୋଉ ରେନଫଲ୍, ଯୋଉ ୱିଣ୍ଡ ଗୁଡାକ ଅଛନ୍ତି, ମନସୁନାଲ ୱିଣ୍ଡ ଗୁଡାକ, ସେମାନେ ଏମିତି କରିକି ଭିତରକୁ ପର୍ଯ୍ୟନ୍ତ ପଶି ପାରୁଛନ୍ତି। ତାର ଅର୍ଥ ଆମେ କ'ଣ ବୁଝିବା? ତାର ଅର୍ଥ ଯଦି ମୁଁ ଓଡ଼ିଶାକୁ ଦେଖିବି, ଏଇଟା ଓଡ଼ିଶା ଆମର, ଏଇଟା ଓଡ଼ିଶା ହେଲା। ଏଇଟା ଭାବିନିଅ, ଏଇଟା ଆମର ଓଡ଼ିଶା, ଧଳା କଲରଟା। ପିଲାମାନେ, ଯଦି ୱିଣ୍ଡଟା ଏମିତି କରିକି ପଶୁଛି, ସବୁଠୁ ବେଶୀ ବର୍ଷା ଏଇ ଜାଗାରେ କରାଇବ, ତାଠୁ ଟିକେ କମ ଏଠି, ତାଠୁ ଟିକେ କମ ଏଠି, ତାଠୁ ଟିକେ କମ ଏଠି, ତାଠୁ ଟିକେ କମ ଏଠି। ଏଇ ଟାଇପର ସେ କରାଇବ କି କରାଇବନି? ତା ଅର୍ଥାତ୍ ଏଇ ଯୋଉ ମନସୁନାଲ ୱିଣ୍ଡ ଗୁଡାକ ଯାଉଛନ୍ତି, ଯୋଉ ମୁଁ କହିବି ବେ ଅଫ ବେଙ୍ଗଲରୁ ଯୋଉ ମନସୁନାଲ ୱିଣ୍ଡ ଗୁଡାକ ଏଣ୍ଟର କରୁଛନ୍ତି, ସେମାନଙ୍କୁ ଯଦି ମୁଁ ଦେଖିବି, ତ ସେମାନେ ଇଷ୍ଟରୁ ୱେଷ୍ଟକୁ ଯଦି ମୁଭ୍ କରିବେ, ତାହେଲେ କ'ଣ ହବ? ରେନଫଲର ଯୋଉ ଆମାଉଣ୍ଟ ଅଛି, ରେନଫଲର ଯୋଉ ଆମାଉଣ୍ଟ ଅଛି, ଏଇ ଆମାଉଣ୍ଟଟା ପିଲାମାନେ କ'ଣ ହବ? କମିବ। ମାନେ କୋଷ୍ଟାଲ ଏରିଆରେ ଯେତିକି ବର୍ଷା ହବ, ସେତିକି ବର୍ଷା ଇନଲ୍ୟାଣ୍ଡ ହବ ନାହିଁ। ଏଇଟା କମି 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 ଯିବ। Am I clear? Am I clear? ବୁଝିଲ କି ନାଇଁ? ଯଦି ମୁଁ ଇଷ୍ଟରୁ ୱେଷ୍ଟ ଆଡ଼କୁ ଗଲି, ତେବେ ବର୍ଷାର ମାତ୍ରା ମତେ କମି କମି ଯିବାକୁ ଜେନେରାଲି ମତେ ଏମିତି ଦେଖାଯିବ। କିନ୍ତୁ ଦେଖ, ଯୋଉ ଜାଗାରେ ମାଉଣ୍ଟେନଟା ଆସିଗଲା, ଯୋଉ ଜାଗାରେ ମତେ ମାଉଣ୍ଟେନଟା ଦେଖାଯିବ, ଏଇଟା ମନେକର ଏଠି ୱିଣ୍ଡଟା ଆସିକି ଏଠି ବାଡ଼େଇ ହେଇଗଲା, ତାହେଲେ ମତେ ଏ ଜାଗାରେ ବହୁତ ହେଭି ରେନଫଲ ଦେଖିବାକୁ ମିଳିବ। ତ ଇଟ୍ ଡିପେଣ୍ଡସ୍ କି କ'ଣ ୱିଣ୍ଡଟା ଯାଇକି ମାଉଣ୍ଟେନଟା ବାଡ଼େଇ ହଉଛି ନା ପାସ୍ ହେଇଯାଉଛି। ଯଦି ପାସ୍ ହେଇଯାଉଛି, ଧୀରେ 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 ବର୍ଷା କୋଷ୍ଟ ଲାଇନରୁ ଧୀରେ ଧୀରେ ଭିତରକୁ କମି କମି ଯିବ। କିନ୍ତୁ ଯଦି ବାଡ଼େଇ ହଉଛି, ତାହେଲେ କୋଷ୍ଟ ଲାଇନରେ ଭୟଙ୍କର ବର୍ଷା ହବ, ଆଉ ସେପଟେ ଆଉ ବର୍ଷା ହବ ନାହିଁ, କମ ବର୍ଷା ହବ, ବହୁତ କମ ବର୍ଷା ହବ। ଏଇଭଳିଆ କିଛି ଗୋଟେ ସିଚୁଏସନ ହବ। Is it clear? କେମିତି ମନସୁନରେ ବର୍ଷା ହଉଛି ଓଡ଼ିଶାରେ, କେମିତି ଦୁଇଟା ପ୍ରକାରରେ ହଉଛି? ଆଇଦର ମାଉଣ୍ଟେନରେ ବାଡ଼େଇ ହେଇକି ବହୁତ ବର୍ଷା କରିବ, ନହେଲେ ଇଷ୍ଟରୁ ୱେଷ୍ଟ ଯେମିତି ସେ ଯିବ, ଧୀରେ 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 ବର୍ଷା କମି କମି ଯିବ। କ୍ଲିୟର? କ୍ଲିୟର କି ପିଲାମାନେ ବତାଅ, ଏତିକି କ୍ଲିୟର ହେଲା କି? ଏତିକି କ୍ଲିୟର ହେଲା କି?
ଏତିକି କ୍ଲିଅର ହେଲା କି? ବତାଅ। କେତେ ଜଣ ଦେଖୁଛ ବାଇ ଦ we? ଛଅ। ଆରେ ଭାଇ, ବାଲେଶ୍ୱରଟା କୋଷ୍ଟାଲ ଏରିଆ ହେଲା ଯେ କଣ ଡ୍ରଟ୍ ଆସିପାରିବନି? ମୂର୍ଖ। ଆରେ ବର୍ଷାଟା ଯୋଉ ଅଛି, ଯଦି ବର୍ଷା ନହେଲେ ଡ୍ରଟ୍ ଆସିବନି? ଏଇଟା ଆମେ ମନସୁନ ପଢୁଛେ, ମନସୁନ ହିଁ ଯଦି ଖରାପ ହେଇଗଲା, କି କଥା! ମାନେ ଖତରନାକ କଥାବାର୍ତ୍ତା ସବୁ ତୁମେ କରୁଛ। ମନସୁନ ଯଦି ନ ଆସିଲା, ମନସୁନ ଯଦି ବର୍ଷା ନହେଲା, ସବୁ ବର୍ଷ କଣ ଭଲ ବର୍ଷା ହୁଏ କି? ଇରେ ଇରେ, ତୁମମାନଙ୍କୁ ଆକ୍ଚୁଆଲି ତୁମେ ମିଡ୍ ଡେ ମିଲ୍ ବୋଧେ ଖାଇନ ଯାହା ଲାଗିଲାଣି। କଣ ଯେ ହଉଛ? ଆମେ ତ ବର୍ଷାର ପ୍ୟାଟର୍ନ ପଢୁଛେ। ଡ୍ରଟ୍ କେତେବେଳେ ଆସେ? ବର୍ଷା ନ ହେବା ଯୋଗୁଁ ଆସେ। ତ ବର୍ଷା ନହେଲା ଯଦି ଡ୍ରଟ୍ ଆସିବ ନା। ବାଲେଶ୍ୱର କୋଷ୍ଟାଲ ଏରିଆରେ ଥାଉ କି ବାଲେଶ୍ୱର କୋଉଠି ବି ଥାଉ, ଆମକୁ କଣ ଫରକ ପଡୁଛି? ଏ ତୁମମାନଙ୍କୁ କଣ ଯେ କୁହାଯିବ, ହଉ କିଛି ନାହିଁ। ହଉ ଛାଡ଼, ଖତରନାକ। ଓକେ, ହଉ, ଏତିକି କ୍ଲିୟର ହେଲା। ହେଲା। Now let us go to the PDF and read things out. ହେଲା, ଓକେ। ସୋ କଣଟା କାମ କରୁନି କଲା। ସୋ ଆମେ ଅଲରେଡି ଏସବୁ ପଢି ସାରିଛେ। ନାଉ ମାଉଣ୍ଟେନ୍ସ। ମାଉଣ୍ଟେନ୍ସ ପିଲାମାନେ ଏଠି ଅଲରେଡି ଆମେ ଏଇଟା କାଲି ଲାଷ୍ଟ କ୍ଲାସ୍ ଯୋଉଟା ଦେଖୁଥିଲେ, ସେଠି ଅଲରେଡି ମୁଁ ତୁମକୁ ଦେଖେଇ ସାରିଛି। So we don't need to look further now. Move, let's move. River system ଆମେ ଅଲରେଡି ଦେଖି ସାରିଛେ। ଲେକ୍ସ ଗୁଡ଼ାକ ଆମେ ଅଲରେଡି ଦେଖି ସାରିଛେ, ଠିକ। ତାପରେ ସ୍ପ୍ରିଙ୍ଗ ୱାଟରଫଲ୍ ଆମେ ଅଲରେଡି ଦେଖି ସାରିଛେ। Hot spring waterfall in Odisha ସବୁ ଆମେ ଦେଖି ସାରିଛେ, ଠିକ ଅଛି। ତାପରେ କ୍ଲାଇମେଟ୍, ୟେସ୍, ଆମକୁ କ୍ଲାଇମେଟ୍ ଦେଖିବାର ଅଛି। ଦେଖ, ସାଉଥ ୱେଷ୍ଟ ମନସୁନ୍, ଯେତେବେଳେ ମନସୁନ୍ ଆସୁଛି, ଆମେ ସେତେବେଳେ ଯଦି ଦେଖିବା, ତାହେଲେ ଆମକୁ କ'ଣ ଦେଖିବାକୁ ମିଳିବ? ଏଇ ବର୍ଷ, ସରି, ଏଇ ବର୍ଷ କହୁଛି, ପୂର୍ବ ବର୍ଷ 2025ର ଡେଟା ବି ମୁଁ ଟିକେ ଦେଇଦେଇଛି, ତୁମେ ଦେଖିବ। 2025ର ଡେଟା ହିସାବରେ ଯଦି ଆମେ ଦେଖିବା, ତାହେଲେ କ'ଣ ହେଉଛି ନା ମନସୁନଟା ଜଲ୍ଦି ଆସିଯାଇଥିଲା। ଆଉ ତୁମେମାନେ ଯଦି ନୋଟିସ୍ କରିଥିବ, 6-7 ମାସ ଖାଲି ବର୍ଷା ହିଁ ହେଇଛି, ହଁ କି ନା? ଖାଲି ବର୍ଷା ହେଇଛି। ତ ସେଟା ଗୋଟେ ଏକ୍ସେପସନାଲ କେସ୍ ଥିଲା ଏବଂ ସେଥିରେ ଆମେ କାହିଁକି ଆର୍ଲି ମନସୁନ୍ ଆସିଲା? ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜଲ୍ଦି ପଳେଇ ଆସିଲା, ଯୋଉଟା ନର୍ଥ ୱେଷ୍ଟରୁ ଆସିବା କଥା କ୍ଲାଇମେଟ୍ ଚେଞ୍ଜ ପାଇଁ। ମନସୁନ୍ ବେଶୀ ଜଲ୍ଦି ପଳେଇ ଆସିଲା କ୍ଲାଇମେଟ୍ ଚେଞ୍ଜ ପାଇଁ। MJO ଗୋଟେ ଅଛି, ମେଡିଆନ୍ ଜୁଲିଆନ ଅସିଲେସନ୍, ଅଲରେଡି ମୁଁ ଭିଡ଼ିଓ ଅପଲୋଡ କରିଛି, ସେଟା ଜଲ୍ଦି ପଳେଇ ଆସିଲା। ଏଲ୍ ନିନୋ, ଲା ନିନା ସମସ୍ତେ ଜାଣିଥିବ, ଲା ନିନା ଇୟର ଥିଲା, ଯାହାଫଳରେ ମନସୁନ୍ ଷ୍ଟ୍ରଙ୍ଗ ହେଇଗଲା ଆଉ ବହୁତ ମାତ୍ରାରେ ବର୍ଷା ହେଲା। ତ ବହୁତ ଗୁଡ଼େ କାରଣ ପାଇଁ ମନସୁନ୍ ଯେବେ ଆସିବା କଥା, ତାର 13 ଦିନ ପୂର୍ବରୁ ସେଟା ପଳେଇ ଆସିଥିଲା। ତେଣୁକରି 2025ରେ ଆମେ ଭୟଙ୍କର ବର୍ଷା ସବୁ ଏଠି ଦେଖିବାକୁ ପାଇଲେ, ହେଲା। ତାପରେ ପିଲାମାନେ, ଆମେ ଯଦି ନର୍ଥ ଇଷ୍ଟ ମନସୁନକୁ ଦେଖିବା, ତାହେଲେ ଗୋଟେ ଟ୍ରେଣ୍ଡ ଏଇଟା ଆମକୁ ଦେଖିବାକୁ ମିଳୁଛି ବିଗତ 8-10 ବର୍ଷ ମଧ୍ୟରେ କି ନର୍ଥ ଇଷ୍ଟ ମନସୁନ ଯୋଗୁଁ ଭୟଙ୍କର ବର୍ଷା ଓଡ଼ିଶାରେ ହେଉଛି। କାରଣ ସାଇକ୍ଲୋନ କେତେବେଳେ ଆସେ? ନର୍ଥ ଇଷ୍ଟ ମନସୁନ ସମୟରେ ଥଣ୍ଡା ଦିନଟା ଆସୁଥାଏ, ଆମର ସାଇକ୍ଲୋନ ଆସିଥାଏ, ରାଇଟ୍? ତ ନର୍ଥ ଇଷ୍ଟ ମନସୁନ ସମୟରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜେନେରାଲି ଅକ୍ଟୋବରରୁ ନଭେମ୍ବର ଭିତରେ ଆମକୁ ସବୁ ସାଇକ୍ଲୋନ ଦେଖାଯାଏ। 1999 କେବେ ଆସିଥିଲା? ଅକ୍ଟୋବରରେ ଆସିଥିଲା, ତା ସୁପର ସାଇକ୍ଲୋନ ଆସିଥିଲା। ରିସେଣ୍ଟ ସାଇକ୍ଲୋନଟା ବି ଅକ୍ଟୋବରରେ ଆସିଥିଲା। ଜେନେରାଲି ଅକ୍ଟୋବରରୁ ନଭେମ୍ବର ଏଇ ଯୋଉ ପାଖ ଆଖ ଯୋଉ ଜାଗାଟା ଅଛି, ଏଇ ସମୟରେ ହିଁ ଆମକୁ ମନସୁନ ଗୁଡାକ ଦେଖିବାକୁ ମିଳେ ଆଉ ଏହା ଫଳରେ ବହୁତ ବର୍ଷା ହୁଏ।
ତ ଯଦି ଆମେ ରିସେଣ୍ଟ ରେନଫଲ୍ ଗୁଡ଼ାକ ଦେଖିବା, ତାହେଲେ ବାଲେଶ୍ୱରରେ ସବୁଠୁ ହାଇଏଷ୍ଟ ରେନଫଲ୍ ହେଇଛି। ଆମ ଷ୍ଟେଟ୍ରେ ବାଲେଶ୍ୱରରେ ସବୁଠୁ ହାଇଏଷ୍ଟ ରେନଫଲ୍ ହେଇଛି। ବାଲେଶ୍ୱର ପରେ ଅଛି ଯାଜପୁର, ନବରଙ୍ଗପୁର, ମୟୂରଭଞ୍ଜ ଆଉ କଳାହାଣ୍ଡିରେ ଆମକୁ ବହୁତ ମାତ୍ରାରେ ବର୍ଷା ଦେଖିବାକୁ ମିଳେ। ସବୁଠୁ କମ୍ ବର୍ଷା କୋଉଠି ଦେଖିବାକୁ ମିଳିଲା ଆମକୁ? ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଗଞ୍ଜାମ ଆଉ ରାୟଗଡ଼ାରେ ଆମକୁ ବର୍ଷା କମ୍ ଦେଖିବାକୁ ମିଳିଲା। ସବୁଠୁ କମ୍ ଆମକୁ ଦେଖିବାକୁ ମିଳିଲା ନୂଆପଡ଼ାରେ। ଠିକ ଅଛି। ରିସେଣ୍ଟ ଟ୍ରେଣ୍ଡ ଯଦି ଆମେ ଦେଖିବା, ତାହେଲେ ଇଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ାକ ଯୋଉ ଅଛି ଆମର, ଜଗତସିଂହପୁର, ବାଲେଶ୍ୱର, କଟକ, ଏମାନେ ସମସ୍ତଙ୍କର ଇନକ୍ରିଜିଂ ବର୍ଷା ହେଉଛି। ଆଉ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଯୋଉଟା ଅଛି, ସେଗୁଡ଼ାକର ପିଲାମାନେ ଟିକେ ବର୍ଷାର ମାତ୍ରା କମି କମି ଯାଉଛି। ମାଲକାନଗିରି ଡିଷ୍ଟ୍ରିକ୍ଟ ଏଇଟା ବତଉଛି କି ଏଇ ଯୋଉ ଇମ୍ବାଲାନ୍ସ ହେଇଛି, ଏଇ ଇମ୍ବାଲାନ୍ସ ଫଳରେ ମାଲକାନଗିରିରେ ସବୁଠୁ ଅଧିକା ବର୍ଷାର ପ୍ୟାଟର୍ନ ଚେଞ୍ଜ ହେଇଛି। ସବୁଠୁ ଅଧିକା ବର୍ଷା ସେଠି ହେଉଛି। ଏବଂ ନୂଆପଡ଼ା ଦେଖାଉଛି କ'ଣ? ଏଠି ବର୍ଷାର ଆମାଉଣ୍ଟ ପୂର୍ବରୁ ଯେତିକି ହେଉଥିଲା, ସବୁଠୁ ହାଇଏଷ୍ଟ ଡିକ୍ରିଜ୍ ହୋଇଛି କୋଉଠି? ନୂଆପଡ଼ାରେ। ସବୁଠୁ ହାଇଏଷ୍ଟ ଇନକ୍ରିଜ୍ କୋଉଠି ହେଇଛି ପିଲାମାନେ? ମାଲକାନଗିରିରେ। ଓକେ, ତାପରେ ପିଲାମାନେ, ଯଦି ମନ୍ଥ ୱାଇଜ ଆମେ ଡେଟା ଦେଖିବା, ତାହେଲେ ଆମେ କ'ଣ ଦେଖିବା କି ଜୁଲାଇଟା ହେଉଛି ସବୁଠୁ ୱେଟେଷ୍ଟ ମନ୍ଥ। ମାନେ ଜୁଲାଇ ମାସରେ ପୁରା ଓଡ଼ିଶାରେ ସବୁଠୁ ବେଶୀ ପିଲାମାନେ ବର୍ଷା ଆମକୁ ଦେଖିବାକୁ ମିଳେ। ପୁରା ହୋଲ ଓଡ଼ିଶା କଥା ଯଦି ଆମେ କଥା ହେବା, ଜୁଲାଇ ମାସରେ ଆମକୁ ସବୁଠୁ ବେଶୀ ବର୍ଷା ଦେଖିବାକୁ ମିଳିବ। ଓକେ, ତାପରେ ପିଲାମାନେ, ମାଲକାନଗିରି ଆଉ କୋରାପୁଟ ଡିଷ୍ଟ୍ରିକ୍ଟରୁ ଯଦି ଆମେ ଦେଖିବା, ତାହେଲେ ଏମାନେ ପର୍ଟିକୁଲାରଲି ଭଲନେରେବଲ ହେଇଯାନ୍ତି ହେଭି ବର୍ଷା ପାଇଁ। କାରଣ ତାଙ୍କ ପାଖରେ ଆମେ ଜାଣିଛେ ଇଷ୍ଟର୍ଣ୍ଣ ଘାଟଟା ଅଛି। କାଲି ଆମେ ପଢୁଥିଲେ, ମନେ ପକାଅ। ତ ସେଇ ଇଷ୍ଟର୍ଣ୍ଣ ଘାଟର ଯୋଉ ମାଉଣ୍ଟେନ ଗୁଡାକ ଅଛନ୍ତି, ମହେନ୍ଦ୍ରଗିରି ବଗେରା, ସେ ଆଉ ଯୋଉ ଆମର ଦେଓମାଳି ବଗେରା ଯୋଉ ଅଛନ୍ତି, ତାଙ୍କର ହାଇଟ୍ ବହୁତ ଅଧିକା। ତ କ୍ଲାଉଡଟାକୁ ଏମିତି ପାର ହେବାକୁ ଅଧିକା ହାଇଟ୍ ଉପରକୁ ଉଠିବାକୁ ପଡିବ। ଆଉ ଯଦି କ୍ଲାଉଡଟା ଯେତେ ଅଧିକା ହାଇଟ୍ ଉଠିବ, ସେତେ ହେଭି ରେନଫଲ୍ ସେଇ ଏରିଆରେ ହବ। ଏଇଟା ଆମେ ଅଲରେଡି ଓରୋଗ୍ରାଫିକ ରେନଫଲରେ ପଢି ସାରିଛେ। ଠିକ ଅଛି। ତାପରେ ପିଲାମାନେ, ସାଇକ୍ଲୋନିକ ରେନଫଲ୍। ଏବେ ମୁଁ ସାଇକ୍ଲୋନ ବିଷୟରେ ତୁମକୁ ଡିଟେଲ ପଢେଇବାର ଜରୁରତ ନାହିଁ, ହେଲା। ସାଇକ୍ଲୋନର ଷ୍ଟ୍ରକ୍ଚର ଇଏ ସବୁ ଏସବୁ ମୁଁ ପଢେଇ ସାରିଛି ଅଲରେଡି। ଯୋଉମାନେ ଦେଖିନ, ତୁମେ ଯାଇକି ଦେଖିବ। ଇଣ୍ଡିଆନ ଜୋଗ୍ରାଫି, ସରି, ଫିଜିକାଲ ଜୋଗ୍ରାଫିରେ ମୁଁ ଡିଜାଷ୍ଟରସ୍ ଇଭେଣ୍ଟରେ ସାଇକ୍ଲୋନ ସବୁ ପଢେଇ ସାରିଛି। ଆପଣମାନେ ସେଇଟା ଦେଖିପାରିବେ, ହେଲା। ତ ଏଠି ସାଇକ୍ଲୋନ ଆମକୁ ପଢିକି କିଛି ଫାଇଦା ନାହିଁ। ସାଇକ୍ଲୋନର ପିଲାମାନେ କେତେଟା କ୍ୟାଟେଗୋରୀ ଅଛି, ତୁମମାନେ ସେଇ କ୍ୟାଟେଗୋରୀ ଗୁଡାକୁ ମନେ ରଖିବ। ସାଇକ୍ଲୋନ ବିଷୟରେ ମୁଁ ଡିଟେଲ୍ସରେ ପଢେଇଛି, ବହୁତ ଡିଟେଲ୍ସରେ। ମୁଁ ତୁମକୁ ଭିଡ଼ିଓଟା ଗ୍ରୁପରେ ସେୟାର କରିଦେବି, ସାଇକ୍ଲୋନ ତୁମେ ଦେଖିବ, ହେଲା। ଏଠି ଆମକୁ ସାଇକ୍ଲୋନ ପଢିବାର ଆବଶ୍ୟକତା ନାହିଁ। ପିଲାମାନେ, ସାଇକ୍ଲୋନ ତିଆରି ହେବା ପାଇଁ ଯୋଉ କ୍ରାଇଟେରିଆ ଗୁଡାକ ଦରକାର, ସେଇଟା ମନେ ରଖିବ। ସବୁଠୁ ପ୍ରଥମ କ୍ରାଇଟେରିଆ କ'ଣ? ସବୁଠୁ ପ୍ରଥମ କ୍ରାଇଟେରିଆ ହେଉଛି 27 ଡିଗ୍ରୀ ସେଣ୍ଟିଗ୍ରେଡ। ଏଇଟା କେତେ କ'ଣ ହେବା କଥା? ଆଭରେଜ ସି ଟେମ୍ପରେଚର, ସି ର ଆଭରେଜ ଟେମ୍ପରେଚର। ପିଲାମାନେ ଦେଖ, ଏଇ ଆଭରେଜ ଶବ୍ଦଟାକୁ ଭୁଲିବନି। ଆଭରେଜ ଟେମ୍ପରେଚର କେତେ ହେବା ଦରକାର? 27 degree or more. Second category ହେଉଛି ପିଲାମାନେ, ଇଣ୍ଟେନ୍ସ ଲୋ ପ୍ରେସର ଗୋଟେ ହେବା ଦରକାର। ଓକେ, ଥାର୍ଡ ଯୋଉଟା ହେଉଛି ଷ୍ଟ୍ରଙ୍ଗ ପିଲାମାନେ Coriolis force, strong Coriolis force ଗୋଟେ ହେବା ଦରକାର। ଏସବୁ ତାର କ୍ରାଇଟେରିଆ ପିଲାମାନେ ରହୁଛି, ହେଲା। ଆଉ ଭର୍ଟିକାଲ ୱିଣ୍ଡ ଫ୍ଲୋ ହଉଥିବା କଥା, ଭର୍ଟିକାଲ ୱିଣ୍ଡ ଫ୍ଲୋ ହେବା କଥା। ହେଲେ ଯାଇକି ଏଇଟା କ'ଣ ହେଇପାରିବ? ଏଇଟା ଗୋଟେ ସାଇକ୍ଲୋନକୁ ଜନ୍ମ ଦେଇପାରିବ। ଆଉ କ୍ଲାଇମେଟ ଚେଞ୍ଜ ହେବା ଯୋଗୁଁ ଏଇ ସବୁ ଗୁଡାକ ଆମକୁ ବେଶୀ ବେଶୀ ଦେଖାଯାଉଛି। ତ ତେଣୁକରି କ'ଣ ହୁଏ? ତେଣୁକରି ପିଲାମାନେ ଆମକୁ ସାଇକ୍ଲୋନ ତିଆରି ହେବାର ଦେଖାଯାଉଛି। ଗୋଟେ କଥା ମନେ ପକାଅ, ଏମିତି ଭାରତ ଅଛି, ସାଇକ୍ଲୋନଟା ଏମିତି ତିଆରି ହେଉଛି, ହେଲା। ସିଏ ଏପଟକୁ କ'ଣ ପାଇଁ ଯାଉନି? ସବୁବେଳେ ଆଇଦର ୱେଷ୍ଟ ବେଙ୍ଗଲ, ନହେଲେ ଓଡ଼ିଶା, ନହେଲେ ବାଂଲାଦେଶ, ନହେଲେ ପିଲାମାନେ ଆନ୍ଧ୍ରପ୍ରଦେଶ। ଏଇଠିକି କାହିଁକି ଆସୁଛି? ତ ତୁମେ କହିବ, ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଇକ୍ୱେଟୋରିଆଲ ରିଜିଅନ ଅଛି ପୃଥିବୀରେ ପିଲାମାନେ, ଏଇଟା ଯୋଉ ଯଦି ଏଇଟା ପୃଥିବୀଟା ହେଲା, ତ ଏଇଟାକୁ ଯଦି ତୁମେ ଇକ୍ୱେଟର ଭାବୁଛ, ଏଇଟାକୁ ଟ୍ରପିକ ଅଫ କ୍ୟାନ୍ସର ଭାବ, ଏଇଟାକୁ ପିଲାମାନେ ତୁମେ ଟ୍ରପିକ ଅଫ କ୍ୟାପ୍ରିକନ ଭାବ। ଏଇ ରିଜିଅନରେ ଯୋଉ ୱିଣ୍ଡଟା ପ୍ରବାହିତ ହୁଏ, ଏ ୱିଣ୍ଡଟାକୁ ପିଲାମାନେ ଆମେ କ'ଣ କହୁ? ଏଇ ୱିଣ୍ଡଟାକୁ ଆମେ କହୁ ପିଲାମାନେ, ମନେ ରଖିବ, ଇଷ୍ଟର୍ଲି। ଇଷ୍ଟର୍ଲି ମାନେ କ'ଣ? ଇଏ ସବୁବେଳେ ଇଷ୍ଟ। ଇଷ୍ଟ କୋଉଟା? ଏଇଟା ଇଷ୍ଟ ପିଲାମାନେ। ୱେଷ୍ଟ କୋଉଟା? ଏଇଟା ହଉଛି ୱେଷ୍ଟ। ୟାର ଡିରେକ୍ସନ ସବୁବେଳେ ପିଲାମାନେ କ'ଣ ହବ? ୟାର ଡିରେକ୍ସନ ସବୁବେଳେ ଇଷ୍ଟରୁ ୱେଷ୍ଟ ଆଡ଼କୁ ରୁହେ। ଇଷ୍ଟରୁ ୱେଷ୍ଟ ଆଡ଼କୁ ଏଇ ୱିଣ୍ଡ ଗୁଡାକ ପ୍ରବାହିତ ହୁଅନ୍ତି। ତ ତେଣୁକରି ସାଇକ୍ଲୋନଟା ଯଦି ଏପଟେ ତିଆରି ହଉଛି, ଭାରତଟା ଆମର କୋଉଠି ଆସୁଛି? ଭାରତର ତୁମେ କହିବ କି ଆଜ୍ଞା, ଭାରତର ତ ଆମର ଏଠି ଆସୁଛି। କୋଉଠି? ଏଠି ଅଛି। ଏଇଟା ଭାରତ, ମୁଁ ଯୋଉଟା ବ୍ଲୁ କଲର କରୁଛି। ତାମାନେ ଭାରତ ଦେଇକି ଇଷ୍ଟର୍ଲି ୱିଣ୍ଡ ଯାଉଥିବ ନା ଯାଉନଥିବ? ଯାଉଥିବ। ତ ଯେତେବେଳେ ଏଠି ସାଇକ୍ଲୋନଟା ତିଆରି ହବ, ଇଷ୍ଟର୍ଲି ୱିଣ୍ଡଟା ୟାକୁ ଧକ୍କା ମାରିକି କୋଉଠିକି ଆଣିଦବ? ଧକ୍କା ମାରିକି ଆଣିଦବ ଏଇ ଆମର ୱେଷ୍ଟ ବେଙ୍ଗଲ, ଓଡ଼ିଶା, ନହେଲେ ଆନ୍ଧ୍ରପ୍ରଦେଶ। ତେଣୁକରି ପ୍ରତିବର୍ଷ ଆମକୁ ବେ ଅଫ ବେଙ୍ଗଲ ଯୋଉ ସାଇକ୍ଲୋନ ଦେଖିବାକୁ ମିଳେ, ସେ ସାଇକ୍ଲୋନଟା ପିଲାମାନେ କ'ଣ ହବ? ଆମର ଓଡ଼ିଶାକୁ ନହେଲେ ୱେଷ୍ଟ ବେଙ୍ଗଲକୁ ନହେଲେ ଆନ୍ଧ୍ରପ୍ରଦେଶକୁ ପିଲାମାନେ ଆସିବ। ଆଉ ଏଇଟା ହେଭି ରେନଫଲ୍ କରାଏ। ବୁଝିପାରୁଛ? କାହା ପରେ ପିଲାମାନେ? ଲ୍ୟାଣ୍ଡଫଲ୍ ପରେ। ଲ୍ୟାଣ୍ଡଫଲ୍ ପରେ। ଲ୍ୟାଣ୍ଡଫଲର ମାନେ କ'ଣ? ଯେତେବେଳେ ସାଇକ୍ଲୋନଟା ପ୍ରଥମ ଥର ପାଇଁ କ'ଣ ହଉଛି, ଆମର ଲ୍ୟାଣ୍ଡକୁ ଟଚ୍ କରୁଛି। କାରଣ ପିଲାମାନେ, ସାଇକ୍ଲୋନଟା ସବୁବେଳେ କୋଉଠି ତିଆରି ହୁଏ?
ସି ଉପରେ ତିଆରି ହୁଏ, ହଁ କି ନା? ୱାଟର ବଡିଟା ଗରମ ହେଲେ ସିନା ସାଇକ୍ଲୋନଟା ତିଆରି ହବ। ତ ସାଇକ୍ଲୋନଟା ଯୋଉ ତିଆରି ହଉଛି, ଇଏ ତାପରେ ଧୀରେ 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 କରିକି ଆଗକୁ ଆଗକୁ ବଢୁଛି। ଯୋଉଠୁ ସିଏ ଲ୍ୟାଣ୍ଡକୁ ଟଚ୍ କରେ ପିଲାମାନେ, ସେଇଠୁ ଲ୍ୟାଣ୍ଡଫଲ୍ ହୁଏ ଆଉ ସେଇଠୁ ହିଁ ପିଲାମାନେ ଆକ୍ଚୁଆଲି ଆମର ରେନଫଲ୍ ହେବା ଷ୍ଟାର୍ଟ ହୁଏ। ତ ଲ୍ୟାଣ୍ଡଫଲ୍ ନହେଲା ପର୍ଯ୍ୟନ୍ତ ପିଲାମାନେ ଆମର ବର୍ଷା ହବ ନାହିଁ। ଲ୍ୟାଣ୍ଡଫଲ୍ ପୂର୍ବରୁ ତାହେଲେ କ'ଣ ହୁଏ? ବହୁତ ମାତ୍ରାରେ କ'ଣ ହୁଏ? ଆମର ୱିଣ୍ଡର ସ୍ପିଡ ଯୋଉଟା ଅଛି, ଏଇଟା ବହୁତ ହାଇ ସ୍ପିଡ ୱିଣ୍ଡ ଯୋଉଟା ଅଛି, ସେଇଟା ପିଲାମାନେ ଫ୍ଲୋ ହେବା ଷ୍ଟାର୍ଟ କରିଥାଏ ସମୁଦ୍ରରୁ ଏପଟକୁ। ବୁଝିପାରୁଛ କି ନାଇଁ କଥାଟା? ଏଇସବୁ ଜିନିଷ ଗୁଡାକ ଆମକୁ ଦେଖିବାକୁ ପିଲାମାନେ ମିଳିବ। ନା ଏତିକି ବୁଝିଲ? ଏତିକି ବୁଝିଲ କି ବୁଝିଲନି? ଏତିକି ବୁଝିଯାଇଥିବ ନିହାତି ଭାବରେ। ତାପରେ let's move. 80% of the agriculture ପିଲାମାନେ ଆମର ରେନଫେଡ୍ ଅଛି। ଖରିଫ କ୍ରପ୍ ଗୁଡାକ ଯୋଉ ଆମର ହଉଛି, ଏଇଟା ହଉଛି। ଓକେ, ବୁଝିଲ? ମନସୁନ ପିଲାମାନେ ଏଠି ଆମେ କ'ଣ କଲେ? କଭର କଲେ। ସାଇକ୍ଲୋନ ଆମେ ଏଠି କଭର କରିଦେଲେ, କ'ଣ ହଉଛି କ'ଣ ନାହିଁ ସାଇକ୍ଲୋନରେ, ପୁରା କ୍ଲିୟର। ମନସୁନ ପିଲାମାନେ ଏଠି ଆମର ସରିଗଲା। ହାଇଡ୍ରୋଲୋଜି ଯୋଉଟା ଥିଲା ପିଲାମାନେ ଆମର ଏଇଟା ସେଠି ଏଠି ସରିଯାଇଛି। ହାଇଡ୍ରୋଲୋଜି ଆମର ଏଠି ସରିଯାଇ ଅଛି, ବୁଝିପାରିଲ? ବୁଝିପାରିଲ କି ନାହିଁ? ମୁଁ ସାଇକ୍ଲୋନର ଡିଟେଲ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣ ଆଉ ଡିଟେଲରେ ଯେଉଁମାନେ OPSC aspirant, ତୁମେ ତ ପଢ଼ିଥିବା କଥା ସାଇକ୍ଲୋନ, ଜୋଗ୍ରାଫି ଯେହେତୁ ତୁମେ ପଢ଼ିଛ, ତ ଯଦି ବି ପଢ଼ିନ ତାହେଲେ ମୁଁ ତୁମକୁ ସେୟାର କରିଦେବି। ବାକି OSSC CGL ବଗେରା ଯେଉଁମାନେ ଦଉଛ, CGL କି OSSC ଏସବୁ ଦଉଛ, ତାହେଲେ ତୁମକୁ କ'ଣ, ତାହେଲେ ତୁମକୁ ଏଇଟା ଦରକାର ନାହିଁ। ସାଇକ୍ଲୋନର ଷ୍ଟ୍ରକ୍ଚର, I କ'ଣ, ଇଏ କ'ଣ, ସିଏ କ'ଣ, ସେଟା ଦରକାର ନାହିଁ। ତଥାପି ମୁଁ ସେୟାର କରିଦେବି, ଦେଖିଦେଲେ ତୁମ ପାଇଁ ଭଲ। ଅଧିକା ପଢ଼ିଲେ କିଛି ମାନେ ଖରାପ ଜିନିଷ ନୁହଁ, ଅଧିକା ନଲେଜ ଯଦି ସବଜେକ୍ଟ ରହିଲା କିଛି ଖରାପ ଜିନିଷ ନୁହଁ, ହେଲା। ତାପରେ ଆଗକୁ ବଢ଼ିବା। ଏବେ କିଛି ରେଷ୍ଟ ଫେଷ୍ଟ ନାହିଁ, 2 ମିନିଟ୍ ରେଷ୍ଟ ନାହିଁ, ଆଗକୁ ବଢ଼ିବା। ଦେଖ, ଏବେ ଆମକୁ କ'ଣ ପଢ଼ିବାର ଅଛି ପିଲାମାନେ? ଆମକୁ ପଢ଼ିବାର ଅଛି ଫରେଷ୍ଟ। ବର୍ଷାର ଅନୁପାତ ହିସାବରେ ଆମକୁ ଗୋଟେ ଜାଗାରେ କୋଉ ଭଳିଆ ଫରେଷ୍ଟ ଦେଖାଯିବ, ତ ତୁମେ ସେଇଟା କହିପାରିବ। ଯୋଉ ଜାଗାରେ ବେଶୀ ବର୍ଷା ସେ ଜାଗାରେ ସେତେ ଗ୍ରୀନ୍ ଫରେଷ୍ଟ, ଯୋଉ ଜାଗାରେ ଯେତେ କମ ବର୍ଷା ସେ ଜାଗାରେ ସେତେ କମ ଗ୍ରୀନ୍ ଫରେଷ୍ଟ। ବୁଝିପାରୁଛ କଥାଟା? ତ ଓଡ଼ିଶାରେ ଯଦି ଆମେ ଫରେଷ୍ଟକୁ ଦେଖିବା, ଓଡ଼ିଶାରେ ଯଦି ଆମେ ଫରେଷ୍ଟକୁ ଦେଖିବା, ହେଲା, ତାହେଲେ ପିଲାମାନେ କ'ଣ ଦେଖେଇବ ତୁମକୁ? ପାଖାପାଖି 37%, ପାଖାପାଖି 37% ଆମକୁ କ'ଣ ଦେଖିବାକୁ ମିଳିବ? ଆମକୁ ମୋର ଦାନ୍ 37% ଆମକୁ ଫରେଷ୍ଟ କଭର ଦେଖିବାକୁ ମିଳିବ। ମାନେ ଆମର ଯୋଉ ଜିଓଗ୍ରାଫିକାଲ ଏରିଆ, ଆମର ଯୋଉ କ୍ଷେତ୍ରଫଳ ଅଛି ଓଡ଼ିଶାର, ତାର 37%ରୁ ଅଧିକା ତୁମକୁ କ'ଣ ଜଙ୍ଗଲ ଦେଖିବାକୁ ମିଳିବ। ଓକେ, ଷ୍ଟେଟ୍ ଫରେଷ୍ଟ ରିପୋର୍ଟ 2023ର ମୁଁ ଡେଟା ଦେଇଛି ପିଲାମାନେ। ଯଦି ତୁମେ ଦେଖିବ ତ ଆମର ଯୋଉ ଫରେଷ୍ଟ କଭର ଅଛି, ଏଇଟା କନଷ୍ଟାଣ୍ଟଲି ବଢୁଛି। ଆମ କଣ୍ଟ୍ରିର ଗୋଟେ ଷ୍ଟାଣ୍ଡାର୍ଡ ଅଛି କି ସବୁ ଷ୍ଟେଟକୁ ଆଟଲିଷ୍ଟ 33% ଫରେଷ୍ଟ ମେଣ୍ଟେନ୍ କରିବାକୁ ପଡ଼ିବ। ଓଡ଼ିଶା ସେଇ କ୍ରାଇଟେରିଆଟାକୁ ଫୁଲଫିଲ୍ କରିକି ଆହୁରି 5% ସେ ଆଗକୁ ବଢ଼ି ବଢ଼ି ଚାଲିଛି। ଆଉ ଲଗାତାର ତୁମେ ଯଦି ଦେଖିବ ତାହେଲେ ଆମର ଯୋଉ ଫରେଷ୍ଟ ଅଛି, ଏଇଟା ବିଭିନ୍ନ ପ୍ରକାରର କାଟାଗୋରୀରେ ଆମେ ଡିଭାଇଡ କରୁ, ଯେମିତି reserve forest, protected forest, unclassed forest. Reserve forest ମାନେ କ'ଣ? ଯୋଉଠୁ କି ତୁମେ କ'ଣ କରିପାରିବନି, କିଛି କରିହେବନି, ଯୋଉଠି ଟ୍ରାଇବାଲ ମାନଙ୍କୁ ବି ଅଧିକାର ନାହିଁ ସେ ଜଙ୍ଗଲରୁ ସେମାନେ କିଛି ଗୋଟେ ପ୍ରଡକ୍ଟକୁ ଏକ୍ସଟ୍ରାକ୍ଟ କରିବେ, ହାରଭେଷ୍ଟ କରିପାରିବେ। ପ୍ରୋଟେକ୍ଟେଡ ଫରେଷ୍ଟ ଯୋଉଟା ଅଛି, ପ୍ରୋଟେକ୍ଟେଡ ଫରେଷ୍ଟ କ'ଣ? ତାକୁ ପ୍ରୋଟେକ୍ଟ କରାଯାଇଛି, କିନ୍ତୁ ଟ୍ରାଇବାଲ ମାନେ ଯୋଉ ରହୁଛନ୍ତି କି ଅନ୍ୟାନ୍ୟ ଲୋକମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଗୁଡାକୁ ଏକାଠି କରିବା ପାଇଁ ତାଙ୍କୁ ଆଲାଉ କରାଯାଇଛି। ଏବଂ ଅନକ୍ଲାସ୍ଡ ଫରେଷ୍ଟ ମାନେ କୋଉଟା? ଅନକ୍ଲାସ୍ଡ ଫରେଷ୍ଟ ମାନେ ଏଇଟା ଯୋଉ ତୁମେ ଯାଉଛ ରାସ୍ତା କଡ଼ରେ ଦେଖୁଛ, ଛୋଟ ଛୋଟ ଜଙ୍ଗଲ ଗୁଡାକ ତୁମେ ପାଉଛ, ହେଲା, ତ ୟାକୁ ପ୍ରୋଟେକ୍ଟ କରାଯାଇଛି କିନ୍ତୁ ଛୁଟ ବି ବହୁତ ମାତ୍ରାରେ ଦିଆଯାଇଛି। ତ ଏଇଟା ହଉଛି ଅନକ୍ଲାସ୍ଡ ଫରେଷ୍ଟ, ଠିକ ଅଛି। ତାପରେ ପିଲାମାନେ ଫରେଷ୍ଟ ଟାଇପ୍ ଆଉ ଡିଷ୍ଟ୍ରିବ୍ୟୁସନ ଯଦି ଆମେ ଦେଖିବା, ତାହେଲେ ସବୁଠୁ ପ୍ରଥମେ ଆମର କ'ଣ ଆସିବ? ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ, ଅଥବା ଯୋଉଟାକୁ ଆମେ ମନସୁନାଲ ଫରେଷ୍ଟ ବୋଲି କହୁଛେ। ପିଲାମାନେ ମନେ ରଖିବ, କୋପେନ୍ସ କ୍ଲାଇମେଟ ହିସାବରେ ଓଡ଼ିଶାକୁ ମନସୁନାଲ କ୍ୟାଟାଗୋରୀରେ ପକାଯାଇଛି, ମନସୁନାଲ କ୍ୟାଟାଗୋରୀରେ ଓଡ଼ିଶାକୁ ରଖାଯାଇଛି, ଠିକ ଅଛି, ଓକେ। ତାପରେ ପିଲାମାନେ ଯଦି ତୁମେ ଏଇଟା ଦେଖିବ, ତାହେଲେ ତୁମେ ଗୋଟେ ଜିନିଷ ଏଇଟା ଜାଣିପାରିବ କି ଆମର ଯୋଉ ଲାର୍ଜେଷ୍ଟ ଫରେଷ୍ଟ କଭରିଂ ଏରିଆ ଅଛି, ଲାର୍ଜେଷ୍ଟ ଫରେଷ୍ଟ କଭରିଂ ଏରିଆ ଅଛି, ଏଇଟା ଅନଡିଭାଇଡେଡ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଅର୍ଥାତ୍ ଆଜି ଯୋଉଟା ମୟୂରଭଞ୍ଜ କେନ୍ଦୁଝର ହଉଛି, ଏରିଆର ପରସେଣ୍ଟେଜ ହିସାବରେ ତୁମେ ଦେଖ, କେଡ଼େ ବଡ଼ ଏରିଆ, ପରସେଣ୍ଟେଜ କେତେରେ ଫରେଷ୍ଟ ଅଛି, ଗ୍ରୀନ୍ କଭର କେତେ ଅଛି। ତାହେଲେ ତୁମେ ଯଦି ଦେଖିବ, ତାହେଲେ ତୁମକୁ ମୟୂରଭଞ୍ଜ ଆଉ କେନ୍ଦୁଝର ତୁମକୁ ଦେଖିବାକୁ ମିଳିବେ। ବୁଝିପାରୁଛ ତ? ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ କ'ଣ? ନାଁରୁ ତୁମେ ଜାଣିପାରୁଥିବ, ଟ୍ରପିକାଲ ମାନେ ଟ୍ରପିକ୍ସରେ ଅଛି। ଟ୍ରପିକ୍ସ ମାନେ କ'ଣ? ଅର୍ଥାତ୍ ଉପରେ ଆମର କ'ଣ ଅଛି? ଟ୍ରପିକ ଅଫ କ୍ୟାନ୍ସର, ତଳେ ଅଛି ଟ୍ରପିକ ଅଫ କ୍ୟାପ୍ରିକର୍ନ। ୟା ମଝିରେ ଯୋଉ ଜଙ୍ଗଲଟା ଦେଖାଯାଉଛି, ତାକୁ ଆମେ ଟ୍ରପିକାଲ ଫରେଷ୍ଟ ବୋଲି କହୁଛେ। ଇକ୍ୱେଟରରେ ଯୋଉ ଜଙ୍ଗଲଟା ଦେଖାଯାଏ, ତାକୁ ଆମେ ଇକ୍ୱେଟୋରିଆଲ ଫରେଷ୍ଟ ବୋଲି କୁହନ୍ତି। ଯୋଉ ଜଙ୍ଗଲଟା ଟ୍ରପିକ୍ସର ପାଖରେ ଅଛି, ତାକୁ ଆମେ ଟ୍ରପିକାଲ ଫରେଷ୍ଟ ବୋଲି କୁହନ୍ତି। ତ ତୁମେ ଜାଣିଛ, ଛତିଶଗଡ଼ ଉପରୁ ଜଷ୍ଟ ଆମର ଦେଇକି କ'ଣ ହଉଛି? ଛତିଶଗଡ଼ ଦେଇକି ପିଲାମାନେ ଆମର ଜଷ୍ଟ ଉପରୁ ଆମର ଟ୍ରପିକ ଅଫ କ୍ୟାନ୍ସର ପାସ୍ ହଉଛି। ତ ଟ୍ରପିକାଲ ଏରିଆ ପାଖରେ ଅଛି, ତେଣୁକରି ୟାକୁ ଟ୍ରପିକାଲ ମଏଷ୍ଟ। ମଏଷ୍ଟ ମାନେ କ'ଣ? ମନସୁନାଲ ରେନ୍ ଏଠି ବହୁତ ମାତ୍ରାରେ ହଉଛି। ଖରା ଦିନେ ବି ବର୍ଷା ହଉଛି, ବର୍ଷା ଦିନେ ବି ବର୍ଷା ହଉଛି, ଥଣ୍ଡା ଦିନେ ବି ସାଇକ୍ଲୋନ ଯୋଗୁଁ ବର୍ଷା ହଉଛି, ତ ମଏଷ୍ଟ ହେଇଗଲା। ଡେସିଡିୟସ୍ ମାନେ କ'ଣ? ଏଠି ଟିକେ ବୁଝ। ଡେସିଡିୟସ୍, ଓକେ, ତିନିଟା ଫରେଷ୍ଟର ଟାଇପ ମୁଁ ତୁମକୁ ବୁଝାଉଛି, ଦେଖ। ଗୋଟେ ଟାଇପ ହଉଛି ପିଲାମାନେ, ତୁମେ ବୁଝ, ଯୋଉଟାକୁ ଆମେ କହୁଛେ ଏଭରଗ୍ରୀନ୍, ଠିକ ଅଛି? ଗୋଟେ ହଉଛି ପିଲାମାନେ ସେମି ଏଭରଗ୍ରୀନ୍, ଆଉ ଗୋଟେ ହଉଛି ଥର୍ଡ ପିଲାମାନେ ଆମର ଡେସିଡିୟସ୍। ବୁଝିପାରୁଛ? ଏଭରଗ୍ରୀନ୍ ଯୋଉଟା ତୁମେ କହୁଛ, ଏଭରଗ୍ରୀନ୍, ସେମି ଏଭରଗ୍ରୀନ୍। ଏଭରଗ୍ରୀନ୍ ଯୋଉ ଗଛ ଗୁଡାକ ଅଛନ୍ତି, ସେମାନେ କେବେ ବି ଆମର ପତ୍ର ଝଡ଼ା, ଏ କ'ଣ ମୁଁ ଲେଖୁଛି, ଏଇଟା ଝ ତ, ପତ୍ର ଝଡ଼ା ପିଲାମାନେ ଦିଅନ୍ତି ନାହିଁ। ବୁଝିପାରୁଛ? ସେମି ଏଭରଗ୍ରୀନ୍ ପିଲାମାନେ କ'ଣ? ଗୋଟେ ସ୍ପେସିଫିକ ରୋର। ଡେସିଡିୟସର ମାନେ କ'ଣ ପିଲାମାନେ? ଡେସିଡିୟସର ମାନେ ହଉଛି ଗୋଟେ ସ୍ପେସିଫିକ ସିଜନରେ ଏମାନେ କମ୍ପ୍ଲିଟଲି ଲଣ୍ଡା ହେଇଯାଆନ୍ତି। ଏମାନେ କମ୍ପ୍ଲିଟଲି ଲଣ୍ଡା ହେଇଯାଆନ୍ତି, ଅଥବା ଯୋଉଟାକୁ ଆମେ କହୁଛେ ପତ୍ର ଝଡ଼ା ପିଲାମାନେ ଏମାନେ ଦିଅନ୍ତି। ଗୋଟେ ସ୍ପେସିଫିକ ସିଜନରେ ଏମାନେ ପତ୍ର ଝଡ଼ା ଦିଅନ୍ତି। ଯେମିତି ଏବେ ତୁମେ ଦେଖୁଥିବ, ବରକୋଳି ଯୋଉଟା ଆମେ ଖାଉଛେ, ମିଠା ମିଠା ଲାଗୁଛି, ବର୍ଷ ସାରା ସିଏ ଲଣ୍ଡା ହେଇକି ଥାଏ। ଯେମିତି ଥଣ୍ଡା ଦିନର ବିଗିନିଂ ଜଷ୍ଟ ଟିକେ ହଉଥାଏ, ତା ଦେହରେ ପତ୍ର ଆସିବା ଷ୍ଟାର୍ଟ ହେଇଯାଏ, ହଁ କି ନା? ତ ଅର୍ଥାତ୍ ସିଏ କ'ଣ? ସିଏ ଗୋଟେ ଡେସିଡିୟସ୍ ପ୍ଲାଣ୍ଟ। କିନ୍ତୁ ତୁମେ ଗୋଟେ ବଉଳ ଗଛକୁ ଦେଖ, ତୁମେ ଗୋଟେ ଆମର ମ୍ୟାନଗ୍ରୋଭ ଗଛ ଗୁଡାକୁ ଦେଖ, ଯୋଉଟାକୁ ଆମେ ରାଇ ଗଛ ବୋଲି କହୁଛେ, କିମ୍ବା ଯୋଉଟାକୁ ଆମେ ଆପସିନିଆ ବୋଲି କହୁଛେ, କିମ୍ବା ଯୋଉଟାକୁ ଆମେ ପଣସ ବୋଲି କହୁଛେ, ଏ ଗଛ ଗୁଡାକ ପତ୍ର ଝଡ଼ା ଦିଅନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କେବେ ବି ଲଣ୍ଡା ହୁଅନ୍ତି ନାହିଁ। ପତ୍ର ତ ଝଡ଼ିବ, କୌଣସି ବି ଗଛ ହଉ ତାର ପତ୍ର ଝଡ଼ିବ, କାରଣ ପତ୍ରର ଏଜ୍ ଅଛି। ଆମର ଯେମିତି ଚୁଟିଟା ବଢୁଛି, ପତ୍ର ବି ସେମିତି ବଢୁଛି, ଝଡ଼ିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେମାନେ କେବେ ବି ଲଣ୍ଡା ହେବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ସେମାନେ କେବେ ବି ଲଣ୍ଡା ହୁଅନ୍ତି ନାହିଁ। କୋଉମାନେ? ଏଭରଗ୍ରୀନ୍ ମାନେ। କିନ୍ତୁ ଡେସିଡିୟସ୍ ମାନେ କ'ଣ ହୁଏ? ଗୋଟେ ସ୍ପେସିଫିକ ସିଜନରେ, ଖରା ଦିନରେ କି ବର୍ଷା ଦିନରେ କି ଥଣ୍ଡା ଦିନରେ କି ବସନ୍ତ ଋତୁରେ ଏମାନେ କମ୍ପ୍ଲିଟଲି ଲଣ୍ଡା ହେଇଯିବେ, କମ୍ପ୍ଲିଟଲି ଏମାନେ ପତ୍ର ଝଡ଼ା ଦେଇ ଦିଅନ୍ତି। ସେମି ଏଭରଗ୍ରୀନର ମାନେ କ'ଣ? ସେମି ଏଭରଗ୍ରୀନର ମାନେ ହଉଛି ପିଲାମାନେ କ'ଣ? ସେମି ଏଭରଗ୍ରୀନର ମାନେ ହଉଛି ପିଲାମାନେ ଅଧା ୟାର ଅଧା ୟାର, ମିକ୍ସ ପ୍ଲାଣ୍ଟ ଗୁଡାକ ଥିବେ। ମାନେ କ'ଣ? ଏଭରଗ୍ରୀନ୍ ପ୍ଲାଣ୍ଟ ବି ଥିବେ ଆଉ ଡେସିଡିୟସ୍ ପ୍ଲାଣ୍ଟ ବି ଥିବେ। ୟାଙ୍କୁ ଆମେ କ'ଣ କହୁଛେ? ୟାଙ୍କୁ ଆମେ କହୁଛେ ସେମି ଏଭରଗ୍ରୀନ୍ ବୋଲି। Am I clear? Am I clear? Am I clear? କୁହ କୁହ। ଆରେ ମିତାଲି, ଟଗର ଫ୍ଲାୱାର ନୁହଁ, ସେଇଟା ଗୋଟେ ପ୍ରକାରର କଣ କହିବା ଆମେ, ସେଇଟା ଟ୍ରି ନୁହଁ। ଟଗର ଗଛଟା ଗୋଟେ ଟ୍ରି ନୁହଁ, ସେଟା ଗୋଟେ ପ୍ରକାର ଶ୍ରବଟା, ଶ୍ରବ। ଶ୍ରବ ମାନେ ଗୁଳ୍ମ, ଗୁଳ୍ମ ଜାତୀୟ ଗଛଟା ସେଟା। ଟ୍ରି ମାନେ କୋଉମାନେ? ଯୋଉମାନେ ବହୁତ ଉଚ୍ଚା ହୁଅନ୍ତି। ଟଗର ଫ୍ଲାୱାର କୁଆଡୁ କୁଆଡୁ ସବୁ ଆସୁଛ ରେ ତୁମେ? ହଁ, ଏକ୍ଜାମିନର ତୁମ କପି ଦେଖିକି ଝରକାରୁ ଡେଇଁ ଦବ ଏମିତି ଯଦି ଲେଖିବ। ଚିଲ୍, ଏଗୁଡ଼ା ସବୁ ଜୋକ୍ ହେଲା। ମୁଁ କେବେ ବି କ୍ରିଟିସାଇଜ କରୁନି ତୁମକୁ। ଅବଶ୍ୟ ମତେ କରିବା କଥା ତୁମମାନଙ୍କର ଯୋଉ ହରକତ ଦେଖିକି, କିନ୍ତୁ ତଥାପି ମୁଁ କରୁନି। ମୁଁ ଏଇଟା ଜୋକ୍ କରୁଛି, ବଟ୍ ଜୋକ୍ ଭିତରେ କ୍ରିଟିସିଜମ ଯୋଉଟା ଅଛି ସେଇଟା ଲୁଚିକି ଅଛି।
ହର୍ବ କ'ଣ ଜଣା ନାହିଁ, ଶ୍ରବ କ'ଣ ଜଣା ନାହିଁ, ପ୍ଲାଣ୍ଟ କ'ଣ ଜଣା ନାହିଁ, କେମିତି ହବ ଗେମ୍? ହଉ, ଓକେ, ଫରେଷ୍ଟକୁ ଆସିବା। Let's look at the forest. Forest ଯଦି ତୁମେମାନେ ଦେଖିବ, ତାହେଲେ ପ୍ରଥମେ ତ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ କ'ଣ ମୁଁ ବୁଝେଇଦେଲି। ମୟୂରଭଞ୍ଜ, କେନ୍ଦୁଝରରେ ଅଛି। ମୁଖ୍ୟତଃ କୋଉ ଗଛ ଦେଖାଯାଉଛି? ଶାଳ ଗଛ ଦେଖାଯାଉଛି। ହଉ, ତାପରେ ପିଲାମାନେ ଶାଳ, ପିଆଶାଳ, ତାପରେ ଆମକୁ ଅସନ, ଏଇସବୁ ଗଛ ଗୁଡାକ ଆମକୁ ଦେଖାଯିବ। Tropical dry deciduous forest. Tropical dry deciduous, wet deciduous ଆଉ ଡ୍ରାଇ ଡେସିଡିୟସ୍ ଭିତରେ ଫରକ କ'ଣ? ୱେଟ୍ ଡେସିଡିୟସ୍ ଯୋଉ ଫରେଷ୍ଟଟା ଅଛି, ମଏଷ୍ଟ ଅଥବା ୱେଟ୍ ଡେସିଡିୟସ୍, ସେଠି ବର୍ଷାର ମାତ୍ରା ଭଲ ଅଛି। ଡ୍ରାଇ ଡେସିଡିୟସ୍ର ମାନେ ଏଠି କ'ଣ? ବର୍ଷାର ମାତ୍ରା ଯୋଉଟା ଅଛି ଏଠି କମ୍ ଅଛି। ତୁମେ ଦେଖ, ଆମେ କଥା ହଉଥିଲେ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡାକରେ ଭଲ ବର୍ଷା ହୁଏନି, ତ ଏଇଟା ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ ଦେଖାଯିବ। ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼ ଆଉ ଆମର କଳାହାଣ୍ଡି, ଏଇ ଜାଗା ଗୁଡାକରେ ସବୁ ଦେଖାଯାଉଛି। Although Kalahandi is not exactly a western district, but then okay, majorly ଆମକୁ ଦେଖାଯାଉଛି। ଏଠି ବି କ'ଣ ଟିକ୍ ଆଉ ଟିକ୍ ଦେଖାଯାଉଛି ଆମକୁ। ଶାଳ ଜାଗାରେ ଏଠି ଆମକୁ ଟିକ୍ ଦେଖାଯାଉଛି। ଆଉ ପିଲାମାନେ, ବାଉଁଶ ଗଛ ଗୁଡାକ ଆମକୁ ବହୁତ ମାତ୍ରାରେ ଏଇ ଜାଗାରେ ମଧ୍ୟ ଦେଖାଯାଏ। ତାପରେ northern tropical semi evergreen forest. Semi evergreen ମୁଁ ତୁମକୁ ବତେଇଲି, which is mixture of evergreen and deciduous. ସେଇଟା ଆମକୁ କୋଉଠି ଦେଖାଯିବ? ଦେଖ, ଲେଖା ହେଇଛି ମୟୂରଭଞ୍ଜ, ଢେଙ୍କାନାଳ, ଆଠଗଡ଼, ପୁରୀ, ନୟାଗଡ଼, ପାରଳାଖେମୁଣ୍ଡି, କୋରାପୁଟ, କଳାହାଣ୍ଡି, ଏଇଠି ଆମକୁ ଦେଖାଯିବ। ବୁଝିପାରୁଛ କି ନାହିଁ? ଗଛ ଗୁଡାକ କ'ଣ? ଅର୍ଜୁନ, ଆମ୍ବ, ମକର କେନ୍ଦୁ, ରାଇ, ଚମ୍ପକ, ମଣ୍ଡା, ନାଗେଶ୍ୱର, ଏସବୁ ଗଛ ଗୁଡାକ ଆମକୁ ଦେଖାଯିବ। ତାପରେ ହଉଛି ମ୍ୟାନଗ୍ରୋଭ ଫରେଷ୍ଟ। ମ୍ୟାନଗ୍ରୋଭ ଫରେଷ୍ଟ ବିଷୟରେ ମୁଁ ତୁମକୁ ଡିଟେଲି ବତେଇଛି, ମନେ ପଡୁଛି କି ନାହିଁ ତୁମର? ମ୍ୟାନଗ୍ରୋଭ ଫରେଷ୍ଟ ବିଷୟରେ ମୁଁ ତୁମକୁ ବତେଇଥିଲି, ମନେ ପକାଅ। ନ୍ୟୁମାଟୋଫୋର ବତେଇଥିଲି, ବଟ୍ରେସ୍ ରୁଟ୍ ବିଷୟରେ ମୁଁ ତୁମକୁ ବତେଇଥିଲି, ସଲ୍ଟ ସିକ୍ରେଟିଂ ଗ୍ଲାଣ୍ଡ ବିଷୟରେ ମୁଁ ତୁମକୁ ବତେଇଥିଲି। ଲିଟିଲ ସୁନ୍ଦରବନ ଯେତେବେଳେ ମୁଁ ତୁମକୁ ପଢେଇଥିଲି, କୋଷ୍ଟାଲ ଏରିଆଟାକୁ ଯେତେବେଳେ ଆମେ ଡିଭାଇଡ କରୁଥିଲେ, ମନେ ପଡୁଛି ତ ତୁମର? ତ ମୁଁ ଆଉ ସେଗୁଡାକୁ ବାପସ ପଢେଇକି ସମୟ ନଷ୍ଟ କରୁନି। ଏଇଟା ପିଲାମାନେ ଆମକୁ ସ୍ପେସିଫିକାଲି କୋଉଠି ଦେଖାଯିବ? ଆମର ଯୋଉ ଭିତରକନିକା ଅଛି, ଚିଲିକା ଅଛି ଆଉ ମହାନଦୀର ଯୋଉ ଡେଲ୍ଟାଟା ଅଛି, ସେଇ ରିଜନରେ ଆମକୁ ଦେଖାଯିବ, ଯୋଉଟାକୁ ଆମେ ଲିଟିଲ ସୁନ୍ଦରବନ ବୋଲି କହୁଛେ। ୟା ବିଷୟରେ ଡିଟେଲ୍ସ ଆମେ ଅଲରେଡି ପଢି ସାରିଛେ। ଆଉ ଏଠି ଆମକୁ କ'ଣ ଦେଖାଯିବ? କୋଉ କୋଉ ଗଛ ଗୁଡାକ ଦେଖାଯାଉଛି? କରିକା, ସୁନ୍ଦରୀ, ବାଣୀ, ରାଇ, ତାପରେ ପିଲାମାନେ ଗୁଆନ, ଏଇ ସବୁ ଗଛ ଗୁଡାକ ଆମକୁ ଏଠି ଦେଖିବାକୁ ମିଳୁଛି। ବୁଝିପାରୁଛ? ଓକେ, ତାପରେ ପିଲାମାନେ ଆମେ ଆସିବା କୋଉଠିକି? ସଏଲକୁ। ତାପରେ ପିଲାମାନେ ଆମେ ଆସିବା ଏବେ ସଏଲକୁ। କଷ୍ଟ ନାହିଁ ପିଲାମାନେ, ଓଡ଼ିଶା ଜୋଗ୍ରାଫି କଷ୍ଟ ନାହିଁ ଯଦି ତୁମେ, କିନ୍ତୁ ଗୋଟେ ସର୍ତ୍ତ ଅଛି, ତୁମେ ଯଦି ଇଣ୍ଡିଆନ ଜୋଗ୍ରାଫି ବହୁତ ଭଲ ଭାବରେ ପଢିଛ, ଓଡ଼ିଶା ଜୋଗ୍ରାଫି କିଛି ନାହିଁ। ମାନେ ତୁମକୁ ଲାଗିବ ଚକୋଲେଟ ଗୋଟେ ଦଉଛନ୍ତି ମତେ କିଏ ଖାଇବାକୁ। ଓକେ, ତାପରେ ପିଲାମାନେ ଆମେ ଆସିବା ସଏଲକୁ। ମୁଁ ସଏଲ ବିଷୟରେ ବି ଅଲରେଡି ତୁମକୁ ବିଗିନିଂର ପ୍ରଥମ କ୍ଲାସରେ ବୁଝେଇ ସାରିଛି, ତଥାପି ଆଉ ଟିକେ ମୁଁ ତୁମକୁ ବତେଇ ଦଉଛି। ଆମ ଯୋଉ ଓଡ଼ିଶାର ଯୋଉ ସଏଲ ଯୋଉଟା ଦେଖାହଉଛି, ମୁଖ୍ୟତଃ ଆମକୁ 8ଟା କ୍ୟାଟେଗୋରୀରେ ଆମକୁ ଦେଖିବାକୁ ମିଳିବ। ହେଲା, ମେଜର କ୍ୟାଟେଗୋରୀ ଗୁଡାକୁ ଆମେ ପଢିବା, ଛୋଟ ମୋଟ କ୍ୟାଟେଗୋରୀ ଗୁଡାକୁ ବି ଆମେ ଅଳ୍ପ ବହୁତ ଟିକେ ଟିକେ ଦେଖିଦେବା। ହେଲା, ସବୁଠୁ ପ୍ରଥମ ଯୋଉଟା ତୁମକୁ ଦେଖିବାକୁ ମିଳିବ, ଆମକୁ ସବୁଠୁ ଅଧିକା, ଏଠି ଗୋଟେ ପାଇ ଚାର୍ଟ ମୁଁ ଦେଇଛି, ସବୁଠୁ ଅଧିକା ତୁମକୁ ରେଡ୍ ସଏଲ ଦେଖିବାକୁ ମିଳିବ। ତାପରେ ପିଲାମାନେ ରେଡ୍ ଆଣ୍ଡ ୟେଲୋ ସଏଲ ତୁମକୁ ଦେଖିବାକୁ ମିଳିବ। ଆଉ ସବୁଠୁ କମ ମାତ୍ରାରେ ତୁମକୁ ଆଲୁଭିଆଲ ସଏଲ ଦେଖିବାକୁ ମିଳିବ। ଡେଲ୍ଟାରେ ଯୋଉ ସଏଲଟା ଅଛି, ଏଇଟା ତୁମକୁ କମ ମାତ୍ରାରେ ଦେଖିବାକୁ ମିଳିବ, ଯୋଉଟା କୋଷ୍ଟ ଲାଇନଟା ଆମର ଅଛି ସେଠି। ହେଲା, ସବୁଠୁ ବେଶୀ ରେଡ୍ ସଏଲ, ତାପରେ ରେଡ୍ ଆଣ୍ଡ ୟେଲୋ ସଏଲ, ଆଉ ସବୁଠୁ କମ ଆମକୁ ଡେଲ୍ଟାଇକ୍ ସଏଲ ଦେଖିବାକୁ ମିଳିବ। ଏଇଟା ମୁଁ ଗୋଟେ ଚାର୍ଟଟା ପକେଇଛି, ଆପଣମାନେ ସେଇଟା ଦେଖିକି ଜାଣିପାରୁଥିବେ। ଓକେ, ତାହେଲେ ଗୋଟେ ଗୋଟେ କରିକି ଷ୍ଟାର୍ଟ କରିବା। ରେଡ୍ ସଏଲ ପିଲାମାନେ ମୁଁ ତୁମକୁ ଅଲରେଡି ବତେଇ ସାରିଛି କ'ଣ ନା ରେଡ୍ ସଏଲଟାରେ ଆମେ ଦେଖୁଥିଲେ ଫେରସ୍ ଅକ୍ସାଇଡ ଗୁଡାକ ବହୁତ ମାତ୍ରାରେ ଅଛି। କୋଉଠି ମିଳୁଛି ଏଇ ରେଡ୍ ସଏଲଟା? ମୁଁ ତୁମକୁ ବତେଇଥିଲି ଇଷ୍ଟର୍ନ ଘାଟ ଯୋଉ ତିଆରି ହେଇଛି, ଏଇଟା ବହୁତ ଭଲକାନିଜମ ପାଇଁ ହେଇଛି ଆଉ ପ୍ଲେଟ୍ ଟେକ୍ଟୋନିକ୍ସ ପାଇଁ ହେଇଛି। ତ ଏଇ ଜାଗାରେ ଆମକୁ କ'ଣ ଦେଖିବାକୁ ମିଳିବ? ସେ ଯୋଉ ଇରୋଜନ ହେଇଛି ଇଷ୍ଟର୍ନ ଘାଟର, ଆଉ ମାଟିଟା କେମିତି ତିଆରି ହେଉଛି ପିଲାମାନେ? ପଥରଟେ ଅଛି, ହଜାର ହଜାର ବର୍ଷ ତା ଉପରେ କ୍ଲାଇମେଟର ମାଡ଼ ହଉଛି, ଖରା ବର୍ଷା ଶୀତ ହଉଛି, ବାୟୋଲୋଜିକାଲ ଆକ୍ଟିଭିଟି ହଉଛି, ପଥରଟା ଭାଙ୍ଗୁଛି, ଭାଙ୍ଗିକି ଛୋଟ ଛୋଟ ପଥର ହଉଛି, ଛୋଟ ଛୋଟ ପଥରଟା ଭାଙ୍ଗିକି ଆଉ ଛୋଟ ଛୋଟ ପଥର ହଉଛି, ଆଉ ଫାଇନାଲି ସେଇଟା କିଛି ହଜାର ବର୍ଷରେ ମାଟିରେ ପରିଣତ ହଉଛି। ତ ସେ ଯୋଉ ମାଉଣ୍ଟେନ ଅଥବା ସେ ଯୋଉ ପଥରରେ ଯୋଉ କ୍ୱାଲିଟି ଗୁଡାକ ଥିଲା, ସେଇ ପଥର ଯେତେବେଳେ ସଏଲଟା ତିଆରି ହେବ, ତା ମଧ୍ୟରେ ମଧ୍ୟ ତାର ବହୁତ ଗୁଡେ କ୍ୱାଲିଟି ଗୁଡାକ ସେମିତି ରହିବ, ହଁ କି ନା? ତ ଯେହେତୁ ଇଷ୍ଟର୍ନ ଘାଟଟା ହିଁ ସେମିତି ତିଆରି ହେଇଛି, ତ ତାଠୁ ଯୋଉ ରେଡ୍ ସଏଲଟା ଆଉ ରେଡ୍ ଆଣ୍ଡ ୟେଲୋ ସଏଲଟା ତିଆରି ହେଇଛି, ସେଠି ମଧ୍ୟ ଆମକୁ ସେଇ ସେମ୍ କ୍ୟାରେକ୍ଟର ଗୁଡାକ ଦେଖିବାକୁ ମିଳିବ। କୋଉଠି କୋଉଠି ଦେଖାହଉଛି? ତ ପିଲାମାନେ ଦେଖ, ମେଜର ଡିଷ୍ଟ୍ରିକ୍ଟ ଦେଖାଯିବ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କେନ୍ଦୁଝର, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ, ମୟୂରଭଞ୍ଜ, ମନ ଇଚ୍ଛା ଲେଖିଦେବ, ଠିକ ହେଇଯିବ, ହେଲା। ଏତେ ଭାବିବାର ନାହିଁ। ତାପରେ କ୍ୟାରେକ୍ଟର କ'ଣ ପିଲାମାନେ? ଅଲରେଡି ମୁଁ ବତେଇ ସାରିଛି। ଆଇରନ୍ ଅକ୍ସାଇଡ୍, ଫେରସ୍ ଅକ୍ସାଇଡ୍ ଏଠି ଅଛି, ତ ରେଡ୍ ଦେଖାଯାଉଛି, ହଁ ନା ନାଇଁ? ତୁମକୁ ଅଲରେଡି ମୁଁ ବତେଇଛି, ଏଇଟା ଅର୍ଗାନିକ ମ୍ୟାଟର ଆଉ ଯୋଉ ନାଇଟ୍ରୋଜେନର କଣ୍ଟେଣ୍ଟ ଏଥିରେ ବହୁତ ମାତ୍ରାରେ କମ୍ ଥାଏ। ତେଣୁକରି ଫାର୍ମର ମାନେ ୟୁରିଆ, ଡିଏପି, ଏନପିକେ ଏଇଭଳିଆ ସାର ଗୁଡାକୁ କିଣିବାକୁ ଚାହାନ୍ତି। ଏଇଟା ମୁଁ ବତେଇ ସାରିଛି। ତାପରେ ପିଲାମାନେ, ଆମେ କ'ଣ ଦେଖିବା? ଏଇଟା କ'ଣ କମି ଅଛି? ନାଇଟ୍ରୋଜେନ ବତେଇ ସାରିଛି ମୁଁ, ଫସଫରସ୍ ଆଉ ପିଲାମାନେ ତୁମକୁ ମଲିବ୍ଡେନମ୍, ଏମବି ଯୋଉଟାକୁ ଆମେ ଲେଖନ୍ତି, ଯୋଉଟାକି କ୍ରପ୍ ଗୁଡାକ ପାଇଁ ଦରକାର। ମୁଖ୍ୟ ଚାଷ କ'ଣ କରାଯାଏ ଏଠି? ଧାନ ତ ଓଡ଼ିଶାରେ ମୁଖ୍ୟ ଆମେ ଜାଣିସାରିଛେ। ତାକୁ ଛାଡ଼ିକି ଫିଙ୍ଗର ମିଲେଟ୍, ମାଇନର ମିଲେଟ୍, ଆଳୁ, ବାଇଗଣ, ଆମ୍ବ, ତାପରେ ଆମର ପାପାୟା, ସପେଟା ଆଉ ଜ୍ୟାକଫ୍ରୁଟ୍, ଯୋଉଟା ଆମେ ପଣସ ବୋଲି କହୁଛେ, ଏସବୁ ଜିନିଷ ଗୁଡାକ ଏଠି ମୁଖ୍ୟତଃ ଚାଷ କରାଯାଉଛି। ରେଡ୍ ଆଣ୍ଡ ୟେଲୋ ସଏଲ୍, ଏଇଟା ସେକେଣ୍ଡ ହାଇଏଷ୍ଟ ସଏଲ୍ ଯୋଉଟା ଆମର ଓଡ଼ିଶାରେ ଆମକୁ ଦେଖିବାକୁ ମିଳୁଛି। ଏଇଟା ମୁଖ୍ୟତଃ କୋଉଠି ତୁମକୁ ଦେଖିବାକୁ ମିଳିବ? ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ, ସମ୍ବଲପୁର, ବରଗଡ଼, ଦେଓଗଡ଼ ଆଉ ସୁନ୍ଦରଗଡ଼ରେ ଲାଲ ଆଉ ୟେଲୋର ମିକ୍ସ ଦେଖାଯିବ। ମୁଁ ତୁମକୁ ଗୋଟେ ଟର୍ମ ପଢେଇଥିଲି, ମନେ ପକାଅ, ପ୍ରଥମ କ୍ଲାସରେ, ଲିଚିଂ। ସେ ଲିଚିଂ ଯୋଗୁଁ ପିଲାମାନେ ଏଇଠି ସଏଲର କ୍ୟାରେକ୍ଟରଟା କେମିତି ହେଇଛି? ଏଇଟା ହେଇଛି ପିଲାମାନେ ଆମର ରେଡ୍ ଆଣ୍ଡ ୟେଲୋ ହେଇଛି। ମୁଁ ତୁମକୁ ବତଉଥିଲି କି ପିଲାମାନେ, ଯଦି constantly alternate wet and dry season ଆସିଲା, ତାହେଲେ ପିଲାମାନେ ଟିକେ ଲିଚିଂ ହବ, ହେଲା। ଆଉ ଏଠି ଆମେ କ'ଣ ଦେଖିବା? ଏଇ ମୁଁ ବତେଇଥିଲି ତୁମକୁ, ଏଇଟା ଆମକୁ ଏସିଡିକ୍ ବି ଦେଖାଯିବ। ଏଇଟା ଅଲରେଡି ଆମେ କଥା ହେଇ ସାରିଥିଲେ। ସୁଇଟେବଲ କ୍ରପ୍ କ'ଣ ଅଛି ପିଲାମାନେ? ଏଠି ହେଉଛି rice, finger millet, sugar cane, potato, brinjal, tomato, ଏଇସବୁ ଜିନିଷ ଗୁଡାକ ସବୁ ଆମକୁ ଦେଖିବାକୁ ମିଳୁଛି। ତାପରେ ଆସୁଛି ଆମର ପିଲାମାନେ ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ ମୁଁ ତୁମକୁ ଅଲରେଡି ବତେଇ ସାରିଛି। ଡେକାନ ପ୍ଲାଟୁରେ ବ୍ଲାକ୍ ସଏଲ୍ କାହିଁକି ଦେଖାଯାଉଛି? ଭୋଲକାନିକାଲି ଓରିଜିନ ହେଇଥିବା ଯୋଗୁଁ। ଯୋଉ ଜିନିଷଟା ଜଳିଥିବ, ଭୋଲକାନରୁ ଯୋଉ ପଥରଟା ବାହାରେ ପିଲାମାନେ, ନିଆଁରୁ ଯେହେତୁ ବାହାରେ, ସେ ପଥରଟା କ'ଣ କଳା ଦେଖାଯାଏ। ଆଉ କଳା ପଥରରୁ ଯୋଉ ମାଟିଟା ତିଆରି ହେବ, ସେଟା କେମିତି ତିଆରି ହେବ? କଳା ମାଟିଟା ତିଆରି ହେବ। କିଛି ଡାଉଟ୍ ଅଛି ଏଥିରେ? ନାଇଁ। କେତେଟା କ୍ୟାରେକ୍ଟର ମୁଁ ତୁମକୁ ଭଲ ଭାବରେ ବୁଝେଇ ଦଉଛି। ଏଇ ସଏଲଟା ହୁଏତ ମୁଁ ତୁମକୁ ଭଲ ଭାବରେ ବୁଝେଇ ନାହିଁ, ତ ତେଣୁକରି ମୁଁ ତୁମକୁ ବହୁତ ଭଲ ଭାବରେ ବୁଝେଇ ଦଉଛି। ଦେଖ, ବ୍ଲାକ୍ ସଏଲ୍ ଯୋଉ ଅଛି ପିଲାମାନେ, ବ୍ଲାକ୍ ସଏଲ୍ ଯୋଉ ଅଛି, ଧ୍ୟାନ ଦିଅ, ତାକୁ ଆମେ କ'ଣ କୁହନ୍ତି? ଯୋଉ ବ୍ଲାକ୍ ସଏଲ୍ ଅଛି, ବ୍ଲାକ୍ ସଏଲକୁ ପିଲାମାନେ କୁହାଯାଏ ଆମର ରେଗୁର ସଏଲ୍ ବୋଲି ମଧ୍ୟ। ଓକେ, ଇଏ କୋଉଠୁ ଓରିଜିନ ହବ? ୟାର ଓରିଜିନ ସବୁବେଳେ ପିଲାମାନେ କୋଉଠୁ ହେଇଥାଏ? ଭୋଲକାନିକ ରକ୍ସ ରୁ ପିଲାମାନେ ୟାର ଓରିଜିନ ହେଇଥାଏ, ହେଲା। ତେଣୁକରି ଆଇଦର ବ୍ଲାକ୍ ସଏଲଟା ଭୋଲକାନିକ ରକ୍ସ ରୁ ଜନ୍ମ ହେବା ଯୋଗୁଁ ଏଇଟା ଆଇଦର ଏସିଡିକ ହବ, ଏସିଡିକ ବି ହେଇପାରେ, ନହେଲେ ପିଲାମାନେ ବେସିକ ବି ହେଇପାରେ। କାହିଁକି? କାରଣ ଭଲକାନିକ ରକ୍ ଗୁଡା ହିଁ ଆଇଦର ଏସିଡିକ ହୁଅନ୍ତି, ନହେଲେ ବେସିକ ହୁଅନ୍ତି। ତ ତେଣୁକରି ଏଠୁ ତିଆରି ହେଉଥିବା ସଏଲଟା ଆଇଦର ଏସିଡିକ ହବ, ନହେଲେ ବେସିକ ହବ। ରେଗୁର ସଏଲ କୁହାଗଲା। ଏଠି ପିଲାମାନେ କଟନର ଚାଷ ବହୁତ ମାତ୍ରାରେ ଭଲ ହେଇଥାଏ। ଏଇଟାକୁ ପିଲାମାନେ କ'ଣ ହୁଏ? ଏଇଟାକୁ ପିଲାମାନେ ଆମେ ବ୍ରିଦିଂ ସଏଲ ମଧ୍ୟ କୁହନ୍ତି, ଆଉ ନହେଲେ ୟାକୁ ପିଲାମାନେ ଆଉ ଗୋଟେ କୁହାଯାଏ ସେଲ୍ଫ ଟିଲିଂ ସଏଲ ବୋଲି ମଧ୍ୟ କୁହାଯାଏ। ସେଲ୍ଫ ଟିଲିଂ ସଏଲ ବୋଲି ମଧ୍ୟ କୁହାଯାଏ। ବ୍ରିଦିଂ ଅଥବା ସେଲ୍ଫ ଟିଲିଂ ସଏଲ କାହିଁକି କୁହାଯାଉଛି? ପିଲାମାନେ ମନେ ରଖିବ, ଏଇ ଯୋଉ ବ୍ଲାକ୍ ସଏଲ ଅଛି, ୟାର ଗୋଟେ କ୍ୟାରେକ୍ଟର ଅଛି ଯୋଉଟାକୁ ଆମେ କୁହନ୍ତି ପ୍ଲାଷ୍ଟିସିଟି। ପ୍ଲାଷ୍ଟିସିଟିଟା ବହୁତ ଅଧିକା। ପ୍ଲାଷ୍ଟିସିଟିର ମାନେ କ'ଣ ପିଲାମାନେ? ପ୍ଲାଷ୍ଟିସିଟିର ମାନେ ଯଦି ମୁଁ ମାଟିରେ ପାଣି ଢାଳିଲି, ମାଟିଟା କେତେ ଫୁଲୁଛି, ମାଟିଟା କେତେ ଫୁଲୁଛି। ଫୁଲେ କି ନାହିଁ? ମାଟିଟା ପାଣି ପାଇକି ଫୁଲେ ଅବଭିୟସଲି। ତ ମନେ ରଖିବ, ବ୍ଲାକ୍ ସଏଲ ପ୍ଲାଷ୍ଟିସିଟି ବହୁତ ଅଧିକା। ତ ଯେତେବେଳେ ବହୁତ ବର୍ଷା ହୁଏ ନା, ସିଏ ସ୍ପଞ୍ଜ ଭଳିଆ ପୁରା ବ୍ଲାକ୍ ସଏଲଟା ଏମିତି ଫୁଲିଯାଏ। ଆଉ ତୁମେ ଯଦି ସେତେବେଳେ ଚାଷ କରିବାକୁ ଯିବ, ଫସିଯିବ, ପୁରା କାଦୁଅରେ ଗୋଡ଼ ପଶିଯିବ, ଗାଡ଼ି ମଟର କିଛି ଚାଲିବନି। ତୁମେ ଯଦି ଚାହିଁବ କି ମୁଁ ଟ୍ରାକ୍ଟରଟା ନେଇକି ଯାଇକି ଚଲେଇଦେବି, ଚାଲିବନି। ତ ବର୍ଷା ଦିନରେ ବ୍ଲାକ୍ ସଏଲ ଉପରେ କାମ କରିବାଟା ବହୁତ କଷ୍ଟ ହେଇଯାଏ, କାରଣ ସେଟା ଫୁଲିଯାଏ ବହୁତ ମାତ୍ରାରେ, ହେଲା। ବଟ୍ ଯେତେବେଳେ ଖରା ଦିନ ଆସିବ, କ'ଣ ହବ? ମାଟିଟା ଏମିତି ଥିଲା, ଏବେ ମାଟିଟା ଏମିତି କରିକି ଫୁଲି ଯାଇଛି। ଖରା ଦିନ ଯେତେବେଳେ ଆସିବ, କ'ଣ ହବ ପିଲାମାନେ? ଏମିତି କ୍ରାକ୍ ଗୁଡାକ ସବୁ ଡେଭଲପ ହବ। ଏ ଟାଇପର କ୍ରାକ୍ ଗୁଡାକ ସବୁ ତୁମକୁ ଦେଖିବାକୁ ମିଳିବ। କ୍ରାକ୍ ଗୁଡାକ ସବୁ ଏଇଭଳିଆ ଡେଭଲପ ହବ। ଦେଖିଛ କ୍ରାକ୍ ଗୁଡାକ ଖରା ଦିନରେ କେମିତି ଡେଭଲପ ହୁଏ? ଯଦି କ୍ରାକ୍ ଗୁଡାକ ଡେଭଲପ ହେଲା, ଦେଖ, ଆମେ ତାକୁ କ'ଣ କହିବା? ଆପେ ଆପେ ମାଟିଟା ଖୋଳି ହେଇଯାଉଛି କି ନାହିଁ? ଆପେ ଆପେ ମାଟିଟା ଫୁଲୁଛି ଆଉ ମାନେ ପ୍ରସାରିତ ହଉଛି, ସଂକୁଚିତ ହଉଛି, ପ୍ରସାରିତ ହଉଛି, ସଂକୁଚିତ ହଉଛି। ଏଟାକୁ ଆମେ ବ୍ରିଦିଂ ଭଳିଆ କହିପାରିବା କି ନାହିଁ? ଆମର ଯୋଉ ଲଙ୍ଗସଟା ଅଛି, ଲଙ୍ଗସଟା ସେଟା ଏମିତି ଫୁଲୁଛି, ପୁଣି କମ ହଉଛି, ପୁଣି ଫୁଲୁଛି, ପୁଣି କମ ହଉଛି, ବ୍ରିଦିଂ ହଉଛି କି ନାହିଁ? ତ ଏଇଟା ଯେହେତୁ ବର୍ଷା ଦିନେ ଫୁଲୁଛି, ଖରା ଦିନେ କମୁଛି, ଫୁଲୁଛି, କମୁଛି, ତେଣୁକରି ତାକୁ ବ୍ରିଦିଂ ସଏଲ ବୋଲି କୁହାଗଲା। ନହେଲେ ୟାକୁ ସେଲ୍ଫ ଟିଲିଂ ସଏଲ କୁହାଯାଉଛି। ଫୁଲି ଯାଉଛି ଆପେ ଆପେ ଖରା ଦିନରେ। ଏଇ ଯୋଉ କ୍ରାକ୍ ଗୁଡାକ ଡେଭଲପ ହଉଛି, ଯୋଉ କ୍ରାକ୍ ଗୁଡାକ ଡେଭଲପ ହୁଏ ପିଲାମାନେ ବ୍ଲାକ୍ ସଏଲରେ, ଏଇ କ୍ରାକ୍ ଗୁଡାକ ବହୁତ ହେଭି, ବହୁତ ହିଁ ଡେପ୍ଥ ଥାଏ ତାର। ନର୍ମାଲ ସଏଲରେ ମନେକର 2-2 ସେଣ୍ଟିମିଟରର କ୍ରାକ୍ ଡେଭଲପ ହଉଛି, ବ୍ଲାକ୍ ସଏଲରେ ସେଇଟା 7 ସେଣ୍ଟିମିଟର, 8 ସେଣ୍ଟିମିଟରର କ୍ରାକ୍ ଗୁଡାକ ଡେଭଲପ ହବ। ତ ଆପେ ଆପେ ମାଟିଟା ଖୋଳି ହେଇଯାଉଛି।
ଏବେ ଯଦି ମୁଁ ଫାର୍ମର, ମୁଁ ଖାଲି ଲଙ୍ଗଳଟା ନେଇକି ଯିବି, ଟିକେ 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 ମାରିଦେଲେ ଆପେ ଆପେ ସେଇଟା ଖୋଳି ହେଇଯିବ। ତ ଏଇ ମାଟିଟା ନିଜକୁ ନିଜେ ଖୋଳି ମଧ୍ୟ ଦଉଛି ଯେତେବେଳେ ସେଠୁ ପାଣିଟା ଇଭାପୋରେଟ୍ ହେଇଯାଉଛି। ତ ତେଣୁକରି ୟାକୁ ଆମେ ସେଲ୍ଫ ଟିଲିଂ ସଏଲ୍ ବୋଲି ମଧ୍ୟ କହୁଛେ। ବୁଝିହେଲା? ବୁଝିହେଲା କି ନାହିଁ? ଏଇ ସବୁ କ୍ୟାରେକ୍ଟର ଗୁଡାକ ତୁମକୁ ମନେ ରଖିବାକୁ ପଡିବ। କାହାର? ବ୍ଲାକ୍ ସଏଲ୍ର। Is black soil clear? Black soil ପିଲାମାନେ କ୍ଲିୟର କି? Black soil clear? ହେଲା, କହିଦେଲି deep crack during summer, allowing moisture retention, okay, slightly neutral to alkaline ହେଇଥିବ ଏଟା। Black color due to titaniferous magnetite, humins, bitumens, ଏସବୁ ଆମକୁ ଇଗ୍ନିୟସ୍ ରକରେ ଦେଖିବାକୁ ମିଳେ। Okay, swells when wet, shrinks when dry, ମୁଁ ଲେଖିଦେଇଛି ଅଲରେଡି। ଓକେ, ନାଇଟ୍ରୋଜେନ ଆଉ ପୋଟାସିୟମର ମାତ୍ରା ଟିକେ କମ ବେଶୀ ହେଇପାରେ। ମୁଖ୍ୟ କ୍ରପ୍ ଯୋଉଟା ଓଡ଼ିଶାରେ ଲଗାଯାଏ, ରାଇସ୍, ଜଉରା, ରାଇସ୍, ଜାଉ, ବାଜରା, ମକା, ସନଫ୍ଲାୱାର, ମଷ୍ଟାର୍ଡ, କଟନ, ଏସବୁ ପିଲାମାନେ ଆମକୁ ଲଗାଯାଉଛି। ତାପରେ ପିଲାମାନେ ଲାଷ୍ଟ କ୍ୟାଟେଗୋରୀ, ଏଇଟା ବି ମୁଁ ତୁମକୁ ଅଲରେଡି ପଢେଇ ଦେଇଛି, ବତେଇ ଦେଇଛି, ଲାଟରାଇଟ୍ ସଏଲ। ଲାଟରାଇଟ୍ ସଏଲଟାକୁ ଆମେ କ'ଣ କହୁଛେ? ବ୍ରିକ୍ ସଏଲ ବୋଲି କହୁଛେ, ଯୋଉଟା ଆମକୁ ପୁରା ୟେଲୋ ଦେଖାଯାଉଛି। ଲିଚିଂ ବତେଇଥିଲି, ନ୍ୟୁଟ୍ରିଏଣ୍ଟ ଗୁଡାକ ଯେତେବେଳେ ସ୍ପେସିଫିକ ନ୍ୟୁଟ୍ରିଏଣ୍ଟ ଗୁଡାକ ପର୍କୋଲେଟ୍ ହେଇକି ଜମିର ତଳ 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 ଲେୟାର ଗୁଡାକୁ ପଳାନ୍ତି, ସେତେବେଳେ ଆମେ ତାକୁ ଲିଚିଂ କୁହନ୍ତି। ତ ଏଇଠି ଗୋଟେ ଶବ୍ଦ ତୁମକୁ ମନେ ରଖିବାକୁ ପଡିବ, ଏଇଟା କ'ଣ? ହାଇଲି ପରମିଏବଲ ଆଉ ପୋରସ୍। ହାଇଲି ପରମିଏବଲ ମାନେ କ'ଣ? ଆରେ ଜିନିଷଟା ଯଦି ପରମିଏବଲ ମାନେ କ'ଣ? ମାନେ ଗୋଟେ ଜିନିଷଟା ଗଳିକି ଆଉ ଗୋଟେ ଏପଟେ ଯାଇପାରିବ, ପରମିଏବଲ। ଯେମିତି ଏଇ ବୋତଲଟା ହଉଛି ଇମ୍ପରମିଏବଲ, ମାନେ ପାଣିଟା ଏଠି ଯଦି ରହିଲା ରହିଲା, ବାହାରିବନି। କିନ୍ତୁ ଯଦି ଏଇ ବୋତଲଟା କପଡ଼ାର ହେଇଥାନ୍ତା, କପଡ଼ାର ଗୋଟେ ବୋତଲଟା, ତ ମୁଁ କହିଥାନ୍ତି ଇଟ୍ is semi ପରମିଏବଲ, ମାନେ କପଡ଼ାଟା କ'ଣ କରୁଛି? କିଛି ମାତ୍ରାରେ ପାଣିଟାକୁ ଯିବାକୁ ଦଉଛି, ଅଧା ପାଣି ସେ ଆବଜର୍ଭ କରିଦଉଛି। କିନ୍ତୁ ଯଦି ମୁଁ ଗୋଟେ କାଗଜଟା ନେଲି, ତାହେଲେ ସେଇଟା ମୋଷ୍ଟ ପରମିଏବଲ ହେଇଯିବ, କାରଣ ସିଏ କମ୍ପ୍ଲିଟଲି ପାଣିଟାକୁ ରଖିପାରିବନି, ସେ ପାଣିଟା ପଳେଇବ ଆର ପଟେ। ବୁଝୁଛି କଥାଟା? ତ ପରମିଏବଲର ମାନେ ହଉଛି କି ସିଏ ଜିନିଷଟାକୁ ତଳକୁ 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 ଯିବାକୁ ମାନେ ହେଲ୍ପ କରୁଛି ନା କରୁନି। ତ ଯେହେତୁ ଆମେ ଜାଣିଛେ ଲାଟରାଇଟ୍ ସଏଲରେ ଲିଚିଂ ହୁଏ, ତାମାନେ ଜିନିଷ ଗୁଡାକ ଇଜିଲି ତଳକୁ ପଳଉଥିବ, ତେବେ ନା ଲିଚିଂ ହଉଛି। ତ ଏଇଠି ମନେ ରଖିବ ହାଇଲି ପରମିଏବଲ ଆଉ ପୋରସ୍। ପୋରସ୍ ମାନେ ହୋଲ ଅଛି ନା ନାହିଁ? ସଏଲରେ ଛୋଟ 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 ହୋଲ ଥାଏ ପିଲାମାନେ, ଯୋଉଟା ଆମକୁ ଦେଖାଯାଏନି ଖାଲି ଆଖିରେ, ତ ପୋରୋସିଟି କୁହାଯାଏ, କେତେ ହୋଲ ଅଛି ସେଥିରେ, ହେଲା। ତ ହାଇଲି ପରମିଏବଲ ଆଉ ପୋରସ୍। ତାପରେ ଆମେ କ'ଣ ଦେଖିଛେ? ଏଇଟା ମୁଖ୍ୟତଃ କ'ଣ ଇଟା ବନେଇବା ପାଇଁ ୟାକୁ ପିଲାମାନେ ଆମେ ୟୁଜ କରିଥାଉ। ଓକେ, ତ ଇଣ୍ଟେନ୍ସ ଲିଚିଂ ହୁଏ ଗରମ ଆଉ ୱେଟ୍ ପିରିୟଡ଼। ମୁଁ କହିଥିଲି alternate wet and dry period ଯଦି ପଡ଼ିଲା ତାହେଲେ ମାଟିରେ ଲିଚିଂ ହୁଏ, ଆଉ ଲିଚିଂ ହେବା ଯୋଗୁଁ କ'ଣ ହୁଏ? ଆମକୁ ୟେଲୋ ସଏଲ୍ ଯୋଉଟା ଆମେ କହୁଛେ, ଯୋଉଟାକୁ ଲାଟରାଇଟ୍ ଅଥବା ବ୍ରିକ୍ ସଏଲ୍ ଆମେ ଯୋଉଟା କହୁଛେ, ସେଇଟା ଆମକୁ ଦେଖିବାକୁ ମିଳିବ। ତାପରେ ପିଲାମାନେ କ'ଣ ହଉଛି? ଆଲୁଭିଆଲ ସଏଲ୍। ଆଲୁଭିଆଲ ସଏଲ୍ ବିଷୟରେ ମୁଁ ତୁମକୁ ପଢେଇ ସାରିଛି। ଆଲୁଭିଆଲ ସଏଲ୍କୁ ଆମେ କ'ଣ କରୁ? ଇଣ୍ଡିଆନ ଜୋଗ୍ରାଫିରେ ତୁମମାନେ ପଢି ସାରିଥିବ। ଆଲୁଭିଆଲ ସଏଲ୍ ଯୋଉଟା ଅଛି ତାକୁ ଦୁଇଟା ଭାଗରେ ବିଭକ୍ତ କରାଯାଏ। ଗୋଟେ ହଉଛି ପିଲାମାନେ ଖାଦର, ଗୋଟେ ହଉଛି ପିଲାମାନେ ଭାଙ୍ଗର। ମତେ କହିଲ କୋଉଟା ଓଲ୍ଡ? ମ୍ୟାଚ୍ କର, old, new. Old alluvial soil, new alluvial soil, ଖାଦର ଭାଙ୍ଗର, କୁହ କୋଉଟା କାହା ସହିତ ମ୍ୟାଚ୍ ହବ? ଖାଦରଟା କାହା ସହିତ ମ୍ୟାଚ୍ ହବ? ଭାଙ୍ଗରଟା କାହା ସହିତ ମ୍ୟାଚ୍ ହବ? ମତେ ବତାଅ। ଖାଦର ଭାଙ୍ଗର କାହା ସହିତ ମ୍ୟାଚ୍ ହବ ମତେ ବତାଅ। କୁହ ପିଲାମାନେ। କୁହ। ଓଲ୍ଡ ହଉଛି ଭାଙ୍ଗର, ନ୍ୟୁ ହଉଛି ଖାଦର। ଭେରି ଗୁଡ ମିତାଲି। ଓଲ୍ଡଟା ଯୋଉଟା ଅଛି ଏଟା ହଉଛି ଭାଙ୍ଗର, ନ୍ୟୁଟା ଯୋଉଟା ଅଛି ଏଟା ହଉଛି ପିଲାମାନେ ଖାଦର, ମନେ ରଖିବ ହେଲା। ତ ଖାଦର ମାନେ କ'ଣ? ଖାଦର ମାନେ ନ୍ୟୁ, ନୂଆ ନୂଆ ଯୋଉ ରିଭର ଆଣିକି ଡିପୋଜିଟ କରୁଛି। ପୁରୁଣାଟାକୁ ଆମେ କ'ଣ କହିବା? ଭାଙ୍ଗର ବୋଲି କହିବା, ହେଲା।
ତ ଏଇଟା ଆମକୁ କ'ଣ ଟିକେ କମ୍, ବହୁତ କମ୍ ମାତ୍ରାରେ, ଓନ୍ଲି 4.3% ଏରିଆରେ ଆମକୁ ଏଇଟା ଦେଖିବାକୁ ମିଳୁଛି। ଏଇଟା ବହୁତ ଫର୍ଟାଇଲ୍। ଆଉ ମୁଖ୍ୟତଃ ଯୋଉଠି ଯୋଉଠି ରିଭର ଗୁଡାକର ଡେଲ୍ଟା ଅଛି, ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଏମାନେ ଯୋଉ ଡେଲ୍ଟା, ହେକ୍ସା ଡେଲ୍ଟାଇକ୍ ଯୋଉ ରିଜନ ଆମେ ପଢୁଥିଲେ, ସେଇ ରିଜନରେ ଆମକୁ ଏଇଟା ଦେଖିବାକୁ ମିଳିବ। କୋଉଠି କୋଉଠି ଅଛି? ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଜପତି, ଗଞ୍ଜାମ। ତେଣୁକରି ଚାଷଟା ଭଲ ହଉଛି ସେ ଜାଗାରେ। ଠିକ ଅଛି, ଆଗକୁ ବଢିବା। ତାପରେ ପିଲାମାନେ କ'ଣ? ତାପରେ ଦେଖ, ଆଚ୍ଛା, ଗୋଟେ ଜିନିଷ ଏଠି ମନେ ରଖିବ, ଏଇଠି ନାଇଟ୍ରୋଜେନ, ଫସଫରସ୍ କିଛି କିଛି ଏରିଆରେ ଡେଫିସିଟ୍ ଥାଏ, କିଛି କିଛି ଏରିଆ, ସବୁ ଏରିଆରେ ନୁହଁ, ହେଲା। ତାପରେ coastal saline soil। Saline soil ମୁଁ ତୁମକୁ ବତେଇ ସାରିଛି, ଯୋଉଠି ହାଇ ସଲ୍ଟ କଣ୍ଟେଣ୍ଟ ରହିବ, ହଁ କି ନା? ହାଇ ସଲ୍ଟ କଣ୍ଟେଣ୍ଟ ରହିବା ଫଳରେ ପିଲାମାନେ କ'ଣ ଗୋଟେ ଜିନିଷ ହୁଏ, ସମସ୍ତେ ମନେ ରଖିବ, ଯୋଉ ବି ସଏଲରେ ହାଇ ସଲ୍ଟ କଣ୍ଟେଣ୍ଟ ରୁହେ, ଏଇଠି କ'ଣ ହୁଏ? ଗୋଟେ କଣ୍ଡିସନ ହୁଏ ଯୋଉଟାକୁ ଆମେ ଫିଜିଓଲୋଜିକାଲ ଡ୍ରଟ୍ ବୋଲି କହୁ। ଫିଜିଓଲୋଜିକାଲ ଡ୍ରଟ୍ ବୋଲି ଆମେ କହିଥାଉ। ଫିଜିଓଲୋଜିକାଲ ଡ୍ରଟ୍। ଫିଜିଓଲୋଜିକାଲ ଡ୍ରଟ୍ର ମାନେ କ'ଣ? ମାନେ କ'ଣ ହଉଛି? ମନେକର ଏଠି ଗଛଟା ଅଛି, ଗଛର ଚେରଟା ଅଛି, ହେଲା। ଯଦି ପିଲାମାନେ ଏଇ ସଏଲଟା ଯୋଉଟା ଅଛି, ଏଇଟା ସାଲାଇନ୍ ସଏଲ ହେଲା, ତେବେ କ'ଣ ହବ? ଏ ଗଛ ଚାରି ପାଖରେ ପାଣିର ଆଭେଲେବିଲିଟି ଥିବା ସତ୍ତ୍ୱେ, ୱାଟରର ଆଭେଲେବିଲିଟି ଥିବା ସତ୍ତ୍ୱେ ଏ ଗଛଟାକୁ ଲାଗିବ ମୋ ପାଖରେ ପାଣି ନାହିଁ। କାରଣ ଯେତେବେଳେ ମାଟିଟା ଲୁଣିଆ ହେଇଯାଏ, ଗଛ ଯୋଉ ପାଣିଟା ମାଟିରୁ ଉଠେଇ ପାରିବାର, ଯୋଉ ସକ୍ କରିବାର ଯୋଉ ଆବିଲିଟିଟା ତାର ଅଛି, ମାଟିରୁ ଯୋଉ ପାଣିଟା ଶୋଷିବାର ଆବିଲିଟିଟା ଅଛି, ସେ ଆବିଲିଟିଟାକୁ ହରେଇ ବସେ ଏବଂ ଗଛଟାକୁ କ'ଣ ଲାଗିବ? ଗଛଟାକୁ ଲାଗେ କି ମୋ ଚାରି ପାଖରେ ପାଣି ନାହିଁ, କିନ୍ତୁ ଆକ୍ଚୁଆଲିରେ ପାଣି ଅଛି। ତୁମେ ଦେଖିଥିବ, ତୁମେ ଯେତେବେଳେ ସାଲାଡ ବନାଅ, ସାଲାଡରେ ତୁମେ ଲୁଣ ମିଶେଇ ଦିଅ, ଆପେ ଆପେ ସେ କାକୁଡ଼ି ଯାହା ବି ଅଛି, ସେମାନେ ପାଣି ଛାଡ଼ିବା ଷ୍ଟାର୍ଟ କରିଦିଅନ୍ତି। କି ଖରାଦିନେ ତରଭୁଜ ଖାଉଥିବ, ଟିକେ ଲୁଣ ପକେଇଦେଲେ ତରଭୁଜରୁ ପାଣିଟା ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହେଇଯାଏ, ହଁ କି ନା? ତ ଯେତେବେଳେ ବି ଲୁଣର ଆଭେଲେବିଲିଟି ରୁହେ ପିଲାମାନେ, ଗଛ ଗୁଡାକ କିମ୍ବା ଆମର ଜୀବ ଗୁଡାକ ଯୋଉ ଆମେ ଅଛେ, କିମ୍ବା ଚିକେନ ବନଉଥିବ ଯଦି ତୁମେ କେବେ, ଲୁଣଟା ମିଶେଇଲା ପରେ କି ମାଛ ବନେଇଲା ପରେ କ'ଣ ହୁଏ? ୱାଟରଟା ସେଇଠୁ ବାହାରିଯାଏ ବାହାର, ୟେସ୍ ନୋ? ତ ସେଇ କେସ୍ରେ କ'ଣ ହୁଏ? ସେଇ କେସ୍ରେ ତୁମେ ଦେଖିବ କି ଏମାନେ ପାଣି, ଗଛମାନଙ୍କ କେସ୍ରେ ଏଇଟା ହୁଏ, ଏମାନେ ପାଣିଟାକୁ ଉଠେଇ ପାରନ୍ତି ନାହିଁ, ତା ନିଜର ଆବିଲିଟିଟା ହରେଇ ଦିଅନ୍ତି। ତ ଫିଜିଓଲୋଜିକାଲ ଡ୍ରଟ୍, ଆକ୍ଚୁଆଲିରେ ପାଣି ଆଭେଲେବଲ ଅଛି, ବଟ୍ ତାଙ୍କ ବଡିକୁ ଲାଗୁଛି କି ପାଣିର ଆଭେଲେବିଲିଟି ନାହିଁ। ତେଣୁକରି ୟାକୁ କ'ଣ ଫିଜିଓଲୋଜିକାଲ ଡ୍ରଟ୍ ବୋଲି ମଧ୍ୟ କୁହାଯାଉଛି, ହେଲା। ଏ ଏରିଆରେ ଆମକୁ କୋଉ ପ୍ରକାର ଫରେଷ୍ଟ ଦେଖାଯିବ ପିଲାମାନେ? ସାଲାଇନ୍ ସଏଲରେ ଆମେ ସମସ୍ତେ ପଢିଛେ, ଆମକୁ ମ୍ୟାନଗ୍ରୋଭ କାଟାଗୋରୀର ଫରେଷ୍ଟ ଗୁଡାକ ସବୁ ଦେଖାଯିବ, ୟେସ୍ ନୋ? ହେଲା। ଆଚ୍ଛା, ତାପରେ ପିଲାମାନେ କ'ଣ ହଉଛି? ତାପରେ ପିଲାମାନେ ଆଗକୁ ବଢିବା। ତାପରେ ଦେଖ ପିଲାମାନେ, ଓକେ, କୁଆଡ଼େ ଗଲା? ହଉ, ଏଠି ଆମକୁ କ'ଣ ଦେଖାଯିବ ଏଇ ସଏଲରେ ପିଲାମାନେ? ରିଚ୍, ଏଇ ଯୋଉ ଆମର ଏଇଟା କୋଷ୍ଟାଲ ସାଲାଇନ୍ ଆଲୁଭିଆଲ ସଏଲ ଅଛି, ଏଠି ଆମକୁ କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ବହୁତ ମାତ୍ରାରେ ଆମକୁ ଦେଖିବାକୁ ମିଳିବ। ଓକେ, ତାପରେ ପିଲାମାନେ next brown forest soil, last category of soil ଯୋଉଟା ଆମେ କହୁଛେ, ଏଇଟା ହଉଛି brown forest soil। Forest soil ମାନେ କ'ଣ? ଏ ସଏଲ କିଛି ଗୋଟେ ସେମ୍ କାଟାଗୋରୀ ନାହିଁ ପିଲାମାନେ। ଏଇ ସଏଲ ଗୋଟେ କ୍ୟାରେକ୍ଟର ଥିବ, ଯେମିତି ରେଡ୍ ସଏଲ ଆମେ ଦେଖିଲେ କି ସାଲାଇନ୍ ସଏଲ ଆମେ ଦେଖିଲେ କି ଆମେ ଯେମିତି ଆମର ଆଲୁଭିଆଲ ସଏଲ ଦେଖିଲେ, ଗୋଟେ କ୍ୟାରେକ୍ଟର ଆମେ ଦେଖୁଥିଲେ, ସେମିତି ଗୋଟେ କ୍ୟାରେକ୍ଟର ଦେଖିବାକୁ ମିଳିବ। କାହିଁକି? କାରଣ ପିଲାମାନେ, ଜଙ୍ଗଲରେ ଯୋଉ ଜୀବ ଗୁଡାକ ଅଛନ୍ତି, ଖାସ କରି ଗଛ ଗୁଡାକ, କୋଉ ଗଛର କ'ଣ ଆଡିସନ ହଉଛି? କାରଣ ଜଙ୍ଗଲ ମାଟିଟା ତ, ଜଙ୍ଗଲ ମାଟିରେ ଗଛ ଲତା ପଚି ସଢିକି ମିଶିବେ। ତ ଯଦି ମନେକର ଗୋଟେ ମାଟି, ଗୋଟେ ଜଙ୍ଗଲ ଅଛି ଯୋଉଥିରେ କି ଖାଲି ଶାଳ ଗଛ ଅଛି, ଆଉ ଶାଳ ଗଛଟା ଯେତେବେଳେ ତାର ପତ୍ର ଝଡା ଫତ୍ର ଝଡା ଦଉଛି, ସେ ଜଙ୍ଗଲରୁ ଯେତେବେଳେ ସବୁ ଜୀବାଶ୍ମ ଗୁଡାକ ମିଶୁଛି, ସେ ଏସିଡ ପ୍ରଡ୍ୟୁସ କରୁଛି। ତ ସେଇ ଜଙ୍ଗଲର ମାଟିଟା ଆମକୁ ଏସିଡିକ ଲାଗିବ, କଲରଟା ହୁଏତ ଟିକେ ବ୍ରାଉନିଶ ହେଇଯିବ। କିନ୍ତୁ ଆଉ ଗୋଟେ ଜାଗା ଅଛି ଯୋଉଠି ପିଲାମାନେ ମନେକର ମୁଁ କହିବି ଶାଗୁଆନ ଗଛ ଗୁଡାକ ଅଛନ୍ତି, ଆଉ ଶାଗୁଆନ ଗଛର ପତ୍ରଟା ଯେତେବେଳେ ମାଟିରେ ମିଶୁଛି, ଡିକମ୍ପୋଜ ହଉଛି, ସେତେବେଳେ କ'ଣ ହଉଛି? ସିଏ ବେସିକ ଜିନିଷ ଗୁଡାକ ପ୍ରଡ୍ୟୁସ କରୁଛି, ବେସ୍ ଗୁଡାକ। ତ ସେଥିକାର ମାଟିଟା କ'ଣ ହବ? ବହୁତ କଳା ଦେଖାଯିବ କିମ୍ବା ଟିକେ ବ୍ଲୁଇସ୍ ଗ୍ରୀନିସ୍ ବ୍ଲାକ୍ ଟାଇପର ଗୋଟେ କଲର ଆସିବ ଏବଂ ସେ ମାଟିଟା ମୋତେ ଏସିଡିକ୍ ଲାଗିବ। ତ ଯୋଉ ଫରେଷ୍ଟ ସଏଲ ଅଛି ପିଲାମାନେ, ଏଇଠି ଡିପେଣ୍ଡସ୍ କି ସିଏ କୋଉ ଫରେଷ୍ଟରେ ଦେଖାଯାଉଛି। ଯୋଉ ଫରେଷ୍ଟରେ ଦେଖାଯିବ, ସେଠିକାର ଜିନିଷ ଗୁଡାକ ମିଶିକି ତାକୁ ଏସିଡ କରେଇ ପାରନ୍ତି, ବେସିକ କରେଇ ପାରନ୍ତି। ମାଟିଆ ଦେଖାଯାଇପାରେ, କଳା ଦେଖାଯାଇପାରେ, ଗ୍ରୀନ ମାଟିଟା ଗ୍ରୀନିସ୍ ବ୍ଲାକ୍ ବି ଦେଖାଯାଇପାରେ, ବୁଝିହଉଛି? ତ ଏଇ କ୍ୟାରେକ୍ଟର ଗୁଡାକ ଭ୍ୟାରି କରିବ। ତ ତୁମେ ସିମ୍ପଲି ମନେ ରଖିବ, ଫରେଷ୍ଟରେ ଯୋଉ ସଏଲଟା ଦେଖାଯାଏ ତାକୁ ଆମେ ଫରେଷ୍ଟ ସଏଲ କୁହନ୍ତି। କାରଣ ଫରେଷ୍ଟରୁ ପ୍ରତିଦିନ ପତ୍ର ଝଡା ହଉଛି, ପ୍ରତିଦିନ କିଛି ନା କିଛି ସେଠି ମିଶୁଛି, ହଁ କି ନା? ତ ତେଣୁକରି ଏଇ ଜିନିଷଟା ଆମକୁ ବୁଝିବାକୁ ପଡିବ। ତ ତେଣୁକରି ଏଇଟା ପିଲାମାନେ ମଡରେଟ୍ ଆମକୁ ଫାଉଣ୍ଡ ଇନ୍ ହିଲି ଆଉ ଫରେଷ୍ଟେଡ ରିଜନରେ। ଏଇଟା ଫର୍ଟାଇଲ ହେଇ ବି ପାରେ, ନ ବି ହେଇପାରେ, ଇଟ୍ ଡିପେଣ୍ଡସ୍। ଠିକ ଅଛି, ବୁଝିପାରିଲ?
କୋଉ କୋଉ ଡିଷ୍ଟ୍ରିକ୍ଟରେ? କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ନୟାଗଡ଼, ଯୋଉ ମୟୂରଭଞ୍ଜ, କେନ୍ଦୁଝର, ଯୋଉ ଜାଗାରେ ଫରେଷ୍ଟ ଦେଖାଯାଉଛି, ସେଇ ଜାଗାରେ ଆମକୁ ଦେଖିବାକୁ ମିଳିବ। ବୁଝିପାରୁଛ କି ନାଇଁ କଥାଟା? ବୁଝିପାରୁଛ କି ନାଇଁ କଥାଟା? ଠିକ ଅଛି। ତ ପିଲାମାନେ, ମୁଁ ଭାବୁଛି ଆଜି ପାଇଁ ଏତିକି ରଖିବା। କାଲି ଆମେ ଲାଷ୍ଟ କ୍ଲାସ୍ କରିବା ଜୋଗ୍ରାଫିର, ହେଲା? ଆଉ ବେଶୀ ନାହିଁ। ମାଇନ୍ସ ମିନେରାଲ ଅଛି, ଏଠି ତ କିଛି ବୁଝେଇବାର ନାହିଁ ତୁମମାନଙ୍କୁ। ଏଠି ଖାଲି ତୁମକୁ ମାନେ କ'ଣ କରିବାର ଅଛି, ପଢିକି ପଳେଇବାର ଅଛି ଟାଇପ୍ର ଏଇଟା ହବ। କାରଣ ତୁମକୁ ଆଉ ଏଠି ବୁଝିବାର କିଛି ନାହିଁ କୋଉଟା କୋଉଠି ମିଳୁଛି। ମୁଁ ଖାଲି ତୁମକୁ କିଛି କିଛି ଜିନିଷ ବୁଝେଇବି। ଟାଇପ୍ସ ଅଫ୍ ଆଇରନ୍ ଯେମିତି ଅଛି, ପିଗ୍ ଆଇରନ୍ କ'ଣ, ଓକେ, ପାଇରାଇଟ୍ କ'ଣ, ଓକେ, ଆଇରନ୍ର ଯୋଉ ସ୍ମେଲ୍ଟିଂଟା କ'ଣ ହେଲା, ଟାଇପ୍ସ ଅଫ୍ ଆଇରନ୍ ତୁମକୁ ପଢେଇବି, ଷ୍ଟିଲ୍ କ'ଣ, ଓକେ, ଏସବୁ ଜିନିଷ ଗୁଡ଼ାକୁ ଆମେ ପଢିବା ଏଇଠି। ତ କିଛି କିଛି ଜିନିଷ ଆମେ ପଢିବା, ବାକି ତ ସବୁ ଜିନିଷ ତୁମମାନେ ଅଲରେଡି ଜାଣିଛ। ଲିଷ୍ଟ ଏଇଠି ଅଛି, ତୁମମାନେ ଆରାମରେ ପଢିପାରିବ ଇଣ୍ଡଷ୍ଟ୍ରି ଗୁଡ଼ାକୁ, ହେଲା? ତ କାଲି ମୁଁ ଏଇଟା ପଢେଇ ଦେଲେ ଆମର ଜୋଗ୍ରାଫିର କ୍ଲାସ୍ କାଲି ଆମର ସରିଯିବ। ଠିକ ଅଛି? ହଁ, ସମସ୍ତେ କହୁଛ ଆଜି ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ନେକ୍ସଟ କ୍ଲାସରେ ଆମେ ହଉଛି ଆମେ ଆକୁ ପଢିବା। କାଲି ଲାଷ୍ଟ କ୍ଲାସ୍ କରିଦେବା, ସରେଇଦେବା କାଲି ଜୋଗ୍ରାଫିକୁ। ଆଉ ତାପରେ କାଲି ବୁଧବାର ହବ। ଗୁରୁବାର ଦିନ ପିଲାମାନେ ଆର୍ଟ ଆଣ୍ଡ କଲଚରର ଅଳ୍ପ ଜିନିଷ ବଞ୍ଚି ଯାଇଛି, ତୁମେମାନେ ଅଲରେଡି ଦେଖି ସାରିଛ। ଆର୍ଟ ଆଣ୍ଡ କଲଚର ଫେଷ୍ଟିଭାଲ ଗୋଟେ ପାର୍ଟ ବଞ୍ଚି ଯାଇଛି ଏବଂ ଆଉ କ'ଣଟା ବଞ୍ଚିଛି? ଜିଆଇ ଟ୍ୟାଗ ତ ପଢେଇବାର ନାହିଁ, କାରଣ ସେଠି ଲିଷ୍ଟ ତୁମକୁ ମୁଁ ଦେଇଦେଇଛି ଜିଆଇ ଟ୍ୟାଗର, ସେଟା ପଢେଇକି ଲାଭ ନାହିଁ। ଆଉ କ'ଣ ବଞ୍ଚିଛି? ଫେଷ୍ଟିଭାଲଟା ଖାଲି ପିଲାମାନେ ତୁମର ବଞ୍ଚେଇଛି। ତ ତାକୁ ଗୁରୁବାର କରିଦେଲେ ଆମର ସିଲାବସ୍ କମ୍ପ୍ଲିଟ୍ ହେଇଗଲା। ନୋଟ୍ସ ଗୁଡ଼ାକ କିଛିଟା କିଛିଟାର ମୁଁ ଅପଲୋଡ କରିପାରି ନାହିଁ, ମୁଁ ସେଇଟା ତିଆରି କରୁଛି। ଗୁରୁବାର ସୁଦ୍ଧା ସବୁ ଅପଲୋଡ ହେଇଯିବ, ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଯିବ ଗୁରୁବାର ସୁଦ୍ଧା। ଏଇଟା ମୁଁ ଜରୁର ଚେଷ୍ଟା କରିବି। ଯଦି 5 ଘଣ୍ଟା ବି କ୍ଲାସ୍ ନେବାକୁ ପଡ଼ିବ, ମୁଁ ନେବି, ମୁଁ ଏଇଟା କମ୍ପ୍ଲିଟ୍ କରିଦେବି। ଠିକ୍ ଅଛି? ଓକେ। ତ ପିଲାମାନେ, ଆଜି ପାଇଁ ଏତିକି ଆମେ ରଖିବା, ହେଲା? ଠିକ ଅଛି? ଓକେ। ସାର୍, ଡେଫିନେସନ ଗୁଡ଼ା ମନେ ରହୁନି। ଆରେ, ତୁମକୁ ମନେ ରଖିବାକୁ ପଡ଼ିବ। ପ୍ରାକ୍ଟିସ କର, ଲେଖି ଲେଖି ପଢ଼। ଲେଖି ଲେଖି ପଢ଼ିଲେ ଆପେ ଆପେ ମନେ ରହିବ ଜିନିଷଟା। ମନେ ରହୁନିର କିଛି ଉପାୟ ନାହିଁ ପିଲାମାନେ, ତୁମକୁ ମନେ ରଖିବାକୁ ପଡ଼ିବ। କିଛି ଜିନିଷ ବୁଝିବ, କିଛି ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ପାଠଟା ଏମିତି ହିଁ, ପାଠରେ ସବୁ ଜିନିଷ କେବେ ବି ମନେ ରଖିବାର ନଥାଏ, ସବୁ ଜିନିଷ କେବେ ବି ବୁଝିବାର ନଥାଏ, ମିକ୍ସ ମିକ୍ସ ଥାଏ। କିଛି ମନେ ରଖିବ, କିଛି ପଢ଼ିବ। ତୁମେ ଚିନ୍ତା କରନି, ଏଟା ପଢ଼, ପଢ଼, ବାରମ୍ବାର ବସିକି ବାଧ୍ୟ କର ନିଜକୁ ପଢ଼ିବା ପାଇଁ, ତେବେ ଯାଇକି ହବ ଜିନିଷଟା, ହେଲା? ସିଫ୍ଟିଂ କଲ୍ଟିଭେସନର ଲିଷ୍ଟ, ଓକେ, ଠିକ ଅଛି। ସିଫ୍ଟିଂ କଲ୍ଟିଭେସନ ମୁଁ ଗୋଟେ ସେପାରେଟ ଲିଷ୍ଟ କରିକି ତୁମମାନଙ୍କୁ ପଠେଇଦେବି, ହେଲା? ଠିକ ଅଛି, ହଉ, ଠିକ ଅଛି ପିଲେ, ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସରେ ଆମେ ଆକୁ ପଢ଼ିବା। ଲାଷ୍ଟ କ୍ଲାସ୍ ଆମର କରିବା କାହାର? ଲାଷ୍ଟ କ୍ଲାସ୍ ଆମେ କରିବା ଜୋଗ୍ରାଫିର କାଲି, ଆଉ ତାପରେ art and culture last class କରିଦେଲେ ଆମର କୋର୍ସ ଯୋଉଟା ଅଛି ସେଇଟା କମ୍ପ୍ଲିଟ୍ ହେଇଯିବ। ଠିକ ଅଛି, ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅ। ଜୟ ହିନ୍ଦ, ଜୟ ଭାରତ।